ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମାତୃଭୂମି ଏବଂ ମାତୃଭାଷାକୁ ସମ୍ମାନ ଜଣାଇ ମଧୁମୟ ବିଶ୍ୱରେ ମଧୁମୟ ଭବ୍ୟ ପରିସରକୁ ମୁଁ ସମସ୍ତଙ୍କୁ ଶୁଭ ଅପରାହ୍ନ ଜ୍ଞାପନ କରୁଛି। ଆନ୍ତର ଡିଏଭି ଅନୁଷ୍ଠାନ ଆନୁକୂଲ୍ୟରେ ଆୟୋଜିତ ସ୍ପନ୍ଦନ 2020 ମସିହାର ଏ ଭବ୍ୟ ସାଂସ୍କୃତିକ ଏବଂ ସାରସ୍ୱତ ସମାରୋହକୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର କାର୍ଯ୍ୟକ୍ରମର ଆରମ୍ଭରେ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି ଡିଏଭି ଅନୁଷ୍ଠାନର ଓଡ଼ିଶା ଜୋନ୍ ଟୁର କ୍ଷେତ୍ରୀୟ ଅଧିକାରୀ ସମ୍ମାନନୀୟ ଶ୍ରୀଯୁକ୍ତ ଲୋକନାଥ ପ୍ରଧାନ ମହୋଦୟ। ଆଜିକାର ଏହି ବକ୍ତବ୍ୟ ପ୍ରତିଯୋଗିତାରେ ମୁଖ୍ୟ ଆକର୍ଷଣ ରୂପରେ ଆମ ଗହଣରେ ଉପସ୍ଥିତ ଥିବା ବିଚାରକ ବୃନ୍ଦ, ଆଜିର ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ନିରୀକ୍ଷଣ କରିବାର ଗୁରୁଦାୟିତ୍ୱ ନେଇଥିବା ଅବଜର୍ଭର ଅଧ୍ୟକ୍ଷା ସବିତା ପୂଜାରୀ ମହୋଦୟା ଏବଂ ପିକେ ହୋତା ମହୋଦୟ, ବିଭିନ୍ନ ବିଦ୍ୟାଳୟର ଆମ ଡିଏଭି ବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷା ମହୋଦୟ ମହୋଦୟା, ମୋର ଶ୍ରଦ୍ଧେୟ ବାଗ୍ମୀ ବିଚକ୍ଷଣ ପ୍ରତିଯୋଗୀ ଛାତ୍ରଛାତ୍ରୀ, ସଂଯୋଜକ ଶିକ୍ଷକ ବନ୍ଧୁବର୍ଗ ତଥା ବିଦଗ୍ଧ ଶ୍ରୋତାବନ୍ଧୁ, ଭର୍ଚୁଆଲି ଜଡ଼ିତ ଥିବା ଏହି ପ୍ଲାଟଫର୍ମରେ ସମସ୍ତଙ୍କୁ ମୁଁ DAV public school MCL Ananta Bihar ତରଫରୁ ମୋର ସ୍ୱାଗତ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ପୂଜ୍ୟ ପୂଜାର ପରମ୍ପରାକୁ ଆଖି ଆଗରେ ରଖି ଏବେ ଆମ ଗହଣରେ ଉପସ୍ଥିତ ଥିବା ଅତିଥି ତଥା ଆଜିର ମୁଖ୍ୟ ବିଚାରକ ମଣ୍ଡଳୀରେ ସାମିଲ ଥିବା ଆମର ବିଚାରକ ମହୋଦୟମାନଙ୍କୁ ଆମେ ସ୍ୱାଗତ କରିବୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ତାଳଚେର ମହାବିଦ୍ୟାଳୟର ସ୍ୱୟଂଶାସିତ ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ସାମଲ ମହୋଦୟ। ମୁଁ ତାଙ୍କୁ ଅନୁଷ୍ଠାନ ତରଫରୁ ସ୍ୱାଗତ କରୁଛି, ସେ ତାଙ୍କର ଆସନ ଗ୍ରହଣ କରିବେ। ଶ୍ରୀଯୁକ୍ତ ସାମଲ ମହୋଦୟ। ଶ୍ରୀଯୁକ୍ତ ସାମଲ ମହୋଦୟ ଏକାଧାରରେ ଜଣେ ବକ୍ତା, ସୁବକ୍ତା, ଓଡ଼ିଆ ଚଳଚ୍ଚିତ୍ରର ସଂଳାପକାର, ବିଭିନ୍ନ ସାହିତ୍ୟ ସଂସଦରେ ତାଙ୍କର ସକ୍ରିୟ ସମ୍ପୃକ୍ତି ରହିଛି ଏବଂ ବିଶେଷ କରି ବିଶ୍ୱବିଦ୍ୟାଳୟର ଏକକ ସିଲାବସ୍ ଅନ୍ତର୍ଭୁକ୍ତ ଦକ୍ଷତା ବର୍ଦ୍ଧକ ବାଧ୍ୟତାମୂଳକ ପାଠ୍ୟକ୍ରମରେ ଯୋଗାଯୋଗମୂଳକ ମାତୃଭାଷା ଓଡ଼ିଆ ନିମିତ୍ତ ରେଫରେନ୍ସ ବୁକ୍ ଭାବରେ ସିଲାବସ୍ କମିଟି ଦ୍ୱାରା ଯାହା ଅନୁମୋଦିତ। ତେବେ ଆମ ଗଣରେ ଆଜି ବିଚାରକ ମଣ୍ଡଳୀରେ ସେ ସହୃଦୟ ଉପସ୍ଥିତ ଥିବାରୁ ଅନୁଷ୍ଠାନ ତରଫରୁ ମୁଁ ସାର୍ଙ୍କୁ ମୋର କୃତଜ୍ଞତା ଏବଂ ସ୍ୱାଗତ ଜଣାଉଛି। ଧନ୍ୟବାଦ ସାର୍।
ଦ୍ୱିତୀୟତଃ, ବୃତ୍ତିରେ ଶିକ୍ଷକତା, ପ୍ରବୃତ୍ତିରେ ରହିଛି ମାତୃଭାଷା ଓଡ଼ିଆର ମାଦକତା। ସୃଷ୍ଟିରେ ମଣିଷଟିଏ ସିନା, ଦୃଷ୍ଟିରେ ନିଶ୍ଚୟ ବିଶାଳ ହୃଦୟଟିଏ ସାର୍। ସେ ଆଉ କେହି ନୁହନ୍ତି, ସୁରେଶ ଚନ୍ଦ୍ର ମିଶ୍ର ସାର୍, ବରିଷ୍ଠ ଅଧ୍ୟାପକ, ଆଞ୍ଚଳିକ ମହାବିଦ୍ୟାଳୟ, ବେଲଟିକ୍ରି, ଢେଙ୍କାନାଳ। କୃତଜ୍ଞତା ସହିତ ସାର୍ ଆସନ ଗ୍ରହଣ କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ମଞ୍ଚାସୀନ ଅତିଥି ହିସାବରେ ସାର୍ଙ୍କୁ ଆନୁଷ୍ଠାନିକ ଅଭିନନ୍ଦନ ଏବଂ ଜଣେ ସୁସାହିତ୍ୟିକ, ଯାହାଙ୍କର କବିତା ଧାରା ବହନ କରେ ତୃତୀୟ ପାଦର ପୃଥିବୀ, ନୂଆ ମଧୁଶାଳା ଏବଂ ବିମୁଗ୍ଧ ନିର୍ବାଣ ଆଦି ଅମୂଲ୍ୟ ଗ୍ରନ୍ଥମାନ, ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ସମ୍ପାଦନା ଦୃଷ୍ଟିଗୋଚର ହୁଏ। ଖାସ କରି 1986 ମସିହାରୁ ଆକାଶବାଣୀର ଜଣେ ବଳିଷ୍ଠ ଉଦ୍ଘୋଷକ ସାର୍ ଏବଂ ସଫଳ ସାହିତ୍ୟ ଚିନ୍ତାନାୟକ, ନିଶ୍ଚିତ ପ୍ରଚଣ୍ଡ ପ୍ରତିଭା, ଆଧୁନିକ ଓଡ଼ିଆ ସାହିତ୍ୟର ଧୂଳିରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଧନ୍ୟବାଦ ସାର୍।
ଏବଂ ଆମର ଅନ୍ୟତମ ବିଚାରକ ମହୋଦୟ ଉପସ୍ଥିତ ଅଛନ୍ତି, ସଚିଦାନନ୍ଦ ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପିକା ଡକ୍ଟର ପୁଷ୍ପଲତା ରଥ ମହୋଦୟା। ମୁଁ ଅନୁଷ୍ଠାନ ତରଫରୁ ସ୍ୱାଗତ ଜଣାଉଛି, ସେ ତାଙ୍କର ଆସନ ଗ୍ରହଣ କରିବେ। ଶ୍ରୀମତୀ ରଥ ବିଭିନ୍ନ ପତ୍ର ପତ୍ରିକା ସୃଜନାତ୍ମକ ରଚନା ତାଙ୍କର ବେଶ ପାରଦର୍ଶିତା ରହିଛି। ବିଭିନ୍ନ ସାହିତ୍ୟ, ସାଂସ୍କୃତିକ, ନାଟ୍ୟ ସଂସଦ ସହିତ ବିଶେଷ ଭାବରେ ସେ ଜଡ଼ିତ। ତାଙ୍କ ଦ୍ୱାରା ଦୁଇଟି ତିନୋଟି ପୁସ୍ତକ ହେଉଛି, ଗୋଟେ ସବୁଠାରୁ ପ୍ରମୁଖ ପୁସ୍ତକ ହେଉଛି ଅପଥଗାମୀର ଚିହ୍ନା ପଥ, ଏକ ସାରସ୍ୱତ ସମାରୋହକୁ ଆହୁରି ରୁଦ୍ଧିମନ୍ତ କରିଛି। ତେବେ ବିଶେଷ କରି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ସେ ଡିଡି ଓଡ଼ିଆ ସାହିତ୍ୟ ସୁରଭି କାର୍ଯ୍ୟକ୍ରମରେ ଆଲୋଚକ ଭାବରେ ସମ୍ପୃକ୍ତ। ଏହା ସହିତ ସେ 2020 ମସିହାରୁ ଅଦ୍ୟାବଧି ଓଡ଼ିଶା ସାହିତ୍ୟ ଏକାଡେମୀର ଜଣେ ସଦସ୍ୟ ଭାବରେ କର୍ମରତ। ଏଭଳି ବିଚାରକ ମଣ୍ଡଳୀ ଆମ ଗହଣରେ ଉପସ୍ଥିତ ହେବାରୁ ମୁଁ ସମସ୍ତଙ୍କୁ ପୁଣି ଥରେ ଅନୁଷ୍ଠାନ ତରଫରୁ ସ୍ୱାଗତ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ବର୍ତ୍ତମାନ ମୁଁ ଆମ ବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ଶ୍ରୀଯୁକ୍ତ ପ୍ରଭାକର ମହାନ୍ତି ମହୋଦୟ ଅନୁରୋଧ କରୁଛି, ସେ ପୁଷ୍ପଗୁଚ୍ଛ ପ୍ରଦାନ ଦ୍ୱାରା ସମ୍ବର୍ଦ୍ଧିତ କରିବେ।
ଦ୍ୱିତୀୟରେ ମୁଁ ଦେବାଶିଷ ସାର୍ଙ୍କୁ ଅନୁରୋଧ କରିବି, ସେ ସୁରେଶ ସାର୍ଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବେ। ପୂଜ୍ୟ ପରମ୍ପରାର ଇଏ ବେଳ ନିଶ୍ଚିତ ଭାବରେ ଏକ ମହାର୍ଘ୍ୟର ଉଦ୍ବେଳନ। ତାପରେ ଅଞ୍ଜନ ସାର୍ଙ୍କୁ ମୁଁ ଅନୁରୋଧ କରିବି, ବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ, ପୁଷ୍ପଗୁଚ୍ଛ ପ୍ରଦାନ କରାଯାଉଛି।
ବର୍ତ୍ତମାନ ପ୍ରଥମ ପ୍ରତିଯୋଗୀ token number 1, are you ready? Team ଶେଷ ବଳ 4 ମିନିଟ୍ ପରେ ତମର ଅବଧି 4 ମିନିଟ୍ ପରେ ତମର ସମାପ୍ତ କରିବ। ଧନ୍ୟବାଦ।
ଜନ ସମୁଦ୍ରରେ ତୃତୀୟ ନେତ୍ର ମୁଁ, ବାର୍ତ୍ତାରେ ଚତୁର୍ଥ ସ୍ତମ୍ଭ, ଗଣତନ୍ତ୍ରର ସଫଳ ମନ୍ତ୍ର ମୁଁ, ସଂସ୍କୃତିର ପ୍ରତିବିମ୍ବ ମୁଁ ଯେ ସଂସ୍କୃତିର ପ୍ରତିବିମ୍ବ। ସମାନାସ୍ପଦ ସୁଧୀ ବିଚାରକ ମଣ୍ଡଳୀ, ସାହିତ୍ୟ ଅନୁରାଗୀ କଳ୍ପ କଦମ୍ବ ଶ୍ରୋତାବର୍ଗ ତଥା ଜ୍ଞାନ ପିପାସୁ ମୋର ଜ୍ୟେଷ୍ଠ କନିଷ୍ଠ ପ୍ରତିଯୋଗୀ ଭାଇ ଭଉଣୀମାନେ, ବହୁ ଆକାଂକ୍ଷିତ ଆଜିର ଏ ଭାବଭରା ସ୍ପନ୍ଦନର ପାବନ ମୁହୂର୍ତ୍ତକୁ ହାର୍ଦ୍ଦିକ ଅଭିନନ୍ଦନ ଓ ଅତୁଲ୍ୟ ଶୁଭେଚ୍ଛା। ପ୍ରତିଯୋଗିତାର ପ୍ରସଙ୍ଗ ସାମାଜିକ ଗଣମାଧ୍ୟମ ଓ ଛାତ୍ର ସମାଜ ଯତ୍କିଞ୍ଚିତ ଉପସ୍ଥାପନ କରିବାର ସୁଯୋଗ ଲାଭ କରିଥିବାରୁ ଅଧୁନା ନିଜକୁ ଧନ୍ୟ ମନେ କରୁଛି। ଏକ ଗଣତାନ୍ତ୍ରିକ ରାଷ୍ଟ୍ରର ସଫଳ ମନ୍ତ୍ର ଅଭିମନ୍ତ୍ରିତ ହୋଇଥାଏ ନିଚ୍ଛକ ସତ୍ୟର ଉଚ୍ଚ ଗୁଞ୍ଜନରେ, ରୂପାୟିତ ଓ ପ୍ରତିଫଳିତ ହୋଇଥାଏ ସମାଜର ତୃତୀୟ ନେତ୍ର ସାମାଜିକ ଗଣମାଧ୍ୟମରେ, ପୁଣି ଫଳବତୀ ହୋଇଥାଏ ବହୁ ଜନମତର ଶେଷ ସିଦ୍ଧାନ୍ତରେ। ବ୍ୟକ୍ତିଗତ ସୀମା ସରହଦକୁ ଡେଇଁ ବୃହତ୍ତର ସୀମାକୁ ସ୍ପର୍ଶ କରେ ଏକ ମାର୍ଜିତ ଢଙ୍ଗରେ ପୁଣି ଚତୁର୍ଥ ସ୍ତମ୍ଭରେ। ସତରେ ଖୁବ ଏକାନ୍ତ, ଖୁବ ସ୍ୱାବଲମ୍ବୀ ଏମାନେ। ଯାନ୍ତ୍ରିକ ଶକ୍ତିର ସହାୟତା ଲୋଡ଼ି ବାର୍ତ୍ତାକୁ କରନ୍ତି ବହୁ ଗୁଣିତ। ଏମାନେ ଯେତିକି ସ୍ୱାଭାବିକ ସେତିକି ବାଚନିକ। ସମ୍ବାଦପତ୍ର, ଅନେକ ପତ୍ର ପତ୍ରିକା, ରେଡିଓ, ଟେଲିଭିଜନ, ମୋବାଇଲ, କମ୍ପ୍ୟୁଟର ମାଧ୍ୟମରେ ଏମାନେ ହୁଅନ୍ତି ବହୁ ଚର୍ଚ୍ଚିତ, ପୁଣି ଲୋକାଦୃତ। ଦୈନନ୍ଦିନ ଜୀବନ ଚର୍ଚ୍ଚା ମଧ୍ୟରେ ଏମାନେ ଶାଣିତ ହୃଦୟ ମଧ୍ୟରେ ପ୍ରବେଶ କରି ବିଧି ଓ ଉପଲବ୍ଧିକୁ କରନ୍ତି ଅନୁରଣିତ। ଫଳତଃ ସାଧାରଣ ଜନଜୀବନ ହୁଏ ପ୍ରତିଫଳିତ ଓ ମାର୍ଜିତ। ସୂଚନା ପ୍ରଦାନକାରୀ ଗଣମାଧ୍ୟମର ଯୋଗସୂତ୍ର ଗୁଡ଼ିକ ସାମାଜିକ, ସାଂସ୍କୃତିକ, ଗଣତାନ୍ତ୍ରିକ କ୍ଷେତ୍ରରେ ଉଦ୍ଘାଟନ କରନ୍ତି ସତ୍ୟର ସନ୍ଧାନ। ପୁନଶ୍ଚ ସଭ୍ୟତା ଓ ସଂସ୍କୃତିରେ ନବନିର୍ମାଣ କରନ୍ତି ଗଣତାନ୍ତ୍ରିକ ଭିତ୍ତିଭୂମି। ଏହା ସତ୍ୟ ଯେ କୌଣସି ଏକ ବାର୍ତ୍ତାକୁ ଏକ ସମୟରେ ଏକ ବିଶାଳ ଜନଗୋଷ୍ଠୀ ନିକଟରେ ଉପସ୍ଥାପନ କରିବା ପାଇଁ ଯେଉଁ ମାଧ୍ୟମ ବ୍ୟବହାର କରାଯାଏ ତାହା ହିଁ ଗଣମାଧ୍ୟମ। ମୋ ବିଚାରଧାରାରେ ସାଧାରଣ ଜନତା ଓ ସମାଜ ଉପରେ ଏହାର ପ୍ରଭାବ ପ୍ରତ୍ୟକ୍ଷ ହେଉଥିବା ବେଳେ ଛାତ୍ର ସମାଜ ଉପରେ ଏହାର ଦାୟିତ୍ୱ ଅନିର୍ବାଚନୀୟ ମନେ ହୁଏ। ଶିକ୍ଷା ଓ ଶିକ୍ଷଣର ଏକ ଶୃଙ୍ଖଳିତ ବ୍ୟବସ୍ଥା ହିସାବରେ ଗଣମାଧ୍ୟମକୁ ବିବେଚନା କରାଯାଇପାରେ। ବିଶେଷ କରି ସାମ୍ପ୍ରତିକ ପରିସ୍ଥିତିରେ ଶିକ୍ଷା ବ୍ୟବସ୍ଥାର ଏକମାତ୍ର ପନ୍ଥା ଗଣମାଧ୍ୟମ କହିଲେ ଅତ୍ୟୁକ୍ତି ହେବ ନାହିଁ। କୁତ୍ସିତ କରୋନାର କରାଳ ଛାୟାରେ ସାରା ବିଶ୍ୱ ଯେତେବେଳେ କବଳିତ, ଏଭଳି ଏକ କିଂକର୍ତ୍ତବ୍ୟ ବିମୂଢ଼ ପରିସ୍ଥିତିରେ ସମୁଦାୟ ଛାତ୍ର ସମାଜକୁ ଖୋରାକ ଯୋଗାଇ ଦେବାର ଅନନ୍ୟତମ ବ୍ୟବସ୍ଥା ହେଉଛି ଏଇ ଗଣମାଧ୍ୟମ। ସ୍କୁଲ ଓ କଲେଜ ବନ୍ଦ ଥାଇ ମଧ୍ୟ ନିବୁଜ ଚାରିକାନ୍ଥ ମଧ୍ୟରେ ମାତ୍ର ଗୋଟିଏ କ୍ଲିକରେ ଶିକ୍ଷାଦାନର ସମସ୍ତ ସୂଚନା ଓ ପାଠ୍ୟକ୍ରମର ସମସ୍ତ ବିବରଣୀ ମିଳିପାରୁଛି। ଗଣମାଧ୍ୟମ ହେତୁ ବର୍ତ୍ତମାନ ସମସ୍ତ ପ୍ଲାଟଫର୍ମରେ ସବୁ ପ୍ରଥାକୁ ଆମେ ଜାଣିପାରୁଛେ। କହିବା ବାହୁଲ୍ୟ, ଗଣମାଧ୍ୟମର ଏହି ସବୁ ସୁବିଧା ସତ୍ତ୍ୱେ ସୋସିଆଲ ମିଡିଆର ପ୍ରଭାବ ଛାତ୍ର ସମାଜ ଉପରେ ଚାପ ସୃଷ୍ଟି କରେ। ଅକଥନୀୟ ଗୋପନୀୟତା ଛାତ୍ର ସମାଜ ଉପରେ କାୟା ବିସ୍ତାର କରେ। ଏହାର କୁପ୍ରଭାବରେ କେତେକ ଛାତ୍ର ବିପଥଗାମୀ ହୋଇଯାଆନ୍ତି। ତଥାପି ଅପକାର ଅପେକ୍ଷା ଉପକାର ଦିଗଟି ଯଥେଷ୍ଟ ଯୁକ୍ତିଯୁକ୍ତ ଓ ସମୟ ଉପଯୋଗୀ ଅଟେ। କେବଳ ଏହାର ବ୍ୟବହାରରେ ନିୟନ୍ତ୍ରଣ ଜାରି ରଖିବା ଉଚିତ। ଇତିମଧ୍ୟରେ ଏହା ସତ୍ୟ ଓ ସିଦ୍ଧାନ୍ତ ଯେ ସାମାଜିକ ଗଣମାଧ୍ୟମ ସାମ୍ପ୍ରତିକ ଛାତ୍ର ସମାଜର ପ୍ରାଣକେନ୍ଦ୍ର। ସେମାନଙ୍କର ପ୍ରଗତିର ପଥକୁ ତ୍ୱରାନ୍ୱିତ କରିବା ଦିଗରେ ପ୍ରୋତ୍ସାହନ ଯୋଗାଇ ଦେବାର ଏକ ପ୍ରକୃଷ୍ଟ ମାଧ୍ୟମ, ଯାହାକି ଶାଶ୍ୱତ ଚିରନ୍ତନ ଚେତନାକୁ ଉଜ୍ଜୀବିତ କରିପାରେ, ଶାନ୍ତି, ମୈତ୍ରୀ ଓ ସଦିଚ୍ଛାର ବାର୍ତ୍ତାକୁ ବହନ କରି ସାରା ବିଶ୍ୱକୁ ଏକତ୍ର କରିପାରେ। ଏତିକି କହି ମୁଁ ମୋ ବକ୍ତବ୍ୟକୁ ବିରାମ ଦଉଛି। ଜୟ ହିନ୍ଦ, ଜୟ ଭାରତ।
ବାह ବାह ବାह, ଚମତ୍କାର। ଟୋକନ ନମ୍ବର 1, ତୁମେ ସତ୍ୟର ସନ୍ଧାନୀ ନିଶ୍ଚୟ, ତୁମ ବକ୍ତବ୍ୟରେ ଅଛି ମାଦକତା, ପୁଣି କେତେ ସାମାଜିକ ବାର୍ତ୍ତା। Now token number 2, are you ready?
Sir, am I audible?
Yes, audible and visible also.
Yes. Sir. ବରେଣ୍ୟ ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁଜନ ବୃନ୍ଦ, ସାମାଜିକ ଗଣମାଧ୍ୟମ ହେଉଛି ଆମ ସମାଜର ମୁକୁର। ଏହା ସମାଜରେ ବହୁଳ ଭାବରେ ପ୍ରଭାବ ପକାଇଥାଏ। ଏଥିରେ ଛାତ୍ର ସମାଜ ବାଦ ପଡ଼ିବ ବା କିପରି? ସାଧାରଣତଃ ଗଣମାଧ୍ୟମ କହିଲେ ଆମ୍ଭେମାନେ ରେଡିଓ, ଟେଲିଭିଜନ, ଖବରକାଗଜ ଆଦି ପାରମ୍ପରିକ ଗଣମାଧ୍ୟମକୁ ବୁଝୁଥିଲୁ। ମାତ୍ର ବର୍ତ୍ତମାନ ଯୁଗରେ ଆମ୍ଭେମାନେ ଗଣମାଧ୍ୟମ କହିଲେ ରେଡିଓ, ଟେଲିଭିଜନ ସହ email, Google, WhatsApp, YouTube, Twitter ଆଦି ଅତ୍ୟାଧୁନିକ ଗଣମାଧ୍ୟମକୁ ବୁଝିଥାଉ। ଛାତ୍ର ସମାଜ ହେଉଛି ଆମ ସମାଜର ଭବିଷ୍ୟତର କର୍ଣ୍ଣଧାର। ଏହା ସମାଜର ଏକ ଅଙ୍ଗ ହୋଇଥିବା ତଥା ଇଣ୍ଟରନେଟର ବହୁଳ ଉପଯୋଗକାରୀ ଗୋଷ୍ଠୀ ହୋଇଥିବାରୁ ଏହାର ପ୍ରଭାବ ଛାତ୍ର ସମାଜ ଉପରେ ବିଶେଷ ଭାବରେ ପଡିଥାଏ। ଆମ୍ଭେମାନେ ଛାତ୍ର ସମାଜ ଏବଂ ଗଣମାଧ୍ୟମର ସମ୍ପର୍କକୁ ଦୁଇ ଭାଗରେ ବିଭକ୍ତ କରିପାରିବା। ପ୍ରଥମ ହେଉଛି ଆଙ୍ଗିକ ଦୃଷ୍ଟିକୋଣରୁ ଏବଂ ଦ୍ୱିତୀୟ ଆତ୍ମିକ ଦୃଷ୍ଟିକୋଣରୁ। ଆମ ସମାଜର 65% ହେଉଛନ୍ତି ଯୁବ ସମାଜ। ଏହି ଯୁବ ସମାଜର 70% ହେଉଛନ୍ତି ବିଦ୍ୟାର୍ଥୀ। ବିଦ୍ୟାର୍ଥୀ ସବୁବେଳେ ଜ୍ଞାନ ପିପାସୁ ହୋଇଥିବାରୁ ପାରମ୍ପରିକ ଜ୍ଞାନ ଭଣ୍ଡାର ଆଦି ସହିତ ଅତ୍ୟାଧୁନିକ ଗଣମାଧ୍ୟମର ମଧ୍ୟ ବ୍ୟବହାର କରନ୍ତି। ଏହାଦ୍ୱାରା ତାଙ୍କ ନିକଟରେ ବିଭିନ୍ନ ତଥ୍ୟର ଗନ୍ତାଘର ବହୁ ସହଜରେ ଉପଲବ୍ଧ ହୋଇଯାଇଥାଏ। ନିଜର ଇଚ୍ଛା ମୁତାବକ ଜ୍ଞାନ ଅର୍ଜନ କରି ସେମାନେ ନିଜର ଜ୍ଞାନର ପରିସୀମାକୁ ବୃଦ୍ଧି କରିଥାନ୍ତି। ଆମ ଦେଶରେ ବର୍ତ୍ତମାନ 45 କୋଟି ଇଣ୍ଟରନେଟ ଉପଭୋକ୍ତା ଅଛନ୍ତି ଏବଂ ତନ୍ମଧ୍ୟରୁ ଅଧିକାଂଶ ଉପଭୋକ୍ତା ଦୈନନ୍ଦିନ ହାରାହାରି 4 ଘଣ୍ଟାରୁ ଅଧିକ ସମୟ ଏଥିରେ ନିୟୋଜିତ କରନ୍ତି। ଆମ ଦେଶରେ ବର୍ତ୍ତମାନ 34 କୋଟି ହ୍ୱାଟ୍ସଆପ, 35 କୋଟି ଫେସବୁକ୍ ଏବଂ 38 କୋଟି ୟୁଟ୍ୟୁବ ୟୁଜର୍ସ ଅଛନ୍ତି। ଏପରି କୌଣସି ତଥ୍ୟ ନାହିଁ ଯାହାକି ଇଣ୍ଟରନେଟରେ ଉପଲବ୍ଧ ନୁହେଁ। ଏହାଦ୍ୱାରା ଆମ ହାତ ପାଆନ୍ତାରେ ସମସ୍ତ ତଥ୍ୟ ଉପଲବ୍ଧ ହୋଇଯାଇଥାଏ। ଏହା ଆମ ଶାରୀରିକ ତଥା ମାନସିକ ବିକାଶରେ ମଧ୍ୟ ସହାୟକ ହୋଇଥାଏ। ମାତ୍ର ଆମ ସମାଜରେ ବର୍ତ୍ତମାନ ଅନେକାଂଶରେ ମୁଣ୍ଡବିନ୍ଧାର କାରଣ ହେଉଛି ଲଗାମହୀନ ଗଣମାଧ୍ୟମର ବ୍ୟବହାର। ଏହାର ଅପବ୍ୟବହାର କରି ଭ୍ରାନ୍ତି କିମ୍ବା ଅସତ୍ୟ ତଥ୍ୟ ମାଧ୍ୟମରେ ଛାତ୍ର ସମାଜକୁ ବିଭ୍ରାନ୍ତ କରାଯାଉଛି। ଛାତ୍ର ସମାଜ ବିଭ୍ରାନ୍ତ ହୋଇ ବିଭିନ୍ନ ଆନ୍ଦୋଳନରେ ଯୋଗ ଦେଇ ଜାତୀୟ ସମ୍ପତ୍ତିକୁ ନଷ୍ଟ କରୁଛି। ଏଠାରେ ଛାତ୍ର ଯେତେ ଆଗ୍ରହୀ ଖବର ଜାଣିବା ପାଇଁ ନୁହେଁ, ତାଠାରୁ ବେଶୀ ନିଜେ ଖବର ହେବାରେ, ସମସ୍ତେ ଗଣମାଧ୍ୟମର ଆକର୍ଷଣ ହେବାରେ ଚେଷ୍ଟିତ। ତେଣୁ ଆମ ସମାଜର ବୁଦ୍ଧିଜୀବୀ, ଚିନ୍ତାନାୟକ, ଅଭିଭାବକ ତଥା ଶିକ୍ଷକ ସମାଜକୁ ଆମର ମାର୍ଗଦର୍ଶକ ହେବାକୁ ହେବ। ଶେଷରେ କେବଳ ଏତିକି କହିବାକୁ ଚାହିଁବି ଯେ ଜଗତୀକରଣ ଦୁନିଆରେ ସାମାଜିକ ଗଣମାଧ୍ୟମ ହେଉଛି ଏକ ପ୍ରଚ୍ଛନ୍ନ ସମ୍ଭାବନା। ସୂର୍ଯ୍ୟ ଯେପରି ସମୁଦ୍ରର ଲବଣାକ୍ତ ଜଳ, ନର୍ଦ୍ଦମାର ଦୂଷିତ ଜଳ ତଥା ମଧୁର ଜଳରୁ କେବଳ ବିଶୁଦ୍ଧ ଜଳ ଗ୍ରହଣ କରିଥାଏ, ସେହିପରି ଭାବରେ ଆମ୍ଭମାନଙ୍କୁ ମଧ୍ୟ ଗଣମାଧ୍ୟମରୁ କେବଳ ନିଜର ଉପଯୋଗକାରୀ ତଥ୍ୟକୁ ଗ୍ରହଣ କରିବାକୁ ହେବ ଏବଂ ଅଦରକାରୀ କିମ୍ବା ଅସତ୍ୟ ତଥ୍ୟକୁ ଏଡ଼ାଇ ଦେବାକୁ ହେବ। କାରଣ ଏ ସମାଜ ଆମର, ଏ ସମାଜର ଭବିଷ୍ୟତକୁ କିପରି ଗଢ଼ିବା ତାହା ଆମ ଉପରେ ନିର୍ଭର କରେ।
ଏ ସମାଜକୁ ଗଢି ଆମେ ଏହା ପ୍ରମାଣିତ କରିବା ଯେ ଆମ୍ଭେମାନେ ସ୍ୱର୍ଣ୍ଣ ପ୍ରସୂ ଭାରତର ଦିବ୍ୟ ସନ୍ତାନ ତଥା ଈଶ୍ୱରଙ୍କର ପରମ ସୃଷ୍ଟି। ଧନ୍ୟବାଦ।
ଧନ୍ୟବାଦ। ଟୋକନ ନମ୍ବର 2, ତୁମର ସୂଚନା ଧର୍ମୀ ସରଳ ସାବଲୀଳ ପ୍ରକାଶନ ଭଙ୍ଗୀ ଅଭିନନ୍ଦନୀୟ। Now we welcome token number 3.
Sir, am I audible?
Okay, you are audible and visible. Okay, all the best.
Thank you, sir. ଶୁଭରାତ୍ରିରେ ବିଛଣାକୁ ଯାଏ, ଶୁଭ ସକାଳରେ ଉଠେ, ଜନ୍ମଦିନ ହେଲେ ଫଟୋଟିଏ ଛାଡ଼େ, ଶୁଭକାମନା ସାଉଁଟେ। ହଜି ଯାଇଥିବା ସମ୍ପର୍କ ଫେରିଛି ଫେସବୁକ୍ ଇନଷ୍ଟାଗ୍ରାମରେ, ସାମାଜିକରଣ ଫେରୁ ଆସୁଅଛି ସାମାଜିକ ଗଣମାଧ୍ୟମରେ। ଶୁଭ ଅପରାହ୍ନ ସମ୍ମାନନୀୟ ବିଚାରକ ମଣ୍ଡଳୀ, ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଓ ମୋର ସ୍ନେହର ଛୋଟ ବଡ଼ ଭାଇ ଭଉଣୀମାନେ। ବର୍ତ୍ତମାନ ସମାଜର ସାମାଜିକ ଗଣମାଧ୍ୟମ ଓ ଛାତ୍ର ସମାଜ ବିଷୟରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅତୀତ ପୃଷ୍ଠାରୁ କିଛି କହିବାକୁ ଯାଉଛି। ଊନବିଂଶ ଶତାବ୍ଦୀ ପୂର୍ବରୁ ମଣିଷ ଯେତେବେଳେ ମହାଭାରତ ପଠନ କରୁଥିଲା, ତାର ଅନୁସନ୍ଧିତ୍ସୁ କୌତୂହଳ ମନରେ ସଞ୍ଜୟ ଚରିତ୍ରଟି ନିଶ୍ଚିତ ଭାବରେ ଗଭୀର ରେଖାପାତ କରୁଥିବ। କାହିଁକି ନା ସଞ୍ଜୟ ମହାରାଜ ଧୃତରାଷ୍ଟ୍ରଙ୍କର ହସ୍ତିନାପୁରର ରାଜାପ୍ରସାଦରେ ରହି ମହାରାଜାଙ୍କୁ ଯେମିତି ଗଣମାଧ୍ୟମ ପରିବେଷଣ କରୁଥିଲେ, ଅଧୁନା ସମାଜ ଓ ଛାତ୍ର ମଧ୍ୟରେ ଏହା ଏକ ମହାନ ଅଂଶ ପାଲଟିଛି। କ୍ଷୁଦ୍ର ଭ୍ରୂଣ ଭିତରେ ବିରାଟ ବୃକ୍ଷର ସମ୍ଭାବନା ରହିଥିବା ପରି ଆଜିର କୋମଳମତି କିଶୋର ଛାତ୍ରଠାରେ ନିହିତ ଗୋଟିଏ ସୁଦୂର ଓ ସୁନ୍ଦର ଭବିଷ୍ୟତ। ମାତ୍ର ଆଜିର ସାମାଜିକ ଅବସ୍ଥା, ଅପ୍ରାକୃତିକ ପରିସ୍ଥିତିରେ ଏ ଭ୍ରୂଣ ଉଧେଇ ପାରିବ ତ? ତେଣୁ ମୁଁ ସ୍ୱଳ୍ପ ସମୟ ମଧ୍ୟରେ କିଞ୍ଚିତ ବାର୍ତ୍ତାଟିଏ ଦେଉଛି। ସାମାଜିକ ଗଣମାଧ୍ୟମ କଣ? ସାମାଜିକ ଗଣମାଧ୍ୟମ କହିଲେ ସାଧାରଣତଃ ଯେଉଁ ମାଧ୍ୟମରେ ଗଣମାନଙ୍କର ଚିନ୍ତା, ଚେତନା, ଭାବ, କ୍ରିୟାକଳାପ ମତରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଉପସ୍ଥାପନା କରାଯାଇଥାଏ। କିନ୍ତୁ ଏବେ ଗଣମାଧ୍ୟମ ପ୍ରତ୍ୟେକଙ୍କର ଜୀବନରେ ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏହା ହେଉଛି ଏକ ବୈଦ୍ୟୁତିକ ମାଧ୍ୟମ ଯାହା ହଜାର ହଜାର ଲୋକକୁ ପୃଥିବୀର କୋଣ କୋଣରୁ ବାର୍ତ୍ତା ଯାଇପାରୁଛି, ଯେପରି ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ ଇତ୍ୟାଦି। ବର୍ତ୍ତମାନ ପ୍ରଶ୍ନ ହେଉଛି, ଏଇ ସବୁ ମାଧ୍ୟମ ଛାତ୍ର ସମାଜରେ କି ଉପକାରରେ ଆସୁଛି? କୃତି ଛାତ୍ରଛାତ୍ରୀ ମାନଙ୍କର ସଫଳତାର କାହାଣୀ ୟୁଟ୍ୟୁବ ଓ ଫେସବୁକରେ ଦେଖି ଛାତ୍ରଟି ଅନୁପ୍ରାଣିତ ହୁଏ। ୟୁଟ୍ୟୁବ ମାଧ୍ୟମରେ ଦୂର ଦୂରାନ୍ତରେ ଥିବା ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ଠାରୁ ଶିକ୍ଷା ପାଇପାରୁଛନ୍ତି। ଭାରତୀୟ ପ୍ରଶାସନିକ ସେବା ଆଗରୁ ଅନେକ ଗ୍ରାମାଞ୍ଚଳରେ ଥିବା ଛାତ୍ରଛାତ୍ରୀ ଓ ଅର୍ଥନୈତିକ କ୍ଷେତ୍ରରେ ଦୁର୍ବଳ ଛାତ୍ରଛାତ୍ରୀଙ୍କ କେବଳ ସ୍ୱପ୍ନ ଥିଲା। କିନ୍ତୁ ବର୍ତ୍ତମାନ ୟୁଟ୍ୟୁବ, ଅନଏକାଡେମୀ, ବାଇଜୁସ୍ ଆପ୍ ମାଧ୍ୟମରେ ଛାତ୍ର ଗୁଡ଼ିକ ବହୁତ କଥା ଜାଣିପାରୁଛନ୍ତି ଓ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେବାକୁ ସକ୍ଷମ ହୋଇପାରୁଛନ୍ତି। ଶିକ୍ଷା ବ୍ୟତୀତ ଆଉ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଛାତ୍ରଛାତ୍ରୀ ମାନେ ନିଜର ପ୍ରତିଭା ଦେଖେଇ ପାରୁଛନ୍ତି। ଅତୀତ ଫେରି ଆସିଛି ଫେସବୁକରେ ଅନେକ ବଣମଲ୍ଲୀର ଆବିଷ୍କୃତ ହୋଇଛନ୍ତି। ୟୁଟ୍ୟୁବ ଓ ଫେସବୁକ ମାଧ୍ୟମରେ ସଲମାନ ଅଲ୍ଲୀ, ମାଥିଲି ଠାକୁର ପରି ଅନେକ ଅନାମଧ୍ୟେୟ ଅଖ୍ୟାତ ପଲ୍ଲୀର ଛାତ୍ରଛାତ୍ରୀ ସଫଳତାର ସର୍ବୋଚ୍ଚ ସୋପାନ ଚଢିଛନ୍ତି। ୟୁସୁଫ ମାଲାଲା, ସର୍ବକନିଷ୍ଠ ନୋବେଲ ଶାନ୍ତି ପୁରସ୍କାର ବିଜେତାଙ୍କ ମତରେ ସାମାଜିକ ଗଣମାଧ୍ୟମ ତାଙ୍କ ସମାଜ କ୍ଷେତ୍ରକୁ ବ୍ୟାପକ କରିପାରିଥିଲା। ମୋ ମତରେ ସାମାଜିକ ଗଣମାଧ୍ୟମ ଛାତ୍ର ସମାଜଙ୍କ ପାଇଁ ଏକ ଆଶୀର୍ବାଦ। ଅଭିଯୋଗ ଆସେ, ସାମାଜିକ ଗଣମାଧ୍ୟମ ପିଲାମାନଙ୍କୁ ବିଗାଡ଼ି ଦେଲା, ପଥଭ୍ରଷ୍ଟ କରିଦେଲା। ମୋର କିନ୍ତୁ ଗୋଟିଏ ପ୍ରଶ୍ନ, ଭୁଲ କାହାର? ବରଦାତାର ନା ବରଗ୍ରହୀତାର? ସାମାଜିକ ଗଣମାଧ୍ୟମକୁ ଆମେ ଯେପରି ଭାବେ ବ୍ୟବହାର କରିବା, ତାହା ଆମକୁ ସେପରି ଭାବେ ଫଳ ପ୍ରଦାନ କରିବ। ଏହାକୁ ଯଦି ଆମେ ବିଚାରବନ୍ତ ଭାବେ ବ୍ୟବହାର ନ କରି ଯଦି ଭସ୍ମାସୁର ହେବା, ଆମେ ନିଜେ ହିଁ ଭସ୍ମ ହୋଇଯିବା। ତେଣୁ ସାମାଜିକ ଗଣମାଧ୍ୟମ ହେଉଛି ଏକ ବିପ୍ଳବ। ପୋତିଛି ମଞ୍ଜି ବସୁଧୈବ କୁଟୁମ୍ବକମ, ରୋଗୀ ଦୁଃଖୀ ନାଶନର ବାର୍ତ୍ତା, ସାହାଯ୍ୟର ହାତ ବଢାଇ ହୁଏ ତ୍ରାଣକର୍ତ୍ତା। ପୋଖରୀର ପଙ୍କୁ ଜାତ ପଦ୍ମ ପରି, ଆଖ୍ୟାତ ପଲ୍ଲୀର ଛୁଆ ଛୁଏଁ ସଫଳତାର ଶିଖରୀ। ହୃଦୟ ବତୁରି ଯାଏ ବାର୍ତ୍ତାଟିଏ ପଢି, ଅନ୍ୟ ଦୁଃଖ ଲାଘବରେ ହାତ ଯାଏ ବଢି। ସ୍ନେହ ପ୍ରେମ ଭ୍ରାତୃତ୍ୱ ଭାଇଚାରା ବୁଣେ, ମନ୍ତ୍ର ମୁଗ୍ଧ ସଦ୍ଭାବ ଓଙ୍କାରଟି ଶୁଣେ, ଓଙ୍କାରଟି ଶୁଣେ। ସାମାଜିକ ଗଣମାଧ୍ୟମ ବାର୍ତ୍ତାବହ ସାଜିବ ଏକ ନୂଆ ସକାଳ, ବୁଣିବ ମଞ୍ଜି ଏକ କ୍ଷୁଧାମୁକ୍ତ ଅନନ୍ୟ ଭାରତ ଗଠନର। ଏତିକି କହି ମୋ ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଟୋକନ ନମ୍ବର 3। ତୁମ ସାହିତ୍ୟର ସ୍ଫୁରଣ ନିଶ୍ଚୟ, ମତ ଓ ମନ୍ତବ୍ୟ ଖୁବ ସାରଗର୍ଭକ। Now token number 4.
Am I audible, sir?
Yes, audible. Not visible.
Am I visible, sir?
No. One second, try. Now it is visible. Are you ready?
Yes, sir. ସମ୍ମାନନୀୟ ଆଞ୍ଚଳିକ ଅଧିକାରୀ, ସମ୍ମାନନୀୟ ଅଧ୍ୟକ୍ଷ ବୃନ୍ଦ, ବିଜ୍ଞ ବିଚାରକ ମଣ୍ଡଳୀ ଏବଂ ମୋର ପ୍ରତିଯୋଗୀଗଣ, ଆଜି ଏହି ଶୀତୁଆ ଅପରାହ୍ନରେ ଅନୁଷ୍ଠିତ ଏହି ଓଡ଼ିଆ ବକ୍ତୃତା ପ୍ରତିଯୋଗିତା ସାମାଜିକ ଗଣମାଧ୍ୟମ ଓ ଛାତ୍ର ସମାଜ ଉପରେ ମୁଁ ମୋର ବକ୍ତୃତା ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଚାହୁଁଛି। ଏହି ପରିପ୍ରେକ୍ଷୀରେ ସର୍ବପ୍ରଥମେ ମୁଁ ସ୍ପଷ୍ଟ କରିବାକୁ ଚାହେଁ ଯେ ସାମାଜିକ ଗଣମାଧ୍ୟମ କ'ଣ? ମୋ ମତରେ ସାମାଜିକ ଗଣମାଧ୍ୟମ ହେଉଛି ଆପ୍ଲିକେସନ ଏବଂ ୱେବସାଇଟର ଏକ ସେଟ୍, ଯାହା ଉପଭୋକ୍ତାମାନଙ୍କୁ ଯେକୌଣସି ଜିନିଷ ବାଣ୍ଟିବା ଏବଂ ସେମାନଙ୍କର ସାମାଜିକ ନେଟୱାର୍କିଂ ବୃଦ୍ଧି କରିବା ପାଇଁ ଏକ ପ୍ଲାଟଫର୍ମ ପ୍ରଦାନ କରିଥାଏ। ଫଟୋ ପୋଷ୍ଟ କରିବା ଏବଂ ସ୍ଥିତି ଅପଡେଟ୍ କରିବା ବ୍ୟତୀତ ସାମାଜିକ ଗଣମାଧ୍ୟମ ଏକ କମ୍ପ୍ୟୁଟର ମଧ୍ୟସ୍ଥି ପ୍ରଯୁକ୍ତି ବିଦ୍ୟା, ଯାହା ପାରସ୍ପରିକ ଆଦାନ ପ୍ରଦାନରେ ସହାୟତା କରେ। ଏହାଦ୍ୱାରା ବିଶ୍ୱବ୍ୟାପୀ ନେଟୱାର୍କ ମାଧ୍ୟମରେ ବିଭିନ୍ନ ଧାରଣା, ସୂଚନା, ବୃତ୍ତି, ଆଗ୍ରହ ଏବଂ ଅନ୍ୟାନ୍ୟ ଅଭିବ୍ୟକ୍ତି ସହଜରେ ବଣ୍ଟାଯାଇପାରେ। ଏକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଛାତ୍ରମାନଙ୍କର ମଧ୍ୟରେ ସବୁଠାରୁ ଲୋକପ୍ରିୟ ସାମାଜିକ ଗଣମାଧ୍ୟମର ପ୍ଲାଟଫର୍ମ ହେଉଛି ହ୍ୱାଟ୍ସଆପ୍। ଏହାକୁ 83.3%, ଫେସବୁକ୍ 78%, ଟ୍ୱିଟର 12.8%, ଇନଷ୍ଟାଗ୍ରାମ 7.5%, ଇମୋ 2.6%, ସ୍ନାପଚେଟ୍ 1.8%, ମିସ୍ପେସ୍ 1.3% ଏବଂ ସ୍ୱାଇପ୍ 0.9% ଛାତ୍ର ବ୍ୟବହାର କରିଥାନ୍ତି। ବର୍ତ୍ତମାନ ଗୋଟିଏ ପ୍ରଶ୍ନ ମନକୁ ଆସେ ଯେ ଛାତ୍ରମାନେ ସାମାଜିକ ଗଣମାଧ୍ୟମ କଣ ପାଇଁ ବ୍ୟବହାର କରିଥାନ୍ତି? ଅନୁସନ୍ଧାନ ଅନୁଯାୟୀ ଏହାର ପାଞ୍ଚଟି ପ୍ରମୁଖ କାରଣ ରହିଛି। ନୂତନ ସୂଚନା ପ୍ରାପ୍ତି କରନ୍ତି 79.7%, ସାଙ୍ଗମାନଙ୍କ ସହ ସମ୍ପର୍କ ରଖନ୍ତି 74%, କାର୍ଯ୍ୟ ସହଜ କରିବାରେ 55.1%, ପରିବାର ସହ ସମ୍ପର୍କ ରଖନ୍ତି 47.1% ଏବଂ ଚାଟିଂ କରନ୍ତି 43.6%। ଏଥିରୁ ଏହା ସ୍ପଷ୍ଟ ହୋଇଥାଏ ଯେ ନୂତନ ସୂଚନା ପାଇବା ଏବଂ କିଛି ଶିଖିବା ପାଇଁ ସର୍ବାଧିକ ସାମାଜିକ ଗଣମାଧ୍ୟମର ବ୍ୟବହାର ରହିଅଛି। ଆଜିର ଏହି ଡିଜିଟାଲ ଯୁଗ ସହିତ ସାମାଜିକ ଗଣମାଧ୍ୟମ କେବଳ ଯୋଗାଯୋଗ ବା ମାର୍କେଟିଂ ପାଇଁ ନୁହେଁ, ବରଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଉପକରଣ ହୋଇପାରିଛି। କୋଭିଡ-19 ସମୟରେ ଲକଡାଉନ ପର୍ଯ୍ୟାୟରେ ବିଭିନ୍ନ ଶିକ୍ଷାନୁଷ୍ଠାନ ବନ୍ଦ ହେବାର ଦେଖାଯାଉଛି। ଏହି ପରିସ୍ଥିତିରେ ସାମାଜିକ ଗଣମାଧ୍ୟମ ହିଁ ଛାତ୍ରଛାତ୍ରୀଙ୍କ ଯୋଗାଯୋଗ ପାଇଁ ପ୍ରମୁଖ ଭୂମିକା ନେଇପାରିଛି। ବର୍ତ୍ତମାନ ସମୟରେ ସାମାଜିକ ଗଣମାଧ୍ୟମ ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ରାସ୍ତା ଖୋଲି ଦେଇଛି। ଆଜି ସାମାଜିକ ଗଣମାଧ୍ୟମ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଗୃହକୁ ଶ୍ରେଣୀ ଗୃହ ଆଣିଦେଇଛି। ଅନଲାଇନ କ୍ଲାସ ଡିଜିଟାଲ ଯୁଗର ନୂତନ ଆଦର୍ଶକୁ ପୁନଃ ନିର୍ମାଣ କରିଛି। ଏହା ଛାତ୍ରଛାତ୍ରୀମାନଙ୍କୁ ପୃଥିବୀର ବିଭିନ୍ନ ସ୍ଥାନରୁ ଯୋଗାଯୋଗ କରିବାରେ ଏବଂ ବ୍ୟାପକ ଜ୍ଞାନ ଆହରଣ କରିବାରେ ସହାୟତା ପ୍ରଦାନ କରିଛି। ଆଜି ଆମେମାନେ ସମସ୍ତେ ଆମ ନିଜ ନିଜ ସ୍କୁଲରେ ଥାଇ ପ୍ରତିଯୋଗିତାରେ ଭାଗ ନେଇପାରିଅଛୁ, ଏହାରି ପଛରେ ମଧ୍ୟ ସାମାଜିକ ଗଣମାଧ୍ୟମର ଭୂମିକା ରହିଅଛି। ଅବଶ୍ୟ ସାମାଜିକ ଗଣମାଧ୍ୟମର କେତେକ ନକାରାତ୍ମକ ଦିଗ ରହିଅଛି, ଯେପରି ଗାଳିଗୁଲଜ। ସୋସିଆଲ ମିଡିଆରେ ଏହା ଏକ ନିଶା ଭଳି। ତେବେ ଗୁରୁତ୍ୱପୂର୍ଣ୍ଣ ହୋଇଛି ଟିକିଏ ସଚେତନତା, କିଛି ପ୍ରଭାବଶାଳୀ ମନିଟରିଂ ହେଲେ ଏହାର ସୁଫଳ ନିଶ୍ଚିତ ମିଳିବ। ତେଣୁ ଆମକୁ ନିଶ୍ଚିତ କରିବା ଉଚିତ ଯେ ଆମ ଆପ୍ଟି କେବଳ ଅଧ୍ୟୟନ ପାଇଁ ଗୁରୁତ୍ୱପୂର୍ଣ୍ଣ। ପୁସ୍ତକ ଅଧ୍ୟୟନ ସମୟରେ ଫୋନକୁ ପାଖରେ ରଖିବା ଅନୁଚିତ। ପରିଶେଷରେ ମୁଁ ଏତିକି କହିବାକୁ ଚାହେଁ ଯେ ଏହି ଶତାବ୍ଦୀରେ ସାମାଜିକ ଗଣମାଧ୍ୟମର ଭୂମିକା ଛାତ୍ରଛାତ୍ରୀଙ୍କ ଜୀବନକୁ ଅତି ସହଜ ଏବଂ ସୁବିଧାଜନକ କରିପାରିଛି। ଯଦିଓ ଏଥିରେ ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ଦିଗ ରହିଅଛି, ତଥାପି ଛାତ୍ରମାନେ ଏହାକୁ ନିଜର କୌଶଳର ଉନ୍ନତି ଏବଂ ଅଧିକ ଜାଣିବା ପାଇଁ ଏକ ଉପକରଣ ଭାବେ ବ୍ୟବହାର କଲେ ଛାତ୍ରମାନଙ୍କ ପାଇଁ ଏହା ନିଶ୍ଚିତ ରୂପେ ଲାଭଦାୟକ ହୋଇପାରିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ ଟୋକନ ନମ୍ବର 4। ବିଷୟ ଭିତ୍ତିକ ତୁମର ପ୍ରକାଶନ ଭଙ୍ଗୀ ନିଶ୍ଚୟ ଅଭିନନ୍ଦନୀୟ। ବର୍ତ୍ତମାନ ଆମେ ସ୍ୱାଗତ କରୁଛୁ token number 5। Token number 5, are you ready?
ମତେ ଶୁଣିପାରୁଛନ୍ତି ତ?
Okay, you are now visible and audible.
ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ଆଜିର ଏହି ଆନ୍ତର୍ଜାତୀୟ ବକ୍ତବ୍ୟ ସମାରୋହରେ ଅଧ୍ୟକ୍ଷତା କରୁଥିବା ବରେଣ୍ୟ ଅତିଥି ମହୋଦୟ ତଥା ସମ୍ମାନନୀୟ ବିଚାରକ ମଣ୍ଡଳୀକୁ ମୁଁ ପୁଣି ଥରେ ପ୍ରଣାମ ଜଣାଇ ଆଜିର ବିଷୟବସ୍ତୁ ସାମାଜିକ ଗଣମାଧ୍ୟମ ଓ ଛାତ୍ର ସମାଜ ଉପରେ ମୋର ବକ୍ତବ୍ୟ ଉପସ୍ଥାପନ କରୁଛି। ଛାତ୍ର ସମାଜର ଭବିଷ୍ୟତ ଉଜ୍ଜଳ ଆଡ଼କୁ, ତାଙ୍କୁ ଯୋଗୋପଯୋଗୀ ହେବାରେ କୌଣସି ବନ୍ଧନ ରୋକି ପାରିବ ନାହିଁ। ନା କେବେ କେହି ରୋକି ପାରିଛି ଅଗ୍ନିର ସ୍ଫୁଲିଙ୍ଗକୁ, ନା ରୋକି ପାରିଛି ସମୁଦ୍ରର ଉତ୍ତାଳ ତରଙ୍ଗକୁ। ସେଥିପାଇଁ ସାମାଜିକ ଗଣମାଧ୍ୟମ ଛାତ୍ର ସମାଜକୁ ବାଟ କଢାଇଛି ଏବଂ ଭବିଷ୍ୟତ କର୍ମପନ୍ଥା ସ୍ଥିର କରିବାରେ ମଧ୍ୟ ବେଶ ସହାୟକ ହେଉଛି। ପ୍ରିଣ୍ଟିଂ ଇଲେକ୍ଟ୍ରୋନିକ୍ସ ମିଡିଆରୁ ସମ୍ପୂର୍ଣ୍ଣ ଅଲଗା ଏହି ସାମାଜିକ ଗଣମାଧ୍ୟମ। ଏହା ଇଣ୍ଟରନେଟ ସାହାଯ୍ୟରେ ସମଗ୍ର ବ୍ରହ୍ମାଣ୍ଡ ସହ ପରିଚିତ କରାଇଥାଏ। Google, Facebook, Twitter, Instagram, YouTube, WhatsApp ପ୍ରଭୃତି ସାମାଜିକ ଗଣମାଧ୍ୟମର ଏକ ଏକ ବିଭାଗ, ଯାହାକି ବର୍ତ୍ତମାନ ଛାତ୍ର ସମାଜର ବୌଦ୍ଧିକ ଏବଂ ମାନସିକ ଶକ୍ତିର ବିକାଶରେ ବେଶ ସହାୟକ ହେଉଛି।
ଆପଣମାନେ ଦେଖନ୍ତୁ, ଏହି ସାମ୍ପ୍ରତିକ ଅବସ୍ଥାରେ ଛାତ୍ର ସମାଜ ପାଇଁ ସାମାଜିକ ଗଣମାଧ୍ୟମ ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ସାରିଛି। କିଶୋର କିଶୋରୀଙ୍କୁ ସାମାଜିକ ବନ୍ଧୁତା ତଥା ବ୍ୟକ୍ତିତ୍ୱର ବିକାଶ କ୍ଷେତ୍ରରେ, ଡିଗ୍ରୀଧାରୀଙ୍କୁ ଚାକିରି କ୍ଷେତ୍ରରେ, ଏମିତିକି ମୂଲିଆ ମଜଦୁର ଠାରୁ ଆରମ୍ଭ କରି ନେତା ଅଭିନେତା ପର୍ଯ୍ୟନ୍ତ ସମସ୍ତଙ୍କୁ ଆତ୍ମସନ୍ତୁଷ୍ଟି ପ୍ରଦାନ କରିଛି ଏହି ସାମାଜିକ ଗଣମାଧ୍ୟମ। ସେଥିପାଇଁ ତ ଆମ ଭାରତୀୟ ଆର୍ଯ୍ୟ ସଂସ୍କୃତିରେ କୌଣସି ବ୍ୟକ୍ତିର ଉଜ୍ଜଳ ଭବିଷ୍ୟତ କାମନାରେ ସ୍ୱସ୍ତିବାଚନ ମନ୍ତ୍ରର ପ୍ରଥମ ପଙ୍କ୍ତି ପାଠ କରାଯାଏ। ଆନ ଭଦ୍ରାହ କୃତୟନ୍ତୁ ବିଶ୍ୱତା ଦଧାସ ଅପରିତା ସବିଦ୍ଧଃ, ଅର୍ଥାତ୍ ବିଶ୍ୱର ସମସ୍ତ ଦିଗରୁ କଲ୍ୟାଣକାରୀ ବିଚାର ଆମ ନିକଟକୁ ଆସୁ। ସେ ଦିଗରୁ ବିଚାର କଲେ ସାମାଜିକ ଗଣମାଧ୍ୟମ ଛାତ୍ର ସମାଜ ପାଇଁ ବିଶ୍ୱର ସମସ୍ତ ଦିଗରୁ କଲ୍ୟାଣକାରୀ ବିଚାର ନେଇ ଆସିଥାଏ। ଛାତ୍ରର ମନକୁ ଖୋଲା ରଖିବା ସହ ମସ୍ତିଷ୍କକୁ ମଧ୍ୟ ଖୋଲା ରଖି ବସୁଧୈବ କୁଟୁମ୍ବକମର ଭାବନା ଜାଗ୍ରତ କରାଏ। ଆମେ ସମସ୍ତେ ଜାଣୁ, ଯେଉଁ ବ୍ୟକ୍ତିର ମନ ଏବଂ ମସ୍ତିଷ୍କ ଖୋଲା ରହେ, ସେହି ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ସହ ଭବିଷ୍ୟତରେ ମଧ୍ୟ ସକାରାତ୍ମକ ଭାବନା ଜାଗ୍ରତ ହୋଇଥାଏ। ମାନ୍ୟବର ବିଚାରକ ମଣ୍ଡଳୀ, ମୁଁ ଏଠାରେ ମନୋବିଜ୍ଞାନର ଏକ ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ଉପରେ ଆଲୋକପାତ କରୁଛି, ଯାହାକି ମଣିଷର ବ୍ୟକ୍ତିତ୍ୱର ବିକାଶ କ୍ଷେତ୍ରରେ ବେଶ ସହାୟକ ହୋଇଥାଏ। ମନୋବିଜ୍ଞାନୀ ମେକ୍ରୋ ଏବଂ ଡି କୋଷ୍ଟାଙ୍କର 5ଟି ସିଦ୍ଧାନ୍ତ ରହିଛି, ଯାହାକି ଓସେନ ନାମରେ ମଧ୍ୟ ଜଣାଶୁଣା। ଏମିତିକି ମଣିଷର ଆବଶ୍ୟକତା ପୂର୍ଣ୍ଣ କରିବାରେ ଆବ୍ରାହମ ମେସଲଙ୍କ ଯେଉଁ 5ଟି ସ୍ତମ୍ଭ ରହିଛି, ସେଥିମଧ୍ୟରୁ ଯଦି ପ୍ରାଣୀ ସଂସ୍କୃତିକୁ ବାଦ ଦେବା, ଅନ୍ୟ 4ଟି ସ୍ତମ୍ଭରେ ସାମାଜିକ ଗଣମାଧ୍ୟମ ପୂର୍ଣ୍ଣ ସହଯୋଗ କରି ଆସିଛି। ସୁରକ୍ଷା ସ୍ତରରେ, କ୍ୟାରିୟର କ୍ଷେତ୍ରରେ ଲିଙ୍କଡଇନ୍ ଭଳି ୱେବସାଇଟ ସମ୍ପର୍କ ସ୍ଥାପନ ତଥା ଆତ୍ମ ଅଭିବ୍ୟକ୍ତି ପାଇଁ ଫେସବୁକ୍, ଗୁଗଲ, ଟ୍ୱିଟର, ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଏମିତିକି ୱିକି ଭଳି ମଧ୍ୟ ୱେବସାଇଟ ରଚନାତ୍ମକ ସ୍ତରରେ ଛାତ୍ର ସମାଜରେ ବେଶ ସହାୟକ ହେଉଛି। ଏହି ସାମାଜିକ ଗଣମାଧ୍ୟମ ଦ୍ୱାରା ଜଣେ ଗାୟକ, କବି, ନେତା, ଅଭିନେତା, ଏମିତିକି ସାମାଜିକ କ୍ଷେତ୍ରରେ ମଧ୍ୟ ପ୍ରତିଷ୍ଠିତ ହୋଇପାରୁଛି। ହରିୟାଣାର ବିଧି ଦେଶୱାଲ ଭଳି ପ୍ରତିଷ୍ଠିତ କଣ୍ଠଶିଳ୍ପୀଙ୍କର ଆବିର୍ଭାବ ହୋଇପାରୁଛି। ଆମେମାନେ କଣ ଦେଖିବା ପାଇଁ ଚାହୁଁ, କଣ ପଢିବା ପାଇଁ ଚାହୁଁ, ତାହା ଆମ ଦୃଷ୍ଟିଭଙ୍ଗୀ ଉପରେ ନିର୍ଭର କରେ। ଯଥା ଦୃଷ୍ଟି ତଥା ସୃଷ୍ଟି। ତେଣୁ ଏହି ସାମାଜିକ ଗଣମାଧ୍ୟମକୁ ଯେଉଁମାନେ ଦୋଷାରୋପ କରୁଛନ୍ତି, ତାହା କରିବା ସେମାନେ ବନ୍ଦ କରନ୍ତୁ। ପନିପରିବା କାଟିବା ଛୁରୀରେ ଯଦି ନିଜ ନାକ କାଟିବା, ଏହା ଏକ ବିକୃତ ମାନସିକତାର ପରିଚୟ, ଛୁରୀର ଦୋଷ ନୁହେଁ। ତେଣୁ ଏହି ସାମାଜିକ ଗଣମାଧ୍ୟମକୁ ସଠିକ ବିନିଯୋଗ କରି ଯଥାର୍ଥ ବିଦ୍ୟାର୍ଥୀ ହେବା କଥା। ବର୍ତ୍ତମାନ କୋଭିଡ-19 ସମୟରେ ଏହି ସାମାଜିକ ଗଣମାଧ୍ୟମର ଭୂମିକା ଛାତ୍ର ସମାଜ ପାଇଁ କେତେ ଯେ ମହତ୍ୱପୂର୍ଣ୍ଣ ହୋଇପଡ଼ିଛି, ତାହା ସମସ୍ତେ ମର୍ମେ ମର୍ମେ ଅନୁଭବ କରୁଥିବେ। ଗୁଗଲ ମିଟ୍ ଠାରୁ ଆରମ୍ଭ କରି ହ୍ୱାଟ୍ସଆପ ଆପ୍ ତଥା ଶିକ୍ଷା ବିତରଣ ଆପ୍ କେତେ ଯେ ମହତ୍ୱପୂର୍ଣ୍ଣ ଛାତ୍ର ସମାଜ ପାଇଁ, ତାହା ଅନୁଭବ କଲେ ସାମାଜିକ ଗଣମାଧ୍ୟମର ଭୂମିକା ସ୍ପଷ୍ଟ ପ୍ରତୀକିତ ହୋଇଯିବ। କିନ୍ତୁ ପରିଶେଷରେ ଗୋଟିଏ କଥା କହି ମୁଁ ମୋ ବାଣୀକୁ ବିରାମ ଦେବି। ଅତି ମାତ୍ରାରେ ଯେକୌଣସି ଜିନିଷର ବ୍ୟବହାର ମଣିଷକୁ ଅଧୋଗତି ଆଡକୁ ଟାଣି ନେଇଥାଏ। ସେଥିପାଇଁ ଚାଣକ୍ୟ ଶାସ୍ତ୍ର କହେ, ଅତି ରୂପେଣ ହୁଏ ସୀତା, ଅତି ଗର୍ବେଣ ରାବଣ, ଅତି ଦାନତ ବଲେର ବଦ୍ଧ, ଅତି ସର୍ବତ୍ର ବର୍ଜୟ। ଜୟ ଭାରତ, ବନ୍ଦେ ମାତରମ। ଧନ୍ୟବାଦ।
ଧନ୍ୟବାଦ। ଟୋକନ ନମ୍ବର 5। ପରିପୁଷ୍ଟ ସାଧନାର ଏକ ବଳିଷ୍ଠ ଉପାଦାନ ନିଶ୍ଚୟ। ଖୁବ ହୃଦୟସ୍ପର୍ଶୀ ତୁମ ବାର୍ତ୍ତା। ନାଉ ଟୋକନ ନମ୍ବର 6। ତାଙ୍କୁ ଆମେ ଆହ୍ୱାନ କରୁଛୁ।
Yes, sir. Am I visible? Yes, sir.
ହଁ, you are visible, audible also.
Yes, sir.
Are you ready?
Yes, sir.
Okay, fine.
ନମସ୍କାର ସମ୍ମାନନୀୟ ଶ୍ରୀଯୁକ୍ତ ଡିବି ଓଡ଼ିଶା ଜୋନ୍ 2ର ଆଞ୍ଚଳିକ ଅଧିକାରୀ ମହୋଦୟ, ଡିବି ରାଉରକେଲା ଓ ତାଳଚେର ସମ୍ଭାଗର ମୁଖ୍ୟ, ଆଜିର ଏହି ଅନଲାଇନ ବାଗ୍ମିତା ପ୍ରତିଯୋଗିତାର ବରେଣ୍ୟ ବିଚାରକ ମଣ୍ଡଳୀ, ଯୋଗ ଦେଇଥିବା ଅଧ୍ୟକ୍ଷ ଅଧ୍ୟକ୍ଷା, ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ବୃନ୍ଦ, ବୈଷୟିକ ଜ୍ଞାନକୌଶଳରେ ଆମ ହାତ ପାହାନ୍ତାକୁ ସବୁକିଛି ଆଣିଦେଇଥିବା ବିଜ୍ଞାନକୁ ଧନ୍ୟବାଦ ଦେଇ ଆଜିର ସ୍ପନ୍ଦନ ଆୟୋଜିତ ଏହି ବାଗ୍ମିତା ପ୍ରତିଯୋଗିତାର ବିଷୟବସ୍ତୁ ସାମାଜିକ ଗଣମାଧ୍ୟମ ଓ ଛାତ୍ର ସମାଜ ସମ୍ବନ୍ଧରେ କିଞ୍ଚିତ ବାକ୍ପଟୁତା ପ୍ରଦର୍ଶନର ମହାର୍ଘ ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏକଥା ସମସ୍ତଙ୍କୁ ଜଣା ଯେ କାଲି ଆମମାନଙ୍କ ପାଇଁ ଯାବତୀୟ କଟକଣା ମଧ୍ୟରେ ଥିବା ଯେଉଁ ମୋବାଇଲ ସହ ଆମର ଝୋଟା ନିଆଁର ସମ୍ପର୍କ ଥିଲା, ବିଗତ 10 ମାସ ହେବ ତା ସହିତ ଆମର ଜଡ଼ା ତେଲ ମେଣ୍ଢା ବାଳର ସମ୍ପର୍କ ସୃଷ୍ଟି ହୋଇସାରିଛି। ଅଭିଭାବକ ମାନଙ୍କ ସ୍ୱୀକୃତିରେ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଗୁରୁଜନ ମାନଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀ ମାନଙ୍କ ନିମନ୍ତେ ଏ ମହାମାରୀ କାଳରେ ସତେ ଯେପରି ବିରାଡ଼ି କପାଳକୁ ଶିଖା ଛିଣ୍ଡିଲା ପରି ମୋବାଇଲ ହାତ ପାହାନ୍ତାରେ ପାଇବା ଏକ ବଡ ସଫଳତା ଭଳି ପ୍ରତୀୟମାନ ହୋଇଛି। ପୂର୍ବେ ଜ୍ଞାନ ଭଣ୍ଡାର ଯେଉଁ ଦୁଷ୍ପ୍ରାପ୍ୟ ରତ୍ନ ଲୋକଲୋଚନ ଆଢୁଆଳରେ ରହିଥିଲା, ତାହା ଆଜି ଗଣମାଧ୍ୟମର ନିରନ୍ତର ଉଦ୍ୟମ ଫଳରେ ଅଙ୍ଗୁଳି ଟିପ ଛୁଆଁରେ ନଖ ଦର୍ପଣ ସମ ମୋବାଇଲ ସ୍କ୍ରିନରେ ଉଭା ହେଉଛି। ଆଜି ଛାତ୍ରଛାତ୍ରୀ ମାନଙ୍କ ପାଇଁ ଇଣ୍ଟରନେଟ ଏବଂ ଲ୍ୟାପଟପ୍ ଘରର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ରୂପେ ବିବେଚିତ ହେଉଛନ୍ତି। ଆଜି ମୁହୂର୍ତ୍ତକ ମଧ୍ୟରେ ଫେସବୁକ୍, ଟ୍ୱିଟର ଏବଂ ବିଭିନ୍ନ ୟୁଟ୍ୟୁବ ଚ୍ୟାନେଲ ଲୋକମାନଙ୍କ ବିଚାରଧାରା ଓ ଜ୍ଞାନ ସମ୍ଭାରକୁ ସମାଜ ଆଗରେ ବାଢି ବସିଛି ସାମାଜିକ ଗଣମାଧ୍ୟମ। କୋରୋନା ମହାମାରୀର ପ୍ରଚଣ୍ଡ ପ୍ରଭାବ କାଳରେ ନିଷ୍ପ୍ରାଣ ମ୍ରିୟମାଣ ହୋଇ ହାତ ବାନ୍ଧି ବସିଥିବା ସମାଜର ସବୁ ବର୍ଗର ନାଗରିକଙ୍କ ସମ୍ମୁଖରେ ସମ୍ବାଦ, ସମ୍ପର୍କ ତଥା ଶିକ୍ଷାର ଆଲୋକ ବର୍ତ୍ତିକା ରୂପେ ଉଡାଇ ପାରିଛି ବୈଷୟିକ ଜ୍ଞାନକୌଶଳର ବିଜୟ କେତନ। ଇଣ୍ଟରନେଟ ଜରିଆରେ ମହାପୁରୁଷଙ୍କ ଜୀବନୀ ତଥ୍ୟ, ପୁସ୍ତକ ପାଠ, ବିଜ୍ଞାନର ଚମତ୍କାର କୌଶଳ ସହ ଛାତ୍ରଛାତ୍ରୀମାନେ ପରିଚିତ ହୋଇପାରିଛନ୍ତି। ଇଣ୍ଟରନେଟର ସକାରାତ୍ମକ ବ୍ୟବହାର ଛାତ୍ରଛାତ୍ରୀମାନଙ୍କୁ ସାହସୀ ତଥା ଦୃଢ ନିଶ୍ଚୟ ହେବାକୁ ପ୍ରେରଣା ଦେଇଥାଏ। ଅନ୍ୟ ପକ୍ଷରେ ଇଣ୍ଟରନେଟର ହିଂସାତ୍ମକ ଭିଡିଓ ଏବଂ ଦୃଶ୍ୟ ଦେଖି ଛାତ୍ରଛାତ୍ରୀମାନେ ହିଂସାତ୍ମକ କାର୍ଯ୍ୟ କରିବାକୁ ପ୍ରେରିତ ହୋଇଥାନ୍ତି। ଏହାଦ୍ୱାରା ସେମାନେ ତାଙ୍କ ବର୍ତ୍ତମାନ ଓ ଭବିଷ୍ୟତକୁ ଧ୍ୱଂସ ମୁଖରେ ମଧ୍ୟ ପକାଇଥାନ୍ତି। ସର୍ବଦା ମୋବାଇଲ ଟିଭି ସ୍କ୍ରିନକୁ ଚାହିଁ ରହିବା ଫଳରେ ଆଖି ଉପରେ ଖରାପ ପ୍ରଭାବ ପଡୁଛି, ଆଳସ୍ୟ ବୃଦ୍ଧି ପାଉଛି ଏବଂ ଅନେକ ଛାତ୍ରଛାତ୍ରୀ ମେଦବହୁଳତାର ଶିକାର ମଧ୍ୟ ହୋଇଥାନ୍ତି। ଟେଲିଭିଜନରେ ପ୍ରସାରିତ ହେଉଥିବା ବିଭିନ୍ନ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ, କୁଇଜ ପ୍ରଭୃତିର ସିଧା ପ୍ରସାରଣ, ବିଭିନ୍ନ ଜ୍ଞାନ ବିଜ୍ଞାନ ଚ୍ୟାନେଲ ଦେଖି ଜ୍ଞାନ ଆହରଣ କରିବାର ସୁଯୋଗ ହୁଏତ କମ ଛାତ୍ରଛାତ୍ରୀ ନେଉଛନ୍ତି। ଇଣ୍ଟରନେଟର ନକାରାତ୍ମକ ଲୋଭନୀୟ ଭିଡିଓ ଆମ ମନକୁ ବିଚଳିତ କରିବା ପାଇଁ ଉଦ୍ଦିଷ୍ଟ। ଇଂରାଜୀରେ କୁହାଯାଇଛି, "The eyes are useless when the mind is blind." ତେଣୁ ଆମକୁ ମନକୁ ସଂଯତ କରି ଇଣ୍ଟରନେଟର ବ୍ୟବହାର କରିବା ଉଚିତ। ଏହାର କେତେକ ସକାରାତ୍ମକ ଦିଗ ହେଉଛି, ଏହାଦ୍ୱାରା ଟାଇପିଂ, କ୍ଲିକିଂ, ଗେମ୍ ଖେଳିବା ଏବଂ ଅନ୍ୟାନ୍ୟ ଅଙ୍ଗୁଳି ଚାଳନା ଜନିତ ଦକ୍ଷତାରେ ବୃଦ୍ଧି ଘଟେ, ତ୍ୱରିତ ଭାବନା କ୍ଷେତ୍ରରେ ସହଯୋଗ କରେ। ସାମାଜିକ ନେଟୱାର୍କ ଅଧିକ ତଥ୍ୟମୂଳକ ହୋଇଥିବାରୁ ଏହା ଆମର ଲିଖନ ବୃଦ୍ଧି ଓ ଜ୍ଞାନ ବୃଦ୍ଧିରେ ସହାୟକ ହୁଏ। ଅନେକଙ୍କ ମତରେ କୋମଳମତି ଛାତ୍ରଛାତ୍ରୀଙ୍କ କିଶୋର ପ୍ରାଣକୁ ପ୍ରଲୁବ୍ଧ କରି ସେମାନଙ୍କୁ ଆଳସ୍ୟ, ହିଂସା, ଇଚ୍ଛାର ଅଗ୍ନିଶିଖା ମଧ୍ୟରେ ପତଙ୍ଗ ଭଳି ଝାସ ଦେବାକୁ ଇଣ୍ଟରନେଟ ପ୍ରେରିତ କରିଥାଏ। ଆ ବଳଦ ମଧ୍ୟ ବିନ୍ ନ୍ୟାୟରେ ଯଦି ଛାତ୍ରଛାତ୍ରୀମାନେ ଖରାପ ଚ୍ୟାନେଲ, ହିଂସାତ୍ମକ କାର୍ଯ୍ୟକ୍ରମ, ମରଣାତ୍ମକ ଚ୍ୟାଲେଞ୍ଜ ଭଳି ଗେମ୍ ଆଡକୁ ଆକୃଷ୍ଟ ହେବେ, ତେବେ ଆପଣା ହସେ ଜିହା ଛେଦି କିଏ ଅଛି ତାର ପ୍ରତିବାଦୀ ପରି ନିଜେ ନିଜର ଧ୍ୱଂସର କାରଣ ହେବେ। ତେଣୁ ପିତାମାତା ତଥା ଗୁରୁଜନ ମାନଙ୍କ ତତ୍ତ୍ୱାବଧାନରେ ମନକୁ ସଂଯତ କରି ସାମାଜିକ ଗଣମାଧ୍ୟମର ବ୍ୟବହାର କରିବା ଉଚିତ। ତେଣୁ ଆସନ୍ତୁ, ଆମେ ସମସ୍ତେ ମିଶି ଏକ ନୂଆ ସମାଜ ଗଢିବା, ଯେଉଁଠିକି ଆମେ ସାମାଜିକ ଗଣମାଧ୍ୟମର ଦାସ ନ ହୋଇ ମୁନିବ ହେବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ପ୍ରସଙ୍ଗ ଭିତ୍ତିକ ତଥା ବହୁ ତଥ୍ୟ ସମ୍ବଳିତ ତୁମର ଉପସ୍ଥାପନ, ଧନ୍ୟବାଦ, ଅତି ସୁନ୍ଦର। ଏବେ ଆମେ ସ୍ୱାଗତ କରୁଛୁ ଟୋକନ ନମ୍ବର 7କୁ। Token number 7।
Sir, ମୁଁ ଶୁଣା ଆଉ ଦେଖାଦଉଛି?
ହଁ, ଦେଖାଯାଉଛ, ଶୁଣାଯାଉଛ ମଧ୍ୟ। Okay, are you ready?
Yes sir.
Okay.
ଶୁଭ ଅପରାହ୍ନ। ଆଜି ମୁଁ ସାମାଜିକ ଗଣମାଧ୍ୟମ ଓ ଛାତ୍ର ସମାଜ ବିଷୟରେ ମୋର ମତ ଅଭିବ୍ୟକ୍ତ କରିବାକୁ ଚାହୁଁଛି। ଗଣ ଅର୍ଥ ସମୂହ। ଗଣମାଧ୍ୟମ କହିଲେ ଆମେ ଏକ ସମୂହ ମାଧ୍ୟମକୁ ବୁଝିଥାଉ। ଦୈନିକ ସମ୍ବାଦପତ୍ର, ଦୂରଦର୍ଶନ, ରେଡିଓ ଏ ସମସ୍ତ ଏହାର ଅଙ୍ଗୀଭୂତ। ମାତ୍ର ଅଧୁନା ସାମାଜିକ ଗଣମାଧ୍ୟମ କହିଲେ ଆମେ ସାଧାରଣତଃ ଇଣ୍ଟରନେଟକୁ ବୁଝିଥାଉ। ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର, ଇନଷ୍ଟାଗ୍ରାମ ଏ ସମସ୍ତ ଏହାର ଏକ ଏକ ବଳିଷ୍ଠ ବିଭାଗ। 1969-70 ମସିହାରେ ସୂଚନା ଓ ତଥ୍ୟ ସ୍ଥାନାନ୍ତର କରିବା ପାଇଁ ଯୁକ୍ତରାଷ୍ଟ୍ର America Advance Research Project Agency ARPANET ଦ୍ୱାରା ଇଣ୍ଟରନେଟର ବିବର୍ତ୍ତନ କରାଯାଇଥିଲା। ଆଜି ଇଣ୍ଟରନେଟ ସାମାଜିକ ଗଣମାଧ୍ୟମର ଏକ ବଳିଷ୍ଠ ବିଭାଗ। ଆମେ ଗୁଗଲ, ୟାହୁ, ବିଙ୍ଗ ପରି ସର୍ଚ୍ଚ ଇଞ୍ଜିନ ଗୁଡ଼ିକରେ ପ୍ରବେଶ କରି ସମସ୍ତ ସୂଚନା ଲାଭ କରିପାରୁଛୁ। ଆଜି ଇଣ୍ଟରନେଟ ଅଧିକ ସମ୍ବେଦନଶୀଳ ହୋଇଉଠିଛି। ଏଥିରେ ଛୁରୀର ଦୁଇଟି ଧାର ପରି ସ୍ପର୍ଶକତାର ଦୁଇଟି ଦିଗ ରହିଛି, ସକାରାତ୍ମକ ଦିଗ ଏବଂ ନକାରାତ୍ମକ ଦିଗ। ପ୍ରଥମେ ମୁଁ ମୋର ଦୃଷ୍ଟିପଥକୁ ସକାରାତ୍ମକ ଦିଗରେ ନିକ୍ଷେପ କରିବାକୁ ଚାହୁଁଛି। ଆଜି ଏହି ସାମାଜିକ ଗଣମାଧ୍ୟମ ପରିପ୍ରେକ୍ଷୀରେ ଇଣ୍ଟରନେଟ ଛାତ୍ର ସମାଜ ପାଇଁ ଶିକ୍ଷାର ମାନ ବୃଦ୍ଧି କରିବା ସହିତ ଶିକ୍ଷାକୁ ମନୋଜ୍ଞ, ଆକର୍ଷଣୀୟ ତଥା ବୌଦ୍ଧିକ କରିପାରିଛି। ନୂତନ ପୁରାତନ ଜ୍ଞାନର ମିଶ୍ରଣ, ନବୀକରଣ, ବିଭିନ୍ନ ଆନିମେସନ, ନାନା ପରୀକ୍ଷା ନିରୀକ୍ଷା ଆଦିର ସମନ୍ୱୟରେ ଆଜି ଶିକ୍ଷା ଗ୍ରହଣ କରିବା ଅତ୍ୟନ୍ତ ଭାବଗର୍ଭକ ହୋଇପାରିଛି। ଅନଲାଇନ ଏଡୁବୋର୍ଡ, ହୋମୱାର୍କ ସେବା, ଶିକ୍ଷା ସମ୍ପର୍କୀୟ ତଥ୍ୟ ଓ ଚିତ୍ର ମାଧ୍ୟମରେ ଆଜି ଶିକ୍ଷା ଗ୍ରହଣ କରିବା ଯଥାର୍ଥ ହୃଦୟଙ୍ଗମ ଓ ଅତ୍ୟନ୍ତ ଉପଭୋଗୀ ହେବାରେ ସମର୍ଥ ହୋଇପାରିଛି। ଆଜି ଏହି ସାମାଜିକ ଗଣମାଧ୍ୟମ ଆମ ଜୀବନକୁ ସରସ, ସୁନ୍ଦର, ସାବଲୀଳ କରିବା ସହିତ ଆମ ଜୀବିକାର ସନ୍ଧାନ, ମନୋରଞ୍ଜନ, ଶିକ୍ଷା ଗ୍ରହଣ କରିବା ତଥା ମାନସିକ ଶାନ୍ତି ପ୍ରଦାନ କରୁଛି। ଆଜି ଏହି ସାମାଜିକ ଗଣମାଧ୍ୟମ ଛାତ୍ର ସମାଜ ମଧ୍ୟରେ କ୍ରିଏଟିଭ ଏଲିମେଣ୍ଟ ଅର୍ଥାତ୍ ସୃଜନାତ୍ମକ ଚିନ୍ତାଧାରାର ବୃଦ୍ଧି କରିବାରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ବିଭିନ୍ନ ପ୍ଲାଟଫର୍ମ ଜରିଆରେ ପିଲାମାନଙ୍କର ଅନ୍ତର୍ନିହିତ ସୃଜନାତ୍ମକ ଦକ୍ଷତାର ବୃଦ୍ଧି କରାଇବା ସହିତ ସମୟାନୁବର୍ତ୍ତୀ କରାଇବା, ଅନଲାଇନ ମାଧ୍ୟମରେ ଦୃଷ୍ଟିଭଙ୍ଗୀର ବିକାଶ, ଦକ୍ଷତାର ବିକାଶ ଓ କ୍ୟାରିୟର ତିଆରି ନିମନ୍ତେ ପ୍ରେରିତ କରିପାରୁଛି। ଆଜି ଆମେ e book, online notes, video calling, YouTube ମାଧ୍ୟମରେ ଶିକ୍ଷାର ମାନ ବୃଦ୍ଧି ହେବାରେ ଲାଗିଛି। ବର୍ତ୍ତମାନ ଆମେ ଏହାର ନକାରାତ୍ମକ ପ୍ରଭାବ ପ୍ରସଙ୍ଗ ଆଲୋଚନା କରିବା। ଆଜି ଏହି ସାମାଜିକ ଗଣମାଧ୍ୟମରେ ସୁନେଲି ଚାକଚକ୍ୟରେ ଆକର୍ଷିତ ହୋଇ ଛାତ୍ର ସମାଜ ଅଧ୍ୟୟନରୁ ଧ୍ୟାନ ହରାଉଛନ୍ତି। ସେମାନେ ସୋସିଆଲ ମିଡିଆର ବ୍ରାଉଜିଂକୁ ଉପଭୋଗ କରି ସମୟ ନଷ୍ଟ କରୁଛନ୍ତି। ସେମାନେ ସାମାଜିକ ସମ୍ପର୍କରୁ ବିଚ୍ଛିନ୍ନ ହୋଇ ନିଜକୁ ଏକାନ୍ତ, ନିସଙ୍ଗ, ଅସହାୟ ମନେ କରିବା ସହିତ ମାନସିକ ସନ୍ତୁଳନ ହରାଇ ବସୁଛନ୍ତି। କ୍ରମାଗତ ଫୋନ ଓ ଲ୍ୟାପଟପର ବ୍ୟବହାର ଯୋଗୁଁ ଦୃଷ୍ଟିଶକ୍ତି କ୍ଷୀଣ ହେବା ସହିତ ମସ୍ତିଷ୍କ ଉପରେ କୁପ୍ରଭାବ ପଡୁଛି। ଆଜିକାଲି ଛାତ୍ର ସମାଜ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସୋସିଆଲ ମିଡିଆରେ ବ୍ୟସ୍ତ ରହିବା ଯୋଗୁଁ ସଠିକ ରୂପେ ଭୋଜନ ଗ୍ରହଣ କରୁନାହାନ୍ତି। ଫଳରେ ଶରୀର ଅସୁସ୍ଥ ହେବା ସହିତ ନିଦ୍ରାହୀନତା, ସ୍ନାୟୁବିକ ଦୁର୍ବଳତା ଭଳି ନାନା ରୋଗର ଶିକାର ହୁଅନ୍ତି। ଶାରୀରିକ କର୍ମ କରିବା ନିମନ୍ତେ ଅନିଚ୍ଛା ପ୍ରକାଶ କରନ୍ତି। ସେମାନଙ୍କ ମଧ୍ୟରେ ଶିକ୍ଷା ଦକ୍ଷତା, ପଠନ ଶକ୍ତି ଓ ଅନୁସନ୍ଧାନର କ୍ଷମତା ହ୍ରାସ ପାଇବା ଦେଖାଦେଇଛି। ଆଜିକାଲି ପିଲାମାନେ କମ ସମୟରେ ବହୁ ଅର୍ଥର ମାଲିକ ହେବା ପାଇଁ ସାଇବର କ୍ରାଇମରେ ଜଡ଼ିତ ହୋଇ ନିଜର ଭବିଷ୍ୟତକୁ ବର୍ବାଦ କରିଦଉଛନ୍ତି। ଆଜିର ଏଇ ଅତ୍ୟାଧୁନିକ ଯୁଗରେ ସାମାଜିକ ଗଣମାଧ୍ୟମର ନକାରାତ୍ମକ ପକ୍ଷ ସତ୍ତ୍ୱେ ଏହାର ସକାରାତ୍ମକ ପକ୍ଷକୁ ଅସ୍ୱୀକାର କରାଯାଇ ନପାରେ। ତେଣୁ ଶେଷରେ ମୁଁ ଏତିକି କହିବି ଯେ ଗଣମାଧ୍ୟମର ଶକ୍ତ ସାଧନ ଆଜି ତୁମେ ଇଣ୍ଟରନେଟ, ଗଣମାଧ୍ୟମର ଶକ୍ତ ସାଧନ ଆଜି ତୁମେ ଇଣ୍ଟରନେଟ, ନବଜୀବନର ଲାଦିନୀ ତୁମେ ଜ୍ଞାନ ବିଜ୍ଞାନର ଜେଟ୍। ଅର୍ଜୁନ ଆଜି ଛାତ୍ର ସମାଜ ତୁମେ ତାର ଗାଣ୍ଡିବ, ଅର୍ଜୁନ ଆଜି ଛାତ୍ର ସମାଜ ତୁମେ ତାର ଗାଣ୍ଡିବ, ତୁମରି ସ୍ପର୍ଶେ ଲକ୍ଷେ ଜୀବନେ ଖେଳିଯାଏ କଳରବ। ଧନ୍ୟବାଦ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ଶେଷ କରିବାକୁ ଯାଉଛି। ଆଶା କରୁଛି ଆଜି ଆପଣଙ୍କ ଦିନଟି ମଙ୍ଗଳମୟ ହଉ।
ଧନ୍ୟବାଦ। ଟୋକନ ନମ୍ବର 7, ଏକ ନିଆରା ଦୃଷ୍ଟାନ୍ତ ନିଶ୍ଚୟ, ଖୁବ ବାଚନିକ ମଧ୍ୟ। ଧନ୍ୟବାଦ। Now token number 8.
Yes, sir.
Are you ready?
Am I audible?
Yes, and visible also.
Am I?
Okay. Are you ready?
Yes, sir.
Okay, fine.
ସମ୍ମାନନୀୟ ବିଚାରକ ମଣ୍ଡଳୀ ଓ ଅନଲାଇନରେ ଉପସ୍ଥିତ ସୁଧୀ ଗୁରୁଜନ ବୃନ୍ଦ, ମୁଁ ଟୋକେନ ନମ୍ବର 8 ଆଜିକାର ଏହି ବାକ୍ପଟୁତା ପ୍ରତିଯୋଗିତାରେ ଆଜିର ସୁଚିନ୍ତିତ ସୁପରିକଳ୍ପିତ ବିଷୟ ସାମାଜିକ ଗଣମାଧ୍ୟମ ଓ ଛାତ୍ର ସମାଜ ବିଷୟରେ ସମ୍ୟକ ଆଭାସ ଦେବାକୁ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଶ୍ୟାମାୟମୟ ବନାନୀର ନିଘଞ୍ଚ କାନନ ମଧ୍ୟରେ ମନୁଷ୍ୟ ଯେତେବେଳେ ଯାଯାବର ଭଳି ଜୀବନଯାପନ କରୁଥିଲା, ସେତେବେଳେ ସେ ପଶୁତୁଲ୍ୟ ବଞ୍ଚୁଥିଲା। କ୍ରମେ ସମୟର କ୍ରମ ବିବର୍ତ୍ତନ ହିଁ ତାର ବୁଦ୍ଧି ଓ ବିବେକରେ ପରିବର୍ତ୍ତନ ଆଣି ପହଞ୍ଚାଇଲା ଆଜିର ଏହି ଅତ୍ୟାଧୁନିକ ବିଜ୍ଞାନ ଓ ଇଣ୍ଟରନେଟ ଯୁଗରେ। କଥାରେ ଅଛି, ତୁଣ୍ଡ ବାଇଦ ସହସ୍ର କୋଷ। ପୂର୍ବେ ଖବର ଚିଠି ଓ ପରେ ଟିଭି ରେଡିଓ ଦ୍ୱାରା ଯେଉଁ ମଣିଷ ନିଜର ସୁଖ ଦୁଃଖକୁ ଅନ୍ୟଠି ପହଞ୍ଚାଉଥିଲା, ଆଜି ସେ ସବୁରେ ପରିବର୍ତ୍ତନ ଘଟିଛି। ମୋବାଇଲ ଫୋନ ଓ ଇଣ୍ଟରନେଟ ମାଧ୍ୟମରେ ମନୁଷ୍ୟ ନିଜର ଅଭିବ୍ୟକ୍ତି ଓ ଅଭାବ ଅସୁବିଧାକୁ ଅତି ସହଜରେ ବିଶ୍ୱ ଦରବାରରେ ଉପସ୍ଥାପିତ କରିପାରୁଛି। ଏହା ହିଁ ତ ସାମାଜିକ ଗଣମାଧ୍ୟମର ପରିସର। ଏହି ସାମାଜିକ ଗଣମାଧ୍ୟମର କେତେକ ଅଙ୍ଗ ଗୁଡ଼ିକ ହେଲା Facebook, WhatsApp, Twitter, YouTube, Instagram, Snack video ଇତ୍ୟାଦି ଅନେକ ମୋବାଇଲ ଆପ୍। ଭାରତୀୟ ସମ୍ବିଧାନ କହେ, ଗଣମାଧ୍ୟମ ହେଉଛି ଶାସନ ବ୍ୟବସ୍ଥାର ଚତୁର୍ଥ ସ୍ତମ୍ଭ। ଯେଉଁ ଦେଶର ଗଣମାଧ୍ୟମ ସଚ୍ଚୋଟ ଓ ନିରପେକ୍ଷ, ସେ ଦେଶର ଜନତା ସୁଖୀ ଓ ସେ ଦେଶ ବିକଶିତ। ଆମ ପୁରାଣର ବର୍ଣ୍ଣନା ଅନୁସାରେ ଦେବର୍ଷି ନାରଦ ମନୋଯାନ ବା ଢିଙ୍କି ବାହନରେ ବସି ସାରା ବିଶ୍ୱ ଗଣମାଧ୍ୟମ ସାମ୍ବାଦିକ ଭାବେ ସମସ୍ତ ଜୀବମାନଙ୍କର ହକକୁ ବିଶ୍ୱ ନିୟନ୍ତାଙ୍କ ନିକଟରେ ଉପସ୍ଥାପିତ କରୁଥିଲେ। ବଡ଼ ପରିତାପର ବିଷୟ, ଆଜିକାଲି ଅନେକ ଗଣମାଧ୍ୟମ ନିଜର କର୍ତ୍ତବ୍ୟ ଭୁଲି ଲାଞ୍ଚ ଦେଇ ଠିକକୁ ଭୁଲରେ ରୂପାନ୍ତରିତ କରୁଛନ୍ତି। ସେସବୁରେ ଆଜି ପୂର୍ଣ୍ଣଚ୍ଛେଦ ପକାଇଛି ସାମାଜିକ ଗଣମାଧ୍ୟମ। ଯାହା ହାତରେ ମୋବାଇଲ ଫୋନ ଅଛି, ସେ ଜଣେ ସାମ୍ବାଦିକ ଭାବରେ କାର୍ଯ୍ୟ କରୁଅଛି। କୌଣସି ଦୁଃଖୀର ଦୁଃଖକୁ, ଅପ୍ରତିଭ ପ୍ରତିଭାକୁ ଆଜି ସାରା ବିଶ୍ୱ ଉପଲବ୍ଧି କରିପାରୁଛି ସାମାଜିକ ଗଣମାଧ୍ୟମ ଦ୍ୱାରା। ଉତ୍ତରପ୍ରଦେଶର ସ୍ପର୍ଶକାତର ହାଥରସ ଘଟଣା ହେଉ ବା ଟ୍ରେନ ଷ୍ଟେସନରେ ଗୀତ ଗାଇ ଭିକ୍ଷାବୃତ୍ତି କରୁଥିବା ରାନୁ ମଣ୍ଡଳ କଥା ହେଉ, ଲୋକଲୋଚନକୁ ଆଣିଥିଲା ସାମାଜିକ ଗଣମାଧ୍ୟମ। ସାମାଜିକ ଗଣମାଧ୍ୟମର ପ୍ରଭାବ ଛାତ୍ର ସମାଜ ଉପରେ ପଡ଼ିଥାଏ, କାରଣ ଇଣ୍ଟରନେଟର ବହୁଳ ପ୍ରଚାର ଓ ପ୍ରସାର ସାଧାରଣତଃ ଛାତ୍ରମାନେ ହିଁ କରନ୍ତି। ଆଜିର ଛାତ୍ର କାଲିର ଭବିଷ୍ୟତ। ସେମାନେ ହେଉଛନ୍ତି ପୃଥିବୀର ବୁଦ୍ଧିଜୀବୀ। ଛାତ୍ରମାନେ ହିଁ ରାଜନୈତିକ, ଆର୍ଥିକ ଓ ସାମାଜିକ ବ୍ୟବସ୍ଥାର ନିୟନ୍ତା।
ଛାତ୍ରଟିଏ ଯଦି ଦେଶର ଅଭାବ ଅନାଟନ ଓ ସୁଖ ଦୁଃଖର ଭାଗିଦାର ହେଲେ ଦେଶ ବିକାଶର ସୁଆସ୍ଥା ସୃଷ୍ଟି କରିପାରିବ। ସେଥିପାଇଁ ତ ଛାତ୍ର ସମାଜକୁ ଲକ୍ଷ୍ୟ କରି ପ୍ରଗତିବାଦୀ ଯୁଗର କବି ଅନନ୍ତ ପଟ୍ଟନାୟକ କହନ୍ତି, ନବୀନ ଯୁଗର ତରୁଣ ଜାଗରେ ଜାଗ ବନ୍ଧନ ହରା, ବକ୍ଷ ଶୋଣିତେ ଲକ୍ଷ୍ୟ ଜୀବନେ ଖେଳାଅ ଆଲୋକ ଧାରା। ତେଣୁ ସାମାଜିକ ଗଣମାଧ୍ୟମ ଦ୍ୱାରା ଛାତ୍ରମାନେ ଏହି ସମାଜର ଅନ୍ଧବିଶ୍ୱାସ, ଅଭାବ ଓ ଦାରିଦ୍ରତା ବିରୋଧରେ ବିରୋଧାଭାସ କରି ଏ ଦେଶରେ ଶାନ୍ତି, ମୈତ୍ରୀ ଓ ପ୍ରୀତିର ବାତାବରଣ ସୃଷ୍ଟି କରିପାରିବେ। ତଥାପି ବେଳେ ବେଳେ ଛାତ୍ର ସମାଜ ବିପଥଗାମୀ ହୋଇ କିଛି ଭୁଲ କାମ କରି ସାମାଜିକ ଗଣମାଧ୍ୟମରେ ଭାଇରାଲ କରି ଅସୁବିଧାରେ ପଡ଼ନ୍ତି, ଅନ୍ୟର ଜୀବନ ଓ ସମ୍ମାନ ପ୍ରତି ବିପଦ ସୃଷ୍ଟି କରନ୍ତି। ଏହା ସମାଜ ଓ ଜାତି ପାଇଁ କ୍ଷତିକାରକ ହୋଇଥାଏ। ମୁଁ ପରିଶେଷରେ ଏତିକି କହିବାକୁ ଚାହୁଁଛି କି ଛାତ୍ର ସମାଜ ସାମାଜିକ ଗଣମାଧ୍ୟମର ସଦୁପଯୋଗ କରି ଏ ସମାଜରେ ସଂସ୍କାର ଆଣିପାରିଲେ ଓ ଏହାର ସୁଫଳ ଉପଭୋଗ କରିବା ସହିତ ଅନ୍ୟର ମଙ୍ଗଳ କରିପାରିଲେ ସାମାଜିକ ପ୍ରଗତି ହୋଇପାରିବ। ତେଣୁ ଆଜିଠାରୁ ଆମେ ସମସ୍ତେ ସାମାଜିକ ଗଣମାଧ୍ୟମ ଦ୍ୱାରା ନିଜର ଶୈକ୍ଷିକ ଓ ମାନସିକ ବିକାଶ କରିବା ସହିତ ଦେଶର ଦୁଃଖ ଦୂର କରିବା ପାଇଁ ବଦ୍ଧପରିକର ହେବା। ଏତିକି କହି ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ପାର୍ଟିସିପେଣ୍ଟ ଟୋକନ ନମ୍ବର 8। ଅତ୍ୟନ୍ତ ସରସ ସୁନ୍ଦର ତୁମର ଉପସ୍ଥାପନା ଶୈଳୀ, ଧନ୍ୟବାଦ। ଏବେ ଆମେ ସ୍ୱାଗତ କରୁଛୁ token number 9।
Yes, sir.
Participant token number 9,
Yes, sir.
are you ready?
Yes, sir.
Is not visible. Okay, now you are visible and audible. Okay, all the best. ଆଉ ଥରେ ତମକୁ ଟାଇମ ଦିଆଯାଉଛି।
ସଭିଙ୍କୁ ମୋର ଆନ୍ତରିକ ଶୁଭ ଅପରାହ୍ନ। ସାମାଜିକ ଗଣମାଧ୍ୟମ ଓ ଛାତ୍ର ସମାଜ ଉପରେ ମୋର ମନ୍ତବ୍ୟକୁ ଶୁଣନ୍ତୁ। ଦେଶ ଓ ସମାଜର ଗଠନରେ ଛାତ୍ର ସମାଜର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଛାତ୍ରମାନେ ଯେଉଁ ସାମାଜିକ ପରିବେଷ୍ଟନୀ ମଧ୍ୟରେ ଜୀବନଯାପନ କରନ୍ତି, ସେହି ସମାଜର ପ୍ରକୃତ ଚିତ୍ର ସମ୍ପର୍କରେ ଅବହିତ ନହେଲେ ନୂତନ ସମାଜର ରଙ୍ଗୀନ ସ୍ୱପ୍ନ ଅବଲୋକନ କରିବା କଷ୍ଟସାଧ୍ୟ। ସମାଜ ନିତ୍ୟ ପରିବର୍ତ୍ତନଶୀଳ, ଯାହାକି ଛାତ୍ର ସମାଜକୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ପ୍ରଭାବିତ କରିଥାଏ ଏବଂ ସମୟ ସହିତ ଛାତ୍ର ସମାଜକୁ ତାଳ ଦେଇ ଅଗ୍ରସର ହେବାକୁ ହୁଏ। ଛାତ୍ର ସମାଜକୁ ସମାଜର ପ୍ରକୃତ ଚିତ୍ର ଦୃଶ୍ୟମାନ କରିବା କ୍ଷେତ୍ରରେ ସାମାଜିକ ଗଣମାଧ୍ୟମର ଭୂମିକା ଅବର୍ଣ୍ଣନୀୟ। ସ୍ୱତଃପ୍ରବୃତ୍ତ ଭାବରେ ପ୍ରଶ୍ନଟିଏ ଉଙ୍କି ମାରୁଥିବ, ଏ ସାମାଜିକ ଗଣମାଧ୍ୟମ କଣ? ଗଣମାଧ୍ୟମ ରୂପେ ସମ୍ବାଦପତ୍ର, ରେଡିଓ ଓ ଟେଲିଭିଜନ ସମ୍ପର୍କରେ ଆମେ ଅବଗତ, ଯେ କି ସାମାଜିକ ଘଟଣାବଳୀକୁ ଆମ ସମ୍ମୁଖରେ ଉପସ୍ଥିତ କରୁଛନ୍ତି। ତେବେ ଏହି ସାମାଜିକ ଗଣମାଧ୍ୟମ କହିଲେ କଣ ବୁଝାଯାଏ ଓ ଏହା ଛାତ୍ର ସମାଜକୁ କିପରି ପ୍ରଭାବିତ କରିଛି, ସେ ଉପରେ ମୋର ମନ୍ତବ୍ୟକୁ ଶୁଣନ୍ତୁ। ସାମାଜିକ ଗଣମାଧ୍ୟମ ଜନ୍ମ ନେଇଥିଲା 1997 ମସିହାରେ 6degrees.com ସହିତ, ଯାହା ଲୋକଙ୍କୁ ପାରସ୍ପରିକ ଭାବ ଆଦାନ ପ୍ରଦାନ ନିମନ୍ତେ ଇମେଲ ବ୍ୟତିରେକ ଏକ ବିକଳ୍ପ ସାମୂହିକ ମଞ୍ଚ ଉପଲବ୍ଧ କରାଇଥିଲା। ୟାହୁ, ମେସେଞ୍ଜର ଓ ଅର୍କୁଟ ପରେ ପରେ 2004 ମସିହାରେ ପଦାର୍ପଣ ସାମାଜିକ ଗଣମାଧ୍ୟମରେ ଏକ ବିପ୍ଳବ ଆଣିଛି। ୟୁଟ୍ୟୁବ, ଟ୍ୱିଟର, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପର ବ୍ୟାପକ ପ୍ରଚଳନ ସାମାଜିକ ଗଣମାଧ୍ୟମରେ ସଞ୍ଚାର ଯୋଗାଯୋଗର ତୀବ୍ରତାକୁ ଅଧିକ ତ୍ୱରାନ୍ୱିତ କରିଛି। ଛାତ୍ର ସମାଜକୁ ସାମାଜିକ ଘଟଣାବଳୀ ସହିତ ଶିକ୍ଷା ଗ୍ରହଣ ଦିଗରେ ସଠିକ ପଦକ୍ଷେପ ନେବାରେ ସାମାଜିକ ଗଣମାଧ୍ୟମ ବହୁ ପରିମାଣରେ ସହାୟକ ହୋଇଥାଏ। ନୂତନ ଶିକ୍ଷାନୀତି କେବେ ପ୍ରଣୟନ ହେଲା ଏବଂ ଏହା କେବେ ଠାରୁ ଲାଗୁ କରାଯିବ, ତାହା ବିଭିନ୍ନ ଗଣମାଧ୍ୟମ ଜରିଆରେ ସମସ୍ତେ ଜାଣିଲେ। କିନ୍ତୁ ଏହା ଛାତ୍ର ସମାଜ ପାଇଁ କେତେ ଲାଭପ୍ରଦ, ସେ ସମ୍ପର୍କରେ ଯୁକ୍ତିଯୁକ୍ତ ତଥ୍ୟ ସାମାଜିକ ଗଣମାଧ୍ୟମରୁ ଜଣାପଡ଼ିଲା। ବର୍ତ୍ତମାନ କରୋନା ପରିସ୍ଥିତିରେ ବିଦ୍ୟାଳୟ ମହାବିଦ୍ୟାଳୟ ବନ୍ଦ ଥିବା ବେଳେ ଛାତ୍ର ସମାଜ ଯେପରି ଶିକ୍ଷା ସମାଜରୁ ବଞ୍ଚିତ ନ ହୁଅନ୍ତି, ସେ କ୍ଷେତ୍ରରେ କେବଳ ଶିକ୍ଷକ ଶିକ୍ଷୟିତ୍ରୀ ନୁହେଁ, ବରଂ ବହୁ ଜ୍ଞାନୀ ଗୁଣୀ ଜନ ସାମାଜିକ ଗଣମାଧ୍ୟମ ଜରିଆରେ ବିଭିନ୍ନ କାର୍ଯ୍ୟାବଳୀମାନ ସଂଗଠିତ କରୁଛନ୍ତି। ଶିକ୍ଷାକୁ ଆକର୍ଷଣୀୟ ତଥା ଆନନ୍ଦଦାୟୀ କରିବାରେ ସାମାଜିକ ଗଣମାଧ୍ୟମ ଏହି ପରିସ୍ଥିତିରେ ପୂର୍ଣ୍ଣ ରୂପେ ସହାୟକ ହେଉଛି। ନୈତିକ ଶିକ୍ଷା, ରାଜନୈତିକ ଶିକ୍ଷା, ଅର୍ଥନୈତିକ ଶିକ୍ଷା, ଜାତିର ସଂସ୍କୃତି ଶିକ୍ଷା ଆଦି କ୍ଷେତ୍ରରେ ଛାତ୍ର ସମାଜକୁ ଯୁକ୍ତିଯୁକ୍ତ ଭାବରେ ତଥ୍ୟ ପ୍ରଦାନ କରିଥାଏ ସାମାଜିକ ଗଣମାଧ୍ୟମ। ଅନୁକୂଳ ଏବଂ ପ୍ରତିକୂଳ ଉଭୟ ପରିସ୍ଥିତିରେ ଜାଗୃତ ରହି କାର୍ଯ୍ୟ କରିବାକୁ ନାନା ପଥ ପ୍ରଦର୍ଶିତ କରିଥାଏ ସାମାଜିକ ଗଣମାଧ୍ୟମ। ତେଣୁ ସାମାଜିକ ଗଣମାଧ୍ୟମରୁ ସକାରାତ୍ମକ ଚିନ୍ତାକୁ ଗ୍ରହଣ କରି ଛାତ୍ର ସମାଜ ଦେଶର ପ୍ରଗତି କରିପାରିବ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାଦ୍ୱାରା ବିଶ୍ୱ ମାନବିକ ଭାବଧାରାରେ ସମୁଚ୍ଚୟିତ ହେବ।
ଏବଂ ଦେଶର ମହାନ ଅତୀତ ପରମ୍ପରା ଓ ଗୌରବର ଛବି ପ୍ରକାଶିତ ହେବ। ସାମାଜିକ ଗଣମାଧ୍ୟମ ଛାତ୍ର ସମାଜକୁ ନୈତିକ ଶିକ୍ଷା ପ୍ରଦାନ କରିବା ସହ ଭକ୍ତି ଭାବରେ ମଧ୍ୟ ଜାଗୃତ ରହିବାରେ ସହାୟକ ହୋଇଥାଏ। ଏହି କ୍ଷେତ୍ରରେ ମୁଁ ଏହି କିଛି ଦିନ ତଳେ ଅଙ୍ଗେ ଲିଭା କଥାଟିଏ ଉପସ୍ଥାପିତ କରୁଛି। ଏହି ଦୁର୍ଦିନ କରୋନା ପରିସ୍ଥିତିରେ ଶ୍ରଦ୍ଧାଳୁଙ୍କୁ ଜଗନ୍ନାଥ ଧାମରେ ମହାପ୍ରଭୁ ଦର୍ଶନ କରିବାକୁ ମନା। ଫଳରେ ଦୀର୍ଘ 26 ବର୍ଷ ପରେ ପତିତ ପାବନଙ୍କର ନାଗାର୍ଜୁନ ବେଶ ଏହି ପରିସ୍ଥିତିରେ ହୋଇଥିବାରୁ ଦର୍ଶନ କରିବା ସ୍ୱପ୍ନ ଥିଲା। କିନ୍ତୁ ନଭେମ୍ବର 27 ତାରିଖ ଦିନ ସକାଳେ ଯେତେବେଳେ ମୁଁ ହ୍ୱାଟ୍ସଆପରେ ନାଗାର୍ଜୁନ ବେଶ ଦେଖିଲି, ଭକ୍ତିରେ ମୁଁ ଗଦଗଦ ହୋଇଗଲି ଏବଂ ମୁଁ ସେହି ଛବିକୁ ମୋ ସାଙ୍ଗସାଥୀଙ୍କୁ ପ୍ରେରଣ କଲି। ଫଳରେ ଅନେକ ଛାତ୍ରଛାତ୍ରୀ ଏହି ଦୁର୍ଲଭ ଦର୍ଶନ କରିବାର ସୁଯୋଗ ପାଇଲେ। ବାସ୍ତବରେ ସାମାଜିକ ଗଣମାଧ୍ୟମ ଛାତ୍ର ସମାଜ ନିମନ୍ତେ କିପରି ଅନୁକୂଳ ପରିସ୍ଥିତି ମାନ ସୃଷ୍ଟି କରିଥାଏ, ମୋର ସମ୍ପୂର୍ଣ୍ଣ ମନ୍ତବ୍ୟରୁ ସମସ୍ତେ ଅବଗତ ହୋଇଥିବେ ବୋଲି ମୋର ଆଶା। ଧନ୍ୟବାଦ।
ସୁନ୍ଦର, ଖୁବ ସୁନ୍ଦର। ଟୋକନ ନମ୍ବର 9, ଏକ ଅନବଦ୍ୟ ଅନୁରଣ ନିଶ୍ଚୟ ସାମାଜିକ ବାର୍ତ୍ତା କରିଛ ଚର୍ବିତ ଚର୍ବଣ। Now token number 10.
Sir, ମୁଁ ଦେଖାଯାଉଛି?
No. Yes. Now you are visible, audible also. Are you ready?
Yes sir, I'm ready.
ଧନ୍ୟବାଦ, best of luck.
ଅସାଧ୍ୟ ସାଧଇ ଅଲଭ୍ୟ ଲଭଇ, ଅସାଧ୍ୟ ସାଧଇ ଅଲଭ୍ୟ ଲଭଇ, ମାନବ କରି ଉଦ୍ୟମ, ଉଦ୍ୟମର ବଳେ ଆବିଷ୍କାର କଲେ ଦୁନିଆର ସବୁ ସିଷ୍ଟମ। ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର ଆଦି ସାମାଜିକ ଗଣମାଧ୍ୟମ। ଘରେ ବସିଣ ଆଜି ମାନବ ଜଗତ କରେ ପରିକ୍ରମ, ଜଗତ କରେ ପରିକ୍ରମ। ଏହି ଉକ୍ତିଟି ଆଜିର ପ୍ରସଙ୍ଗ ସହ ବେଶ ଭାବେ ଜଡ଼ିତ। ସମ୍ମାନୀୟ ବିଚାରକ ମଣ୍ଡଳୀ ଏବଂ ଅତି ଆପଣାର ଭାଇ ଓ ଭଉଣୀମାନେ, ଆଜିର ତର୍କ ପ୍ରତିଯୋଗିତାର ବିଷୟ ସାମାଜିକ ଗଣମାଧ୍ୟମ ଓ ଛାତ୍ର ସମାଜ ବିଷୟରେ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। କ୍ଷୁଦ୍ର ଭ୍ରୂଣ ଭିତରେ ମହାଦ୍ରୁମର ସମ୍ଭାବନା ରହିଥିବା ଭଳି ଆଜିର କୋମଳମତି ଛାତ୍ରଠାରେ ନିହିତ ଗୋଟିଏ ସୁଦୂର ଓ ସୁନ୍ଦର ଭବିଷ୍ୟତ। ଆଜିର ଛାତ୍ର ଦେଶର ଭବିଷ୍ୟତ। ଅଧ୍ୟୟନ ଓ ଅଭିଳାଷ ହେଉଛି ଛାତ୍ର ଜୀବନର ଆଦର୍ଶ। ଏହି ଅଧ୍ୟୟନରେ ଗଣମାଧ୍ୟମ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ଗଣମାଧ୍ୟମ ହେଉଛି ଆମ ସମାଜର ଗୋଟିଏ ଅବିଚ୍ଛେଦ୍ୟ ଅଙ୍ଗ। ଏହା ଆମ ସମ୍ବିଧାନର ଚତୁର୍ଥ ସ୍ତମ୍ଭ। ସମ୍ବାଦପତ୍ର, ଦୂରଦର୍ଶନ, ଆକାଶବାଣୀ, ସାମାଜିକ ଗଣମାଧ୍ୟମ ଓ ଇଣ୍ଟରନେଟ ଇତ୍ୟାଦି ଗଣମାଧ୍ୟମର ଅନ୍ତର୍ଗତ। ବିଶ୍ୱର ପ୍ରଥମ ସମ୍ବାଦପତ୍ର ଚୀନରେ ପ୍ରକାଶିତ ହୋଇଥିଲା। ସେଇଭଳି ଭାରତରେ ପ୍ରଥମ ଥର ପାଇଁ 1780 ମସିହାରେ ଇଂରେଜମାନେ ବେଙ୍ଗଲ ଗେଜେଟ ନାମକ ସମ୍ବାଦପତ୍ର ପ୍ରକାଶ କଲେ। ପୂର୍ବରୁ ଦିଗ୍ବିଜୟ ନେପୋଲିୟନ କହୁଥିଲେ, ମତେ ଗୋଟିଏ ଦେଶର ଖବରକାଗଜ ଦେଲେ ମୁଁ ସେ ଦେଶକୁ ଅତି ସହଜରେ ଜୟ କରିପାରିବି। ଏହି ଉକ୍ତିରୁ ସମ୍ବାଦପତ୍ର ପ୍ରଭାବ ଜଣେ ଛାତ୍ର କିମ୍ବା ସମାଜ ଉପରେ କେତେ ଗୁରୁତ୍ୱପୂର୍ଣ୍ଣ ତାହା ଆପଣମାନେ ସହଜରେ କଳନା କରିପାରିବେ। ସାମ୍ପ୍ରତିକ ସମାଜ କୋଭିଡ-19 ଭଳି ପ୍ରତିକୂଳ ପରିସ୍ଥିତିରେ ଗତି କରୁଥିବା ବେଳେ ଏହି ସାମାଜିକ ଗଣମାଧ୍ୟମ ଶିକ୍ଷା ଗ୍ରହଣ କରିବାର ଏକ ମୁଖ୍ୟ ସ୍ରୋତ ପାଲଟିଛି। ଏହା ଛାତ୍ରମାନଙ୍କର ଅନ୍ତର୍ନିହିତ କଳାକୁ ଲୋକଲୋଚନକୁ ଆଣିବା ପାଇଁ ଏକ ବିଶିଷ୍ଟ ପ୍ଲାଟଫର୍ମ ଅଟେ। ଏହା ମାଧ୍ୟମରେ ସୂଚନା ପାଇବା, ସୂଚନା ପ୍ରଦାନ କରିବା ଏବଂ ଦୁନିଆର ଯେକୌଣସି କୋଣରେ ଥିବା ଲୋକଙ୍କ ସହ ଯୋଗାଯୋଗ କରିବା ଦ୍ୱାରା ମନେ ହୁଏ ଏହା ସମଗ୍ର ମଣିଷ ସମାଜକୁ ଏକ ସୂତ୍ରରେ ବାନ୍ଧି ରଖିଛି। ଦିନକୁ ଦିନ ମଣିଷ ଭିତରେ ସୁସମ୍ପର୍କ ଗଢି ଉଠି ଶାନ୍ତି, ପ୍ରୀତି ଓ ମୈତ୍ରୀର ଧ୍ୱଜା ଉଡୁଛି, ଯାହାଫଳରେ ବିରାଟ ବସୁମତୀ ଏକ କ୍ଷୁଦ୍ର କୁଟୁମ୍ବରେ ସମାହିତ ହୋଇ ବସୁଧୈବ କୁଟୁମ୍ବକମର ମୂଳ ମନ୍ତ୍ରକୁ ସାକାର କରିପାରିଛି। ଏହି ସାମାଜିକ ଗଣମାଧ୍ୟମ ଆମ ଦେଶର ଐତିହ୍ୟ, ସଂସ୍କୃତି ତଥା ବୀର ସଂଗ୍ରାମୀ ପୁରୁଷମାନଙ୍କର ଦେଶ ପ୍ରତି ତ୍ୟାଗ ଓ ବଳିଦାନର ଅମର ଗାଥାକୁ ରୋମନ୍ଥନ କରି ଆଜିର ବିଦ୍ୟାର୍ଥୀ ମନରେ ଦେଶପ୍ରେମର ଭାବନାକୁ ପ୍ରଜ୍ୱଳିତ କରୁଛି। ବିଭିନ୍ନ ଦେଶର ପ୍ରସିଦ୍ଧ ନୃତ୍ୟ, ଗୀତ, କଳା, ସଂସ୍କୃତି, ଭାସ୍କର୍ଯ୍ୟ ଇତ୍ୟାଦିର ପ୍ରସାର ଫଳରେ ଛାତ୍ର ମନରେ ସୃଜନଶୀଳତା ସୃଷ୍ଟି ହେଉଛି। ରୁଷିଆ, ଆମେରିକା, ଅଷ୍ଟ୍ରେଲିଆ ଆଦି ପାଶ୍ଚାତ୍ୟ ଦେଶ ଗୁଡ଼ିକର ଅଭିଜ୍ଞ ଶିକ୍ଷକମାନଙ୍କ ଶିକ୍ଷାଦାନ ପଦ୍ଧତିର ପ୍ରସାର ଫଳରେ ମନେ ହୁଏ ସତେ ଯେପରି ସାମାଜିକ ଗଣମାଧ୍ୟମ ଜ୍ଞାନର ମୂର୍ତ୍ତିମନ୍ତ ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ଆଜିର ଛାତ୍ର ସମାଜ ନିଭୃତ କାନରେ ଲୁଚି ରହି ଦୂରରୁ ଲକ୍ଷ୍ୟ କରୁଥିବା ଜ୍ଞାନ ପିପାସୁ ପରମ ଶିଷ୍ୟ ଏକଲବ୍ୟ। ଏହି ସାମାଜିକ ଗଣମାଧ୍ୟମ ଛାତ୍ରମାନଙ୍କୁ ନିଜକୁ ପ୍ରକାଶ କରିବାର ଏକ ଉନ୍ମୁକ୍ତ ସୁଯୋଗ ଦେବା ସହିତ ସମାଜରେ ହେଉଥିବା ଅନ୍ୟାୟ, ଅତ୍ୟାଚାର ଓ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବାର ମଧ୍ୟ ସୁଯୋଗ ଦେଇଥାଏ। ଗୋଟିଏ ମୁଦ୍ରା ଦୁଇ ପାର୍ଶ୍ୱ ଥିବା ଭଳି ସାମାଜିକ ଗଣମାଧ୍ୟମର ସୁପ୍ରଭାବ ରହିବା ସଙ୍ଗେ ସଙ୍ଗେ କୁପ୍ରଭାବ ମଧ୍ୟ ରହିଥାଏ। ଯଦି ଏହାର ସଦୁପଯୋଗ କରାଯାଏ, ତାହେଲେ ଏହା ଛାତ୍ର ଜୀବନର ଗତିପଥକୁ ବଦଳାଇ ଦେବ, କିନ୍ତୁ ଏହାର ଦୁରୁପଯୋଗରେ ସମଗ୍ର ଜୀବନ ଧ୍ୱଂସାଭିମୁଖୀ ହେବା ସୁନିଶ୍ଚିତ। ତେଣୁ କଥାରେ ଅଛି, କାହାର ପୁଷ ମାସ ତ କାହାର ସର୍ବନାଶ। ବେଳେ ବେଳେ ଏହି ସାମାଜିକ ଗଣମାଧ୍ୟମ ଦ୍ୱାରା ସତ୍ୟ ସଙ୍ଗେ ମିଥ୍ୟା ଖବର ମଧ୍ୟ ଦ୍ରୁତ ଗତିରେ ପ୍ରସାରିତ ହୋଇଥାଏ, ଯାହାଫଳରେ ଅନେକ ଲୋକମାନେ ମିଛକୁ ସତ ମନେ କରି ଅନେକ ଭୁଲ ପଦକ୍ଷେପ ନେଇଯାଇଥାନ୍ତି। ଛାତ୍ରମାନେ ମଧ୍ୟ ନିଜର ବହୁମୂଲ୍ୟ ସମୟକୁ ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ଟ୍ୱିଟର ଭଳି ସାମାଜିକ ଗଣମାଧ୍ୟମ କ୍ଷେତ୍ରରେ ବ୍ୟସ୍ତ ରହି ଅଯଥା ନଷ୍ଟ କରିବା ସଙ୍ଗେ ସଙ୍ଗେ ନିଜର ସ୍ୱାସ୍ଥ୍ୟର ମଧ୍ୟ କ୍ଷତି ସାଧନ କରିଥାନ୍ତି। ଏହି ସାମାଜିକ ଗଣମାଧ୍ୟମ ଅନେକ ଛାତ୍ରମାନଙ୍କୁ ଲକ୍ଷ୍ୟଭ୍ରଷ୍ଟ କରାଇବା ସଙ୍ଗେ ସଙ୍ଗେ ସାଇବର କ୍ରାଇମରେ ମଧ୍ୟ ଏକ ବିଶେଷ ଯୋଗଦାନ ଦେଇଥାଏ। ଏହି ସାମାଜିକ ଗଣମାଧ୍ୟମ ଦୂରରେ ଥିବା ଲୋକଙ୍କୁ ତ ନିଜର କରାଇଥାଏ, ମାତ୍ର ଆମର ପରିବାର ଲୋକଙ୍କ ଠାରୁ ଆମକୁ ଦୂରେଇ ଦେଇଥାଏ, ଯାହା କୁହାଯାଇପାରିବ ନିଜର ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା। ତେଣୁ ହେ ବନ୍ଧୁଗଣ, ଲୁହାରୁ ଛୁରୀ ତିଆରି ହୋଇଥାଏ, ସେଇ ଛୁରୀ ଦ୍ୱାରା ପରିବା କଟାଯାଏ, ମାତ୍ର ତାହା ଯେପରି ଆପଣଙ୍କର ହାତ ନ କାଟେ ସେଥିପ୍ରତି ଆମକୁ ସତର୍କ ରହିବାକୁ ପଡିବ। ସେଇଭଳି ସାମାଜିକ ଗଣମାଧ୍ୟମକୁ ଆଲୋ ସଖୀ ଆପଣ ମହତ ଆପେ ରୀତିରେ ବ୍ୟବହାର ନ କଲେ ଏହା ଆମ ତଣ୍ଟିକୁ ମାଡ଼ି ବସିବ। ସେତେବେଳେ ଆମେ କିଛି କରିପାରିବା ନାହିଁ। ଆମେ ପରସ୍ପରକୁ ଚାହିଁ ରହିଥିବା ଏବଂ କପାଳରେ କର ମାରିବା ହିଁ ସାର ହେବ। ଏତିକି କହି ମୁଁ ବକ୍ତବ୍ୟରେ ପୂର୍ଣ୍ଣଚ୍ଛେଦ ଦଉଛି। ଧନ୍ୟବାଦ। ଜୟ ଉତ୍କଳ ଜନନୀ।
ଧନ୍ୟବାଦ ଟୋକନ ନମ୍ବର 10। ଅତ୍ୟନ୍ତ ହୃଦୟସ୍ପର୍ଶୀ ଏବଂ ସୂଚନାଧର୍ମୀ ତୁମର ଉପସ୍ଥାପନା ଶୈଳୀ। ଏବେ ଆମେ ସ୍ୱାଗତ କରୁଛୁ token number 11। Token number 11.
Yes, sir.
Okay, are you ready?
Yes, sir.
Okay, all the best.
ସା ବିଦ୍ୟା ୟା ବିଭୁକ୍ତये। ସମ୍ମାନନୀୟ ବିଚାରକ ମଣ୍ଡଳୀ, ପୂଜାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ ତଥା ଉପସ୍ଥିତ ଜ୍ୟେଷ୍ଠ ଓ କନିଷ୍ଠ ଭ୍ରାତୃଭଗ୍ନୀଗଣ, ମୁଁ ଆଜି ଆପଣମାନଙ୍କ ଗହଣରେ ସାମାଜିକ ଗଣମାଧ୍ୟମ ଓ ଛାତ୍ର ସମାଜ ବିଷୟ ଉପରେ ମୋର ବକ୍ତବ୍ୟ ପ୍ରଦାନ କରିବାର ସୁଯୋଗ ପାଇଥିବାରୁ କୃତଜ୍ଞତା ଜ୍ଞାପନ କରୁଅଛି। ଗଣମାଧ୍ୟମ ଏକ ସାର୍ବଜନୀନ ମାଧ୍ୟମ। ଏହାଦ୍ୱାରା ଗଣଚେତନାର ଅଭ୍ୟୁଦୟ ଘଟିଥାଏ। ଗଣମାଧ୍ୟମର ଉଚ୍ଚତର ଦୃଷ୍ଟିଭଙ୍ଗୀରେ ସାମାଜିକ, ରାଜନୈତିକ, ସାଂସ୍କୃତିକ ଓ ଇତିହାସ ପ୍ରଭୃତିର କଲ୍ୟାଣ ସାଧନ ହୋଇଥାଏ। ଏହା ହେଉଛି ଯୋଗାଯୋଗର ଏକ ମାଧ୍ୟମ, ଯାହାଦ୍ୱାରା ଆମେ ଯେକୌଣସି ଘଟଣାର ପ୍ରଚାର ପ୍ରସାର ସୂଚନା ଖୁବ କମ ସମୟ ଅନୁଯାୟୀ ଘରେ ରହି ବା ଯେକୌଣସି ସ୍ଥାନରେ ରହି ପାଇପାରିଥାଉ। ଟେକ୍ନୋଲୋଜିର ବିକାଶ ପୂର୍ବରୁ ଗଣମାଧ୍ୟମ ଶବ୍ଦ କେବଳ ପୁସ୍ତକ ବା ସମ୍ବାଦପତ୍ର ପାଇଁ ବ୍ୟବହୃତ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ television, radio, Facebook, WhatsApp, Instagram, Twitter, Snapchat, YouTube ଇତ୍ୟାଦି ହେଉଛି ଗଣମାଧ୍ୟମର ଏକ ପ୍ରମୁଖ ଅଂଶ। ଏହା ସମାଜରେ ଚତୁର୍ଥ ସ୍ତମ୍ଭ ସଦୃଶ, କାରଣ ଏହାଦ୍ୱାରା ଜନସମାଜ ନିଜର ସମସ୍ୟା ସରକାରଙ୍କ ପାଖରେ ରଖିପାରନ୍ତି। ସରକାରଙ୍କ ଦ୍ୱାରା ନିଆଯାଉଥିବା ପଦକ୍ଷେପ ଉପରେ ଆଲୋଚନା ସହ ନିଜର ମନ୍ତବ୍ୟ ମଧ୍ୟ ଦେଇପାରନ୍ତି। ମୁଦ୍ରାର ଦୁଇ ପାର୍ଶ୍ୱ ପରି ଏହାର ମଧ୍ୟ ଉପଯୋଗିତା ଓ ଅନୁପଯୋଗିତା ବିଶେଷ କରି ଛାତ୍ର ସମାଜ ଉପରେ ରହିଛି। ହଁ ଆଜ୍ଞା, ଛାତ୍ର ଅର୍ଥାତ୍ ଦେଶର ମେରୁଦଣ୍ଡ, ଯେଉଁମାନେ ନିଜ ସାଧନା ବଳରେ ପ୍ରତ୍ୟେକ କ୍ଷେତ୍ରରେ ସିଦ୍ଧି ଲାଭ କରି ଦେଶକୁ ଅଗ୍ରଗତିର ଶୀର୍ଷରେ ପହଞ୍ଚାଇ ପାରିଥାନ୍ତି। ଏଣୁ ଯଥାର୍ଥରେ କୁହାଯାଇଛି, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି। ଦେଶର ଏହି ଜନପୂର୍ଣ୍ଣ ଉଦ୍ୟାନରେ ଛାତ୍ରମାନେ ହେଉଛନ୍ତି କଳିକା ସଦୃଶ, ଯାହାର ଅନ୍ତରରେ ଭରି ରହିଛି ଅନେକ ଆଶା, ସ୍ୱପ୍ନ, ସମ୍ଭାବନା। ଉଦ୍ୟାନର ମାଳି ଭଳି ସାମାଜିକ ଗଣମାଧ୍ୟମ ଏହି କଳିକା ସଦୃଶ ଛାତ୍ରମାନଙ୍କୁ ତାର ସମସ୍ତ ପ୍ରକାର ଯତ୍ନ ଓ ସହଯୋଗ ଦେଇ ସେମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରି ପ୍ରସ୍ଫୁଟିତ ପୁଷ୍ପରେ ପରିଣତ କରିବାରେ ସମର୍ଥ ହୋଇଛି। ଆଜିର ଏହି ସମୟରେ କରୋନା ମହାମାରୀ ଯେଉଁଭଳି ଭାବରେ ଶିକ୍ଷାର ବ୍ୟବସ୍ଥାକୁ ସ୍ଥାଣୁ କରିଦେଇଛି, ସେହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସାମାଜିକ ଗଣମାଧ୍ୟମ ଏକ ଅମୋଘ ଅସ୍ତ୍ର ସାଜି ଛାତ୍ରଛାତ୍ରୀଙ୍କୁ ଇଣ୍ଟରନେଟ, ଗୁଗଲ, ହ୍ୱାଟ୍ସଆପ, ଜୁମ୍ ଇତ୍ୟାଦି ଦ୍ୱାରା ଶିକ୍ଷା ଦେବାରେ ସକ୍ଷମ ହୋଇଛି। ଗଣମାଧ୍ୟମ ଛାତ୍ରର ଶିକ୍ଷା ଗ୍ରହଣର ପରିସରକୁ କେବଳ ପୁସ୍ତକ, ଶ୍ରେଣୀଗୃହ ଓ ଶିକ୍ଷକ ମଧ୍ୟରେ ସୀମିତ ନ ରଖି ଏହାକୁ ବ୍ୟାପକ କରିପାରିଛି। ଏଣୁ ଗଣମାଧ୍ୟମ ଜଣେ ଛାତ୍ର ପାଇଁ ଶିକ୍ଷକ ଓ ଉପଯୁକ୍ତ ବନ୍ଧୁର ସ୍ଥାନ ନେଇପାରିଛି। ଗଣମାଧ୍ୟମ ଛାତ୍ରକୁ ବିକାଶ ଆଡ଼କୁ ନେଉଛି ସତ, ମାତ୍ର ଏହାର ଅପବ୍ୟବହାର ଛାତ୍ର ସମାଜକୁ ପଥଭ୍ରଷ୍ଟ କରିଥାଏ। ଆଜିର ଛାତ୍ର ସମାଜ ଫେସବୁକ୍, ହ୍ୱାଟ୍ସଆପ ଇତ୍ୟାଦିରେ ନିଜର ବହୁମୂଲ୍ୟ ସମୟ ଅଯଥା ବ୍ୟର୍ଥ କରିବା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଉତ୍ପନ୍ନ କରିଥାନ୍ତି, ଯଦ୍ୱାରା ଅନଲାଇନ ହ୍ୟାକିଂ, ସାଇବର କ୍ରାଇମ ଭଳି ଅପରାଧରେ ସେମାନେ ଲିପ୍ତ ରହି ନିଜ ଭବିଷ୍ୟତକୁ ନଷ୍ଟ କରିଥାନ୍ତି। ତେଣୁ ଛାତ୍ର ଯଦି ଏଥିପ୍ରତି ସଚେତନ ରହେ, ତେବେ ନିଶ୍ଚିତ ଭାବେ ସାମାଜିକ ଗଣମାଧ୍ୟମ ତାକୁ ଏକ ସୁନାଗରିକ କରି ଗଢି ତୋଳିବ, ଏହା ନିଃସନ୍ଦେହ। ବିଲିସଙ୍କ ମତରେ, "Don't use social media to impress people, use it to impact people." ଏଣୁ ଶେଷରେ ମୋର ଛାତ୍ର ସମାଜଠୁ ଏତିକି ଅନୁରୋଧ, ବିକାଶ ପଥେ ନେଇ ବିଜ୍ଞାନ କରି ଅମୋଘ ଅସ୍ତ୍ର ଗଣମାଧ୍ୟମ, ଗୁଗୁଲ, ଜୁମ୍, ହ୍ୱାଟ୍ସଆପ ରୁ ନେଇ ବିପୁଳ ଜ୍ଞାନ, ଦେଶ ହିତେ ନିୟୋଜିତ କର ଏ ଛାତ୍ର ଜୀବନ। ଧନ୍ୟବାଦ।
ଧନ୍ୟବାଦ ଟୋକନ ନମ୍ବର 11। ଖୁବ ସୁନ୍ଦର ଭାଷାର ଲାଳିତ୍ୟ ରହିଛି ତୁମରି ବାର୍ତ୍ତାରେ ନିଶ୍ଚୟ। Now token number 12.
Yes, sir. Sir, am I audible and visible?
Okay. Are you ready now?
Yes, sir.
Best of luck. Fine.
ସମାଜ ଓ ବ୍ୟକ୍ତି ଏକରୁ ଆରେକ, ଏକ ବିନା ନାହିଁ ଆନ, ଦୀକ୍ଷା ବିନା ଶିକ୍ଷା ପୁଣି ଅବକ୍ଷ, ଗଣମାଧ୍ୟମର ଦାନ। ଦୀକ୍ଷା ବିନା ଶିକ୍ଷା ପୁଣି ଅବକ୍ଷ, ଗଣମାଧ୍ୟମର ଦାନ। ସମ୍ମାନନୀୟ ବିଚାରକ ମଣ୍ଡଳୀ, ବରେଣ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ମୋର ସହପ୍ରତିଯୋଗୀ ଭାଇ ଓ ଭଉଣୀମାନେ, ସମ୍ପ୍ରତି ଆମେ ନିଜକୁ ଆଧୁନିକ ବୋଲି ଦାବି କରୁଛୁ, ଅଥଚ ଦଣ୍ଡାୟମାନ ହୋଇଛୁ ଏକ ଅନ୍ଧ ଉପତ୍ୟକାରେ। ମସ୍ତିଷ୍କ ଅଛି, ମାତ୍ର ଦେଖାଦେଇଛି ବିଚାର ବିଭ୍ରାଟ। ପରମ୍ପରା ଅଛି, ମାତ୍ର ସଂସ୍କାରର ଅବକ୍ଷୟ। ଲକ୍ଷ୍ୟ ଅଛି, ମାତ୍ର ଦେଖାଦେଇଛି ଅନିଶ୍ଚିତ ଭବିଷ୍ୟତ। କକ୍ଷଚ୍ୟୁତ ଉଲ୍କା ପରି ଉଦ୍ଦେଶ୍ୟହୀନ ଏବଂ ଗତି ଉଦ୍ଭ୍ରାନ୍ତ। ସମ୍ପ୍ରତି ଗଣମାଧ୍ୟମ ଦ୍ୱାରା ପ୍ରଚାରିତ 5 ବର୍ଷର ନାବାଳିକା ପରୀର ବିବାଦୀୟ ମୃତ୍ୟୁ ଘଟଣା ଆଧୁନିକ ଭ୍ରାମ୍ୟମାଣ ଯନ୍ତ୍ରର କୁହେଳିକାର ଏକ ନଗ୍ନ ଉଦାହରଣ ନୁହେଁ କି? ଆଜିର ଆଲୋଚ୍ୟ ବିଷୟଟି ସାମାଜିକ ଗଣମାଧ୍ୟମ ଓ ଛାତ୍ର ସମାଜ। ଫିଲୋସଫର ମାର୍ଶାଲ ମକଲୁହାଙ୍କ ଅନୁଯାୟୀ, "The new electronic independence recreates the world in the image of a global village." ଆଜିର ବିଶ୍ୱ ଏକ ବୈଷୟିକ ଗ୍ରାମରେ ପରିଣତ ହୋଇପାରିଛି। ନୂତନ ତଥା ମୁକ୍ତ ଚିନ୍ତାଧାରାକୁ ତ୍ୱରାନ୍ୱିତ ହେବାରେ YouTube, Facebook, Instagram, WhatsApp, Twitter ଆଦି ଅନେକ ସାମାଜିକ ଗଣମାଧ୍ୟମ ଉପଲବ୍ଧ, ଯାହାଦ୍ୱାରା ବିଶେଷ କରି ଯୁବଗୋଷ୍ଠୀ ତଥା ଛାତ୍ର ସମାଜ କବଳିତ। ପ୍ରସିଦ୍ଧ ଆମେରିକୀୟ ମନୋବିଜ୍ଞାନୀ ଆବ୍ରାହମ ମାସ୍ଲୋଙ୍କ ଥିଓରି ଅଫ ମୋଟିଭେସନ ଅନୁସାରେ ସ୍ୱାସ୍ଥ୍ୟ ତଥା ସୁରକ୍ଷା ପରେ ମନୁଷ୍ୟ ସାମାଜିକତାକୁ ନିଜର ଆବଶ୍ୟକତା ମାନିଥାଏ। ଏହି କାରଣରୁ ସେ ସାମାଜିକ ଗଣମାଧ୍ୟମ ପ୍ରତି ଆକର୍ଷିତ ହୋଇଥାଏ। ଆଜି ବିଦ୍ୟାଳୟ ବନ୍ଦ ଥିଲେ ମଧ୍ୟ ସାମାଜିକ ଗଣମାଧ୍ୟମର ସହାୟତାରେ ଶିକ୍ଷା ଗ୍ରହଣ କରି ଛାତ୍ର ସୋଏବ ଅଖ୍ତାର ନିଟ୍ ପ୍ରବେଶିକା ପରୀକ୍ଷାରେ ସର୍ବୋଚ୍ଚ ଅଙ୍କ ପ୍ରାପ୍ତ କରିଛନ୍ତି। ଶିକ୍ଷା ଉଦ୍ଦେଶ୍ୟରେ 95%ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଇଣ୍ଟରନେଟର ବ୍ୟବହାର କରୁଛନ୍ତି। 2020 ମସିହା ଅକ୍ଟୋବର ମାସର ଏକ ସର୍ଭେ ଅନୁସାରେ 2.701 ବିଲିୟନ ବ୍ୟକ୍ତି ଫେସବୁକ୍, 2 ବିଲିୟନ ବ୍ୟକ୍ତି ହ୍ୱାଟ୍ସଆପ୍, 1.3 ବିଲିୟନ ବ୍ୟକ୍ତି ଫେସବୁକ୍ ମେସେଞ୍ଜର ଏବଂ 1.16 ବିଲିୟନ ବ୍ୟକ୍ତି ଇନଷ୍ଟାଗ୍ରାମ ବ୍ୟବହାରରେ ସକ୍ରିୟ ଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ଏହି କି ଯେ ସେମାନଙ୍କ ମଧ୍ୟରୁ ଅଧିକତମ ଛାତ୍ର ସମାଜ। ସାମାଜିକ ଗଣମାଧ୍ୟମ ଦ୍ୱାରା କୁତ୍ରାର ବିର୍ଜୁ କୁଲୁ 20 ବର୍ଷ ପାକିସ୍ତାନ ଜେଲରେ ରହି ମଧ୍ୟ ସୁରକ୍ଷିତ ଫେରିଛନ୍ତି। ଏଥିରୁ ଜଣାପଡେ ହାତ ମୁଠାରେ ରହିଛି ବିଶ୍ୱର ଖବର। ସାମାଜିକ ଗଣମାଧ୍ୟମ ଦ୍ୱାରା ଶିକ୍ଷାପଯୋଗୀ ସମସ୍ତ ବିବରଣୀ ସହଜରେ ଉପଲବ୍ଧ ହୋଇପାରୁଛି। ଦୂରରେ ଥିବା ଆତ୍ମୀୟମାନଙ୍କ ମଧ୍ୟରେ ଏହା ସମ୍ପର୍କରେ ସେତୁ ଭଳି ମଧ୍ୟ କାର୍ଯ୍ୟ କରୁଛି। ଅନେକ ଉପକାର ସତ୍ତ୍ୱେ ଗଣମାଧ୍ୟମ ଅହିତକାରୀ ପ୍ରମାଣିତ ହୋଇଛି। ଅନେକ ଅଶ୍ଳୀଳ ଭିଡିଓ ଦେଖିବା ତଥା ଆତଙ୍କବାଦୀ ଏବଂ ଦେଶ ବିରୋଧୀ କାର୍ଯ୍ୟକଳାପରେ ଜଡ଼ିତ ହୋଇ ଛାତ୍ର ନିଜ ଆଦର୍ଶରୁ ଦୂରେଇ ଯାଇଛି ଏବଂ ନିଜ ବହୁମୂଲ୍ୟ ସମୟର ଅପଚୟ ମଧ୍ୟ କରୁଛି। ଏହାର ବହୁଳ ବ୍ୟବହାର ଯୋଗୁଁ ସେ ମୌଳିକ ଚିନ୍ତନ ହରାଇ ବସିବା ସହ ବୌଦ୍ଧିକ ସ୍ତରକୁ କେବଳ କଙ୍କାଳସାର କରିନି, ବରଂ ନିଜ ସ୍ମରଣ ଶକ୍ତିକୁ ମଧ୍ୟ ଦୁର୍ବଳ କରିଛି। ଅନୁତାପର ବିଷୟ ଏହି କି ଯେ ବିଶ୍ୱ ଏକତ୍ରୀକରଣ କରିବା ଉଦ୍ଦେଶ୍ୟରେ ଆମେ ବ୍ୟକ୍ତି, ପରିବାର ତଥା ସମସ୍ୟାରୁ ଦୂରେଇ ଯାଉଛୁ। ପରମାଣୁ ଶକ୍ତି ଭଳି ସାମାଜିକ ଗଣମାଧ୍ୟମର ମଧ୍ୟ ଭଲ ଓ ମନ୍ଦ ଉଭୟ ଦିଗ ରହିଛି। ଶେଷରେ ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିବା ଉଚିତ ଯେ ଛାତ୍ର ସମାଜ ପାଇଁ ସାମାଜିକ ଗଣମାଧ୍ୟମର ବ୍ୟବହାରରେ କିଛି ନିୟମାବଳୀ ପ୍ରଣୟନ ହେବା ଉଚିତ ଏବଂ ଅଭିଭାବକମାନେ ଏଥିପ୍ରତି ସତର୍କତା ମଧ୍ୟ ଅବଲମ୍ବନ କରିବା ଆବଶ୍ୟକ। ଏତକ କହି ମୁଁ ମୋର ବକ୍ତବ୍ୟକୁ ଶେଷ କରିବାକୁ ଚାହୁଁଛି। ଧନ୍ୟବାଦ।
ଧନ୍ୟବାଦ ଟୋକନ ନମ୍ବର 12, ଅତ୍ୟନ୍ତ ହୃଦୟସ୍ପର୍ଶୀ ଓ ଚମତ୍କାର ଉପସ୍ଥାପନା ତୁମର। ଏବେ ସ୍ୱାଗତ କରୁଛୁ token number 13। Are you ready?
sir, ଶୁଭାଯାଉଛି?
You are audible but not visible. Okay, now you are visible and audible. All the best.
ଅସୀମ ଉତ୍ସାହ, କ୍ଳାନ୍ତିହୀନ ଯାତ୍ରା, ସ୍ୱଦେଶରୁ ପ୍ରେରଣା ନେଇ ଆଗାମୀ ଯୁଗର ସ୍ରଷ୍ଟା ବୋଲାଏ ସେ ଛାତ୍ର ସମାଜ ତ ସେ। ଉତ୍ସାହୀ, ଜାଗ୍ରତ, ସଚେତନ ଗୁଣେ ଯେବେ ହୁଏ ବିମଣ୍ଡିତ, ନବ ନବ ଜ୍ଞାନ ପ୍ରଯୁକ୍ତି ବିଦ୍ୟାରେ ସେ ଦେଶ ହୁଏ ଉନ୍ନତ। ସମ୍ମାନନୀୟ ଜ୍ଞାନୀ ଗୁଣୀ ବିଚାରକ ମଣ୍ଡଳୀ, ଏଠାରେ ଉପସ୍ଥିତ ସୁଧୀଜନ ଏବଂ ମୋର ପ୍ରତିଯୋଗୀ ଭାଇ ଓ ଭଉଣୀମାନେ, ଆଜିର ଏ ବକ୍ତୃତା ପ୍ରତିଯୋଗିତାର ଆଲୋଚ୍ୟ ବିଷୟବସ୍ତୁ ହେଉଛି ସାମାଜିକ ଗଣମାଧ୍ୟମ ଓ ଛାତ୍ର ସମାଜ। ଉକ୍ତ ବିଷୟରେ ମୁଁ ମୋର ବକ୍ତବ୍ୟ ଉପସ୍ଥାପନା କରିବା ପାଇଁ ଦଣ୍ଡାୟମାନ। ବିଚିତ୍ର ଏ ବିଶ୍ୱ, ଅନନ୍ତ ଏହାର ପରିବ୍ୟାପ୍ତି, ଅନାଲୋଚିତ ଏହାର ଅଗଣିତ ରହସ୍ୟ। କେଉଁ ଆବାହମାନ କାଳରୁ ମନୁଷ୍ୟ ବଣ ଜଙ୍ଗଲର ସବୁଜ ପ୍ରାଙ୍ଗଣରେ ବିଚରଣ କରୁଥିଲା। ସଭ୍ୟତାର କ୍ରମବିବର୍ତ୍ତନ ଧାରାରେ ସେ ହେଲା ସଭ୍ୟ, ଶିକ୍ଷିତ ଓ ବିକଶିତ। ବିଜ୍ଞାନର ଚମତ୍କାରିତାରେ ସେ ଆଜି ମନ୍ତ୍ରମୁଗ୍ଧ। ଏହି ଏକବିଂଶ ଶତାବ୍ଦୀର ଅତ୍ୟାଧୁନିକ ବିଜ୍ଞାନ ଯୁଗରେ ମନୁଷ୍ୟ ଓ ଯନ୍ତ୍ର ମଧ୍ୟରେ ସ୍ଥାପିତ ହୋଇଛି ଏକ ଅଭେଦ୍ୟ, ଅପରିକଳ୍ପନୀୟ, ଅନତିକ୍ରମଣୀୟ ଯୋଗସୂତ୍ର। ସାମ୍ପ୍ରତିକ ମନୁଷ୍ୟର ଭାବ ବିନିମୟର ପ୍ରମୁଖ ମାଧ୍ୟମ ହେଉଛି ସାମାଜିକ
ଖବରକାଗଜ, ପତ୍ରପତ୍ରିକା ଦ୍ୱାରା ସରକାର ଓ ଶିକ୍ଷା ସଂସ୍ଥାମାନ ଦୂର ଦୂରାନ୍ତର ଶିକ୍ଷାକୁ ଅନାୟାସରେ ଯୋଗାଇ ଦେଉଛନ୍ତି ଓ କରୋନା ମହାମାରୀର ଭୟାବହତା ଅନଲାଇନ ଶିକ୍ଷାକୁ ଅଧିକ ସୁଦୂର ପ୍ରସାରୀ କରିଛି। ଛାତ୍ର ସମାଜ ଗବେଷଣା ଲବ୍ଧ ତଥ୍ୟ, ଅନଲାଇନ ପୁସ୍ତକ ପୁସ୍ତିକା ମଧ୍ୟ ସାମାଜିକ ଗଣମାଧ୍ୟମରୁ ହିଁ ପାଇପାରୁଛନ୍ତି ଓ ବିଭିନ୍ନ ବିଷୟରେ ତତ୍କ୍ଷଣାତ୍ ସୂଚନା ଓ ତଥ୍ୟ ସଂଗ୍ରହ କରି ବେଶ କିଛି ଉପକୃତ ହେଉଛନ୍ତି। କିନ୍ତୁ ଭାରତର ଅଧିକାଂଶ ଛାତ୍ରଛାତ୍ରୀ ଯେଉଁମାନେ ଗାଁ ଗଣ୍ଡାରେ ରହୁଛନ୍ତି, ସେଇମାନେ ସାମାଜିକ ଗଣମାଧ୍ୟମ ଦ୍ୱାରା ବେଶ କିଛି ଉପକୃତ ହେଇପାରୁନାହାନ୍ତି। ହେଲେ ସେ ଯାହା ବି ହେଉ, ବର୍ତ୍ତମାନ ଯୁଗ ବଦଳିଛି। ଆଧୁନିକ ଛାତ୍ର ସମାଜ ସାମାଜିକ ଗଣମାଧ୍ୟମ ଦ୍ୱାରା ପ୍ରଭାବିତ ନା ସଂକ୍ରମିତ, ତାହା ହେଉଛି ଚିନ୍ତାର ବିଷୟ। କବି ରାଧାମୋହନ ଗଡ଼ନାୟକଙ୍କ ମତରେ, ଯନ୍ତ୍ର ତତେ କି ମନ୍ତ୍ର ଦେଇଛି ମାଟିର ମଣିଷ ଆରେ, ମୁଗ୍ଧ ମୋହର ଚିତ୍ତ ଗହନେ ଚିନ୍ତି ପାରୁନୁ ବାରେ। ସେଲ୍ଫି ଫଟୋ ଉଠାଇ ବିପଦପୂର୍ଣ୍ଣ ସ୍ଥାନରେ ମୃତ୍ୟୁବରଣ କରିବାର ଦୃଷ୍ଟାନ୍ତ ମଧ୍ୟ ରହିଛି। ଏହି ନିକଟ ଅତୀତରେ ବ୍ଲୁ ହ୍ୱେଲ ଖେଳର ଶିକାର ହୋଇ ଅନେକ ସରଳ ଛାତ୍ରଛାତ୍ରୀ ଆତ୍ମହତ୍ୟା ମଧ୍ୟ କରିଛନ୍ତି। ଏତଦ୍ ବ୍ୟତୀତ PUBG, Free Fire, Likee, TikTok app ଦ୍ୱାରା ସମୟ ଅପଚୟ କରୁଛନ୍ତି, ମାନସିକ ଅଶାନ୍ତି, ଚାପଗ୍ରସ୍ତ ହେଉଛନ୍ତି ଏବଂ ପ୍ରସିଦ୍ଧି ପାଇବା ପାଇଁ ଅପରାଧ ମଧ୍ୟ କରୁଛନ୍ତି। ଦୁନିଆରେ ପ୍ରତିଟି କ୍ଷେତ୍ରରେ ଭଲ ମନ୍ଦ ଦୁଇଟି ପାର୍ଶ୍ୱ ରହିଛି। ଗଣମାଧ୍ୟମରେ ସୃଷ୍ଟି ଗଣମାଧ୍ୟମ ଏକ ନିଖୁଣ ସେବକ, କିନ୍ତୁ ଏକ କ୍ରୂର ମାଲିକ। ସେଥିପାଇଁ ଛାତ୍ର ସମାଜ ଏହାର ଗୁରୁତ୍ୱକୁ ଉପଲବ୍ଧି କରି ଏହାକୁ ସଠିକ ଭାବରେ ପରିଚାଳନା ନ କରିଲେ ଏହା କରୋନା ଭୂତାଣୁ ହୋଇ ଆମ ଭବିଷ୍ୟତ ବଂଶଧରକୁ ତାର ବିଶାଳ କୃଷ୍ଣ ଗର୍ତ୍ତରେ ନିକ୍ଷେପ କରିବ। ପରିଶେଷରେ ଏତିକି କହିବି ଯେ ଫେସବୁକ୍, ୟୁଟ୍ୟୁବ, ହ୍ୱାଟ୍ସଆପ, ଗୁଗଲ ନୁହେଁ ଚିର ସହଚର। ପଠନ ପାଠନ ଜ୍ଞାନ ଆହରଣ ପ୍ରକୃତିରେ ଭରପୁର। ବିଜ୍ଞାନ ଦେଇଛି ଆମକୁ ସୁଯୋଗ, ପାଇଅଛୁ ଉପହାର। ହେଲେ ଧୃତରାଷ୍ଟ୍ର ସାଜି ନିଜ ହାତେ ଜିହ୍ୱା ଛେଦି ଜୀବନ କରିବାନି ଅସାର। ନା ନା, ଜୀବନ କରିବାନି ଅସାର। ଧନ୍ୟବାଦ।
ବାহ, ଖୁବ ସୁନ୍ଦର। ଟୋକନ ନମ୍ବର 13, ଯେତିକି ମନ୍ମୟ ସେତିକି ତନ୍ମୟ ତୁମରି ବାର୍ତ୍ତା, ସାରସ୍ୱତ ସୃଷ୍ଟି ନିଶ୍ଚୟ। ଧନ୍ୟବାଦ। Token number 13. Now token number 14.
Sir, I am audible or visible?
Audible and visible also. Are you ready?
Yes, sir.
Okay. Best of luck.
ସମ୍ମାନନୀୟ ବିଚାରକ ମଣ୍ଡଳ ଏବଂ ଉପସ୍ଥିତ ସମସ୍ତ ସୁଧୀବୃନ୍ଦ, ବର୍ତ୍ତମାନ ମୁଁ ସାମାଜିକ ଗଣମାଧ୍ୟମ ଓ ଛାତ୍ର ସମାଜ ଉପରେ କିଛି ଆଲୋକପାତ କରିବାକୁ ଚାହୁଁଛି। ଯଦି ଫେସବୁକ୍ ହୁଅନ୍ତା ଏକ ଦେଶ, ତୃତୀୟ ସଂଯୋଜିତ, ତୃତୀୟ ଜନବହୁଳ, ବେଶ ଚଳଚଞ୍ଚଳ ଚମକଦାର ଏହାର ବେଶ। ଗୁଗୁଲ ଆଜି ମହାଶିକ୍ଷକ ଓ ଲୋଡ଼ା ପିତାମହ ଓ ଲୋଡ଼ା ସଖା ସହୋଦର। ଟ୍ୱିଟରରେ ଆଜି ସଭିଏଁ ପତ୍ରକାର, ପରିଚାଳିତ ଟ୍ରାଫିକ ବତି ଶୁଷ୍କ ରୋଟରରେ। ଏହା ମୋର ଉକ୍ତି ନୁହଁ, ଏହା ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଉକ୍ତି। ସେ କହିଥିଲେ, ଯଦି ଭାରତକୁ ସମୃଦ୍ଧଶାଳୀ ରାଷ୍ଟ୍ରରେ ପରିଣତ କରିବାକୁ ଚାହଁ, ତେବେ ଭାରତକୁ ସର୍ବପ୍ରଥମେ ଡିଜିଟାଲ ଇଣ୍ଡିଆରେ ପରିଣତ କର। ସୋସିଆଲ ମିଡିଆ, ଯାହା ବିନା ମାନବ ଆଜି ଅଚଳ ପ୍ରାୟ। ରାତି ପାହିଲେ ଖବରକାଗଜ ସ୍ଥାନରେ ହାତରେ ଆଣ୍ଡ୍ରଏଡ ଫୋନଟିଏ ରହିଲେ ବିଶ୍ୱର ସମସ୍ତ ଖବର ଉପଲବ୍ଧ ହୁଏ। ଏହାର ପ୍ରଥମ ଉଦ୍ଭାବକ ହେଲେ ଆଣ୍ଡ୍ରିଉ ୱେନିସ୍। ଛାତ୍ର ଜୀବନ ସ୍ନିଗ୍ଧ କୁସୁମର ସୁକୋମଳ ଶଯ୍ୟା ନୁହେଁ, ଏହା ବହୁ ସାଧନା ଓ ତପସ୍ୟାର ଫଳ। କଥାରେ ଅଛି, ଛତ୍ରତେ ଇତି ଛାତ୍ର, ଅର୍ଥାତ୍ ଛତ୍ର ଯେପରି ସୂର୍ଯ୍ୟଙ୍କ ପ୍ରଚଣ୍ଡ ଆତପ ଓ ବର୍ଷାର ବାରିଧାରାରୁ ମନୁଷ୍ୟକୁ ରକ୍ଷା କରିଥାଏ, ସେହିପରି ଛାତ୍ର ସମାଜ ଜ୍ଞାନ ଓ ଶୃଙ୍ଖଳା ରୂପକ ଛତ୍ର ଦ୍ୱାରା ଜାତୀୟ ଜୀବନର ତ୍ରାଣକର୍ତ୍ତା ଅଟନ୍ତି। ଛାତ୍ର ଜୀବନ ପାଇଁ ଏକ ସୁନ୍ଦର ଓ ଆକର୍ଷଣୀୟ ଭବିଷ୍ୟତ ସର୍ବଦା ଅପେକ୍ଷାରତ। ବର୍ତ୍ତମାନ କୋରୋନାର ଏହି ପାଣ୍ଡେମିକ ପରିସ୍ଥିତିରେ ଛାତ୍ର ସମାଜକୁ ଏକ ସୁନ୍ଦର ଓ ଆକର୍ଷଣୀୟ ଭବିଷ୍ୟତର ସ୍ୱପ୍ନ ଦେଖାଇଛି ସାମାଜିକ ଗଣମାଧ୍ୟମ। ସାମାଜିକ ଗଣମାଧ୍ୟମ ଛାତ୍ର ସମାଜ ପାଇଁ ଆଜିର ଆହ୍ୱାନ ଓ ଛାତ୍ର ସମାଜ ପାଇଁ ଏହା ଆଜିର ବରଦାନ। ସାମାଜିକ ଗଣମାଧ୍ୟମ ଛାତ୍ରମାନଙ୍କ ପାଇଁ କ୍ଷତିକାରକ ବା ବହୁ ଉପଯୋଗୀ। ଏହି ପରିପ୍ରେକ୍ଷୀରେ କେତେକ ଅନୁସନ୍ଧାନରୁ ଜଣାଯାଇଛି ଯେ ସାମାଜିକ ଗଣମାଧ୍ୟମର ପ୍ରଭାବ ଛାତ୍ରମାନଙ୍କ ଉପରେ କେବଳ ବ୍ୟବହାର କରୁଥିବା ବ୍ୟକ୍ତିର ମାନସିକ ସ୍ଥିତି ଉପରେ ନିର୍ଭର କରେ। କଥାରେ ଅଛି, ଆପଣା ହସ୍ତେ ଜିହ୍ୱା ଛେଦି, କେତାର ଅଛି ପ୍ରତିବାଦୀ। ଯଦି ଛାତ୍ର ନିଜେ ପଥଭ୍ରଷ୍ଟ ହେବାକୁ ଚାହେଁ, ତେବେ ତାକୁ ରୋକିବା କଷ୍ଟକର ହୋଇପଡ଼େ। ସାମାଜିକ ଗଣମାଧ୍ୟମ ବିଜ୍ଞାନର ଏପରି ଏକ ଅଦ୍ଭୁତ ଅବଦାନ, ଯାହାକି ପ୍ରତି ମୁହୂର୍ତ୍ତରେ ଛାତ୍ରମାନଙ୍କୁ ଆଜିର ଦୁନିଆ ସହ ପରିଚିତ କରାଏ। ନୂତନ ଉଦ୍ଭାବନ, ଦେଶ ବିଦେଶର ସମ୍ବାଦ ଏବଂ ଦେଶ ବିଦେଶରେ ଘଟୁଥିବା ଘଟଣାବଳୀର ତାଜା ସମାଚାର କ୍ଷଣକେ ହସ୍ତଗତ କରାଏ। ଏହାଦ୍ୱାରା ସେମାନଙ୍କର ଶୈକ୍ଷିକ ପାରଦର୍ଶିତା ବୃଦ୍ଧି ପାଏ, ନୂତନ କୌଶଳର ଉଦ୍ଭାବନ ଏବଂ ସ୍ମରଣ ଶକ୍ତି ପ୍ରଖର ହୋଇଥାଏ। ସାଙ୍ଗସାଥି, ପରିବାର, ବନ୍ଧୁଜନଙ୍କ ସହିତ ଫୋନ ବା ହ୍ୱାଟ୍ସଆପ୍ ମାଧ୍ୟମରେ ଗପସପ କରିବା ଦ୍ୱାରା ସେମାନଙ୍କ ମଧ୍ୟରେ ପାରିବାରିକ ସମ୍ବନ୍ଧ ମଜବୁତ ହୁଏ ଏବଂ ସେମାନେ ନିର୍ଦ୍ୱନ୍ଦ୍ୱରେ ନିଜ ହୃଦୟର ଭାବକୁ ପ୍ରକାଶ କରିପାରନ୍ତି। ବର୍ତ୍ତମାନର ଛାତ୍ରମାନେ ଯାନ୍ତ୍ରିକ ପାରଦର୍ଶୀ ଅଟନ୍ତି। ସେମାନେ ନିଜକୁ କେବଳ କ୍ଲାସରୁମ୍ ଓ ଟେକ୍ସଟ ବୁକ୍ ମଧ୍ୟରେ ସୀମିତ ସମୟର ସଦୁପଯୋଗ ସେମାନଙ୍କୁ ଭଲ ଭାବରେ ଜଣା। ପାଶ୍ଚାତ୍ୟ ଦେଶମାନଙ୍କରେ ଥିବା ବିଷୟ ପାରଦର୍ଶକମାନଙ୍କ ଠାରୁ ନିଜର ବିଷୟ ସମ୍ବନ୍ଧୀୟ ସନ୍ଦେହ ମୋଚନ କରିବା ସହିତ ଅନେକ ପ୍ରକଳ୍ପ କାର୍ଯ୍ୟ କରି ନିଜର ନିପୁଣତା ପ୍ରଦର୍ଶନ କରିପାରୁଛନ୍ତି। ଗଣମାଧ୍ୟମର ଉପଲବ୍ଧ ଅନେକ ସୂଚନା ଅନୁଯାୟୀ ବିଦେଶରେ ଅଧ୍ୟୟନର ସୁଯୋଗ ତଥା ବିଭିନ୍ନ ନିଯୁକ୍ତି କ୍ଷେତ୍ରରେ ସୁଯୋଗ ଲାଭ କରି ରୋଜଗାରକ୍ଷମ ହୋଇପାରୁଛନ୍ତି। ଛାତ୍ରମାନେ ସାଧାରଣତଃ କୋମଳ ବୟସ୍କ ଓ ସଂସାର କ୍ଷେତ୍ରରେ ସମ୍ପୂର୍ଣ୍ଣ ଅନଭିଜ୍ଞ। ସହସା ଉତ୍ତେଜନାର ବଶବର୍ତ୍ତୀ ହୋଇ ଅନ୍ଧ ଭାବରେ ଲମ୍ପ ଦେବା ସେମାନଙ୍କର ନୂତନ ରକ୍ତ ଏବଂ ନୂତନ ବୟସର ସ୍ୱାଭାବିକ ଗୁଣ। ତେଣୁ ସେମାନଙ୍କୁ ସହସା ଉତ୍ତେଜିତ ଓ ଉନ୍ମତ୍ତ କରିଦେଇଛି ସାମାଜିକ ଗଣମାଧ୍ୟମରେ ପ୍ରଚଳିତ ଅଶ୍ଳୀଳ ଚଳଚ୍ଚିତ୍ର, ଅଶ୍ଳୀଳ ଭିଡିଓ, ମିଛ ଠକେଇ ଏବଂ ମିଥ୍ୟା ସମାଚାର। ସାମାଜିକ ଗଣମାଧ୍ୟମର କେତେକ କ୍ଷେତ୍ର ଆଜି ମଧ୍ୟ ଦୋଷଯୁକ୍ତ ବୋଲି ଗ୍ରହଣ କରାଯାଇଛି। ଛାତ୍ରମାନେ ଗଣମାଧ୍ୟମକୁ ଅପପ୍ରଚାର ଏବଂ ଶତ୍ରୁତା ସାଧନର ଏକ ଅନନ୍ୟ ମାଧ୍ୟମ ରୂପେ ଗ୍ରହଣ କରିନେଇଛନ୍ତି, ଯାହାକି ଭବିଷ୍ୟତରେ ସେମାନଙ୍କ ପାଇଁ ଦୁର୍ଭାଗ୍ୟର କାରଣ ହେବ। ମୋମୋ, ବ୍ଲୁହେଲ୍ ଆଦି ଇଣ୍ଟରନେଟ ଗେମ୍ ଦ୍ୱାରା ଛାତ୍ର ମୃତ୍ୟୁ ଓ ପବଜି ଗେମ୍ ଦ୍ୱାରା ମୂଲ୍ୟବାନ ସମୟ ନଷ୍ଟ ହେଉଛି ଏବଂ ନିଶାସକ୍ତ ଛାତ୍ରମାନଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାଦ୍ୱାରା ସେମାନଙ୍କର ପାରିବାରିକ ସମ୍ବନ୍ଧ ଛିନ୍ନ ହେଉଛି, ମାନସିକ ବିକୃତି, କ୍ଷୀଣ ଦୃଷ୍ଟିଶକ୍ତି ଏବଂ ଶାରୀରିକ ଶ୍ରମବିହୀନ ହୋଇ ଅନେକ ଭୟାବହ ରୋଗର ଶିକାର ହେଉଛନ୍ତି। ଅନୁସନ୍ଧାନରୁ ଜଣାଯାଏ ଯେ ଯୁବ ଛାତ୍ରମାନେ ସାଇବର ବୁଲିଂ ଓ ସାଇବର କ୍ରାଇମରେ ଅତି ସକ୍ରିୟ। ଏହା ସେମାନଙ୍କ ପାଇଁ ନିରାପଦ କି? ଯଦି ଛାତ୍ରଠାରେ ସଭ୍ୟତା, ସାଧୁତା, ସଂଯମତା, ନମ୍ରତା, ସେବା ଇତ୍ୟାଦି ପ୍ରସ୍ଫୁଟିତ ନହେଲା, ତେବେ ଦୁର୍ଲଭ ଛାତ୍ର ଜୀବନର କି ଲାଭ? ଯଦି ଗଣମାଧ୍ୟମକୁ ଛାତ୍ରମାନଙ୍କ ଚରିତ୍ର ଗଠନ, ସଂଯମତା, ଆତ୍ମନିର୍ଭରତା, କର୍ମକୁଶଳତା ଏବଂ ନିଯୁକ୍ତି ଦକ୍ଷତାର ପ୍ରସ୍ଫୁଟନ ପାଇଁ ବ୍ୟବହାର କରାଯାଆନ୍ତା, ତେବେ ଛାତ୍ର ଜୀବନକୁ ମଧୁମୟ ଓ ମୋହନୀୟ କରାଯାଇପାରନ୍ତା ଏବଂ ପୁନଃ ଗୋଟିଏ ଗୋଟିଏ ଆରୁଣି, ଉପମନ୍ୟୁ, ସତ୍ୟକାମ, ଉତ୍ତଙ୍କ ପରି ଉତ୍ତମ ଶିଷ୍ୟ ଓ ଉତ୍ତମ ଛାତ୍ର ହୋଇପାରନ୍ତେ। ଯଦି ଶିକ୍ଷକ, ଛାତ୍ର, ଅଭିଭାବକ ଏବଂ ସରକାର ମିଳିତ ଭାବେ ଗଣମାଧ୍ୟମକୁ ଛାତ୍ରମାନଙ୍କ ହିତାର୍ଥରେ ନିୟୋଜିତ ପାଇଁ ସ୍ଥିର କରିବେ, ତେବେ ସୁସ୍ଥ ଛାତ୍ର ସମାଜ ନିର୍ମାଣ ହୋଇପାରିବ। ଧନ୍ୟବାଦ।
ଧନ୍ୟବାଦ ଟୋକନ ନମ୍ବର 14। ତୁମ ବକ୍ତବ୍ୟରେ ଅସ୍ମିତାର ଭାବଧାରା ଖେଳାଇଛ, ଖୁବ ସୁନ୍ଦର। ଏବେ ସ୍ୱାଗତ କରୁଛୁ token number 15।
Am I audible, sir? Sir, am I audible?
Okay, audible and visible.
ସମ୍ମାନନୀୟ ବିଚାରକ ମଣ୍ଡଳୀ, ବରେଣ୍ୟ ଅତିଥି, ଉପସ୍ଥିତ ପୂଜାସ୍ପଦ ଶିକ୍ଷକ ଶିକ୍ଷୟିତ୍ରୀ ତଥା ପ୍ରତିଯୋଗୀ ଭାଇ ଭଉଣୀମାନେ, ଆଜିର ବିଷୟବସ୍ତୁ ହେଉଛି ସାମାଜିକ ଗଣମାଧ୍ୟମ ଓ ଛାତ୍ର ସମାଜ। ମୁଁ ଏ ବିଷୟରେ ଆପଣମାନଙ୍କ ଆଗରେ ସଂକ୍ଷିପ୍ତରେ କିଛି ଆଲୋଚନା କରିବାକୁ ଯାଉଛି। ମନୁଷ୍ୟ ବିଧାତାର ଏକ ଅନବଦ୍ୟ ସୃଷ୍ଟି। ବିଶ୍ୱର ରହସ୍ୟ ସମ୍ବନ୍ଧରେ ପର୍ଯ୍ୟବେକ୍ଷଣ ଓ ଅନୁଧ୍ୟାନ କଲେ ଜଣାଯାଏ ଯେ ସୃଷ୍ଟି ପ୍ରାରମ୍ଭରେ ପ୍ରଥମେ ଜଡ଼ ହିଁ ଥିଲା। ଜଡ଼ରେ ପ୍ରାଣ ସଞ୍ଚାର ହୋଇ ପ୍ରାଣୀ ସୃଷ୍ଟି ହେଲେ। ସେପରି କ୍ରମଶଃ ପ୍ରାଣରେ ମନ, ବୁଦ୍ଧି ଓ ବିବେକର ସମାବେଶ ଘଟିବାରୁ ଏ ବିଶ୍ୱବକ୍ଷରେ ମଣିଷର ଆବିର୍ଭାବ ହୋଇଛି। ମନୁଷ୍ୟ ଏକ ସୃଜନାତ୍ମକ ସତ୍ତାଟିଏ। ଉପନିଷଦ କହେ, ଯୋ ବୈ ଭୂମା ତତ୍ ସୁଖମ ନାଳ୍ପେ ସୁଖମ ଅସ୍ତି। ଅର୍ଥାତ୍ ମନୁଷ୍ୟ ଅଳ୍ପରେ ତୃପ୍ତ ନୁହେଁ, ସେ ଅମୃତ ସନ୍ତାନ। ତାର ପ୍ରତିଟି ସମ୍ଭାବନା ଓ ଇଚ୍ଛା ଅସୀମ। ଏକବିଂଶ ଶତାବ୍ଦୀର ମଣିଷ ପ୍ରଯୁକ୍ତି ବିଦ୍ୟା, ଜ୍ଞାନ, ବିଜ୍ଞାନ, କଳା, ସାହିତ୍ୟ, ମନୋବିଜ୍ଞାନ, ଦର୍ଶନ ତଥା ଅନେକ କ୍ଷେତ୍ରରେ ଅପରିମିତ ଉନ୍ନତି କରିଚାଲିଛି। ଜଣେ ଅନ୍ୟ ଜଣକୁ ବୁଝିବା, ଜାଣିବା, ସହଯୋଗୀ ହେବା ତଥା ଭାବ ଆଦାନ ପ୍ରଦାନ ବିନା ସେ ଯେମିତି ପାଲଟି ଯାଇଛି ଅଣନିଶ୍ୱାସୀ, ଅପାଙ୍କ୍ତେୟ ଓ ନିଃସ୍ୱ ପ୍ରାଣୀଟିଏ। ଏଥିପାଇଁ ବୋଧେ ଦାର୍ଶନିକ ଆରିଷ୍ଟଟଲ ଏକଦା କହିଥିଲେ, ମନୁଷ୍ୟ ହେଉଛି ଏକ ସାମାଜିକ ପ୍ରାଣୀ। ସାମାଜିକ ଗଣମାଧ୍ୟମ କଣ? ପରସ୍ପର ପରସ୍ପର ପ୍ରତି ନିକଟବର୍ତ୍ତୀ ହୋଇ ଅନ୍ୟର ଦୁଃଖରେ ଦୁଃଖୀ ଓ ସୁଖରେ ସୁଖୀ ହେବା ସହ କାହାର ବିପକ୍ଷରେ ନ ଯାଇ କାହାରିକୁ ଅସୁବିଧା ତଥା କ୍ଲେଶରେ ନ ପକାଇ ଉଦାର ଓ ପ୍ରେମପୂର୍ଣ୍ଣ ସହଯୋଗ ଜନିତ ସମ୍ବେଦନାତ୍ମକ ପ୍ରବୃତ୍ତିକୁ ଚରିତାର୍ଥ କରିବାର ଯେଉଁ ଉନ୍ନତତର ମାଧ୍ୟମ, ତାହା ହେଉଛି ଗଣମାଧ୍ୟମ। ସାମାଜିକ ଗଣମାଧ୍ୟମ କହିଲେ ଆମେ ସାଧାରଣତଃ ବୁଝିଥାଉ ଟେଲିଭିଜନ, ରେଡିଓ, ଖବରକାଗଜ। ସେହିପରି ସମ୍ପ୍ରତି Facebook, WhatsApp, Instagram, Telegram, Twitter, Snapchat ଇତ୍ୟାଦି। କରୋନାର ଏହି ସଙ୍କଟମୟ ପରିସ୍ଥିତିରେ ଲୋକେ ଘରେ ବସି ସବୁ ପ୍ରକାର ସୂଚନା ପାଇବା ସହ ସେମାନଙ୍କୁ ସଚେତନ ହେବାରେ ମଧ୍ୟ ଯଥେଷ୍ଟ ସାହାଯ୍ୟ କରିଛି ଏ ଗଣମାଧ୍ୟମ। ସୁଧୁରି ଯାଇଛି ସ୍ୱାସ୍ଥ୍ୟ, ବଦଳି ଯାଇଛି ଜୀବନଶୈଳୀ। ଜୀବନରେ କେବେ ହାତ ଧୋଇ ଖାଉ ନଥିବା ଲୋକ ଆଜି ବ୍ୟବହାର କରୁଛି ହ୍ୟାଣ୍ଡୱାଶ ଓ ସାନିଟାଇଜର। ବିଦ୍ୟାର୍ଥୀମାନଙ୍କ ନିକଟକୁ ପାଠ୍ୟକ୍ରମର ସମସ୍ତ ବିବରଣୀ ପହଞ୍ଚି ପାରୁଛି ଅତି ସହଜରେ, ଦୂରତା ଆଉ ପ୍ରତିବନ୍ଧକ ହୋଇ ରହୁନାହିଁ। ଅନ୍ୟ ପକ୍ଷରେ ସାମାଜିକ ଗଣମାଧ୍ୟମର ଦୁରୁପଯୋଗ ବ୍ୟକ୍ତି ବା ସମାଜ ପାଇଁ ସୃଷ୍ଟି କରିଛି ଏକ ଅସ୍ୱାଭାବିକ ଅବସ୍ଥା। ଗଣମାଧ୍ୟମ ଦ୍ୱାରା ଅନେକ ପ୍ରକାର ଉଦ୍ଭ୍ରାନ୍ତ, ଅସଙ୍ଗତ ତଥା ନକଲି ଖବରର ପ୍ରସାର ହୋଇ ଘୃଣା ଓ ଗୁଜବ ସୃଷ୍ଟି କରାଯାଇପାରେ। ଏଣୁ ଏଥିପ୍ରତି ସର୍ବଦା ସତର୍କ ଦୃଷ୍ଟି ରଖିବା ସହ କୌଣସି ନକାରାତ୍ମକ ଘଟଣାର ଅଂଶୀଦାର ହୋଇ ପ୍ରସାର ନ କରିବା ଏକ ଉତ୍ତମ ମଣିଷର ପ୍ରବୃତ୍ତି ଅଟେ, କାରଣ ଏହା ଲୋକମାନଙ୍କ ମନରେ ଅବିଶ୍ୱାସ, ସନ୍ଦେହ ଓ ହିଂସା ସୃଷ୍ଟି କରାଇଥାଏ। ଚଳିତ ବର୍ଷ ମହାରାଷ୍ଟ୍ରରେ ହୋଇଥିବା ଘଟଣା ଏହାର ଏକ ଜ୍ୱଳନ୍ତ ଉଦାହରଣ ଅଟେ। ହ୍ୱାଟ୍ସଆପର ମିଥ୍ୟା ପ୍ରଚାର ଫଳରେ କେମିତି ତିନି ଜଣ ନିର୍ଦ୍ଦୋଷ ସାଧୁଙ୍କ ଜୀବନ ମାଟିରେ ମିଶିଗଲା। ଯେଉଁ ଚିନ୍ତାଧାରା ତଥା ଗୁଜବ ଶାନ୍ତି, ପ୍ରେମ, ନ୍ୟାୟ ସପକ୍ଷରେ ନ ଯାଇ ମତଭେଦ ସୃଷ୍ଟି କରେ, ସେସବୁ ବ୍ୟଙ୍ଗ ଓ ନକାରାତ୍ମକ ଫେସବୁକ୍ କିମ୍ବା ହ୍ୱାଟ୍ସଆପ ପୋଷ୍ଟର ପ୍ରଲୋଭନରୁ ମୁକ୍ତ ରହିବା ସମସ୍ତ ଛାତ୍ର ସମାଜ ତଥା ଜନତା ପାଇଁ ବର୍ତ୍ତମାନ ଅତି ଜରୁରୀ।
ଆଜିର କୋମଳମତି ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଅତ୍ୟନ୍ତ ବିପଦପୂର୍ଣ୍ଣ ଅଟେ। ଆଜିର ଯୁବାପିଢି ସ୍ମାର୍ଟଫୋନର ପ୍ରେମରେ ଏମିତି ମଜି ଯାଇଛି ଯେ ସକାଳୁ ଉଠିଲା ମାତ୍ରେ ମୁହଁ ନ ଧୋଇ ପ୍ରଥମେ ମୋବାଇଲ ଦର୍ଶନ କରୁଛି। ହ୍ୱାଟ୍ସଆପ୍ ମେସେଜ ତଥା ଫେସବୁକରେ ଦିଆଯାଇଥିବା ଫଟୋର ମନ୍ତବ୍ୟକୁ ଯାଞ୍ଚ କରୁଛି। ପ୍ରକାରାନ୍ତରେ ମୁଁ କହିବି, ମୋବାଇଲ ପ୍ରତି ସମସ୍ତଙ୍କର ଏ ପ୍ରକାର ମନୋଭାବ ସର୍ବଥା ପରିତ୍ୟାଜ୍ୟ ଅଟେ। ଜାମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ କରାଗଲା ପରେ ଗଣମାଧ୍ୟମ ସେବା ବନ୍ଦ କରିବା ଫଳରେ ହିଁ ଆଜିର ପରିସ୍ଥିତି ସୁଧୁରି ପାରିଛି। ଆଜି ଚୀନ ସହ କେତେକ ଦେଶ ଫେସବୁକ୍ ଓ ହ୍ୱାଟ୍ସଆପକୁ ବ୍ୟାନ୍ କରିସାରିଛନ୍ତି। ଆମେରିକା, ରୁଷିଆ, ବ୍ରିଟେନ ପ୍ରଭୃତି ଦେଶ ଏସବୁର ବ୍ୟବହାରକୁ ନେଇ କଡ଼ାକଡ଼ି ଭାବରେ ସର୍ତ୍ତମୂଳକ ଆଇନ ସବୁ ଲାଗୁ କରିସାରିଛନ୍ତି। ସମାଜରେ ଘଟୁଥିବା ଦଙ୍ଗା, ଆଶଙ୍କା, ସାଇବର ଅପରାଧ ପ୍ରଭୃତି ଘଟଣା ପାଇଁ ଏକମାତ୍ର ଗଣମାଧ୍ୟମ ହିଁ ଦାୟୀ। ଏଣୁ ଏଥିପ୍ରତି ସରକାର ତୁରନ୍ତ ନିୟମ ଲାଗୁ କରି ରାଷ୍ଟ୍ରର ବିକାଶ ତଥା ସମାଜର ସୁଖ, ଶାନ୍ତି ଓ କଲ୍ୟାଣ ପାଇଁ ପଦକ୍ଷେପ ନେବା ନିତାନ୍ତ ଆବଶ୍ୟକ ଅଟେ। ଆସନ୍ତୁ ଏସବୁ ପ୍ରତି ନିଜେ ସଚେତନ ହୋଇ ହିଂସା, ଦ୍ୱେଷ ଓ ଅଭିମାନ ପରିତ୍ୟାଗ କରି ଅନ୍ୟମାନଙ୍କୁ ସହଯୋଗ ଓ ସଚେତନ କରିବା କାର୍ଯ୍ୟରେ ଆଗେଇ ଯିବା। ସୁରକ୍ଷିତ ଭାବେ ରୁହନ୍ତୁ ଘରେ, ରଖି ବ୍ୟବଧାନ ଆପଣାଠାରେ, ଅବ୍ୟାହତ ରହୁ ଭାବ ବିନିମୟ କରୋନା ସଙ୍କଟ କାଳ। ବିତି ଯାଉ ଦିନ ପ୍ରେମରେ ପ୍ରେମରେ, ଫୁଟି ଉଠୁ ପ୍ରତି ପ୍ରାଣେ ହସ ଖୁସିର ଜୁଆର। ଧନ୍ୟବାଦ।
ଧନ୍ୟବାଦ। ଟୋକନ ନମ୍ବର 15, ଏକ ଯୁଗାନ୍ତକାରୀ ଅଭିବ୍ୟକ୍ତି ନିଶ୍ଚୟ, ଖୁବ ସୁନ୍ଦର, ଧନ୍ୟବାଦ। Now token number 16.
Yes, sir.
ହଁ, are you ready?
Am I audible, sir?
Yes, audible and visible also. Are you ready?
Shall I start?
Okay.
ନମସ୍କାର, ଶୁଭ ଅପରାହ୍ନ, ସମ୍ମାନୀୟ ବିଜ୍ଞ ବିଚାରକ ମଣ୍ଡଳୀ ଓ ମୋର ସହ ପ୍ରତିଯୋଗୀ ଗଣ। ଆଜିର ଏହି କାର୍ଯ୍ୟକ୍ରମର ଶ୍ରେୟ ମୁଁ ଆୟୋଜକ ମଣ୍ଡଳୀକୁ ଜ୍ଞାପନ କରୁଅଛି, କାରଣ ଏପରି ଏକ ବିଶ୍ୱ ମହାମାରୀ ସମୟରେ ସାମାଜିକ ଗଣମାଧ୍ୟମକୁ ବ୍ୟବହାର କରି ସ୍ପନ୍ଦନ କାର୍ଯ୍ୟକ୍ରମ ଆୟୋଜିତ କରିଛନ୍ତି, ଯାହା ଆମ ଛାତ୍ର ସମାଜ ପ୍ରତି ବେଶ ଉପଯୋଗୀ ହୋଇପାରିଛି। ଆଜି ମୁଁ ସାମାଜିକ ଗଣମାଧ୍ୟମ ଓ ଛାତ୍ର ସମାଜ ଉପରେ ମୋର ବକ୍ତବ୍ୟ ରଖିବାକୁ ଯାଉଛି। ଗଣମାଧ୍ୟମ ହେଉଛି ଆଧୁନିକ କାଳର ଏକ ଯୋଗାଯୋଗ ମାଧ୍ୟମ। ଏହା ଯେପରି ଭାବପୂର୍ଣ୍ଣ ପ୍ରଚାରମୁଖୀ, ସେହିପରି ମଧ୍ୟ କଳାତ୍ମକ। ବିଜ୍ଞାନର ପ୍ରଗତି ସହିତ ଏହାର କାୟା ବିସ୍ତାର କରିଛି। ବୈଦ୍ୟୁତିକ ଗଣମାଧ୍ୟମ ହେଉଛି ସାମାଜିକ ଗଣମାଧ୍ୟମର ପ୍ରସାରକାରୀ। ଆଧୁନିକ ସମୟରେ ଗଣମାଧ୍ୟମର ପ୍ରଚାର ଓ ପ୍ରସାର ଜନଜୀବନକୁ ସାଂସ୍କୃତିକ ଅବକ୍ଷୟ ଦିଗରେ ଟାଣି ନେଇଛି। ସମ୍ପ୍ରତି ଛାତ୍ର ସମାଜ ଏହି ଗଣମାଧ୍ୟମର ସର୍ବାଧିକ ଉପଯୋଗ କରିଚାଲିଛି। ଏବେ ଆମେ କୌଣସି ଏକ ଦେଶର ନାଗରିକ ହୋଇ ନ ରହି ବିଶ୍ୱ ନାଗରିକ ହୋଇପାରିଛନ୍ତି। ସାମାଜିକ ଗଣମାଧ୍ୟମ ବ୍ୟବହାରକାରୀ ନିଜ ପସନ୍ଦର ତଥ୍ୟ ଅନ୍ୟକୁ ବାଣ୍ଟିବାରେ ଏହା ମାଧ୍ୟମ ଯୋଗାଇଥାଏ। ଗବେଷଣାରୁ ଜଣାଯାଏ, ଛାତ୍ରମାନେ ମୁଖ୍ୟତଃ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ସ୍କାଇପ୍ ଇତ୍ୟାଦି ସାମାଜିକ ଗଣମାଧ୍ୟମର ବହୁଳ ବ୍ୟବହାର କରିଥାନ୍ତି। ସେହିପରି 95%ରୁ ଅଧିକ ଛାତ୍ରଛାତ୍ରୀ ଶିକ୍ଷଣ ଉଦ୍ଦେଶ୍ୟରେ ଇଣ୍ଟରନେଟର ବ୍ୟବହାର କରିଥାନ୍ତି। କୋଭିଡ-19 ତାଲାବନ୍ଦ ସମୟରେ ଛାତ୍ରଛାତ୍ରୀ ସାମାଜିକ ଗଣମାଧ୍ୟମର ବହୁଳ ବ୍ୟବହାର କରି ଶିକ୍ଷା ଗ୍ରହଣ ସହିତ ସମ୍ପର୍କୀୟଙ୍କ ସହିତ ଯୋଡ଼ି ହୋଇଛନ୍ତି। ଆଜିର ବିଶ୍ୱ ତଥ୍ୟ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଆଦାନ ପ୍ରଦାନ, ସମୀକ୍ଷା ଓ ସନ୍ଦେହ ଦୂର କରିବାରେ ସାମାଜିକ ଗଣମାଧ୍ୟମରୁ ଖୁବ୍ କମ୍ ସମୟରେ ତଥ୍ୟ ମିଳିପାରୁଥିବାରୁ ଏହା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆଦର ଲାଭ କରିପାରିଛି। ବିଶ୍ୱର ପ୍ରମୁଖ ଶିକ୍ଷାନୁଷ୍ଠାନ ଅନଲାଇନ ମାଧ୍ୟମରେ ଶିକ୍ଷାଦାନ କରୁଥିବାରୁ ଛାତ୍ରଛାତ୍ରୀମାନେ ସାମାଜିକ ଗଣମାଧ୍ୟମ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହୋଇପଡ଼ିଛନ୍ତି। ସମସ୍ତ ପ୍ରକାର ପୁସ୍ତକ ଅନଲାଇନ ମାଧ୍ୟମରେ ଉପଲବ୍ଧ ହେଉଥିବାରୁ ବିଦ୍ୟାର୍ଥୀମାନେ ଏହାର ସୁବିନିଯୋଗ କରିପାରୁଛନ୍ତି। ବିଭିନ୍ନ ପ୍ରକାର ପ୍ରତିଯୋଗିତାମୂଳକ ପରୀକ୍ଷା ପ୍ରସ୍ତୁତି ନିମନ୍ତେ ଆଉ ଦୂର ଦୂରାନ୍ତକୁ ଯିବାକୁ ପଡୁନାହିଁ। ବିଭିନ୍ନ ଅନଲାଇନ ଆପ୍ ମାଧ୍ୟମରେ ଏହା ସହଜରେ ମିଳିପାରୁଛି। ସାମାଜିକ ଗଣମାଧ୍ୟମର ପରିସୀମା ବ୍ୟାପକ। ପୃଥିବୀର ଯେକୌଣସି ସ୍ଥାନରେ ଥିବା ସାଙ୍ଗମାନଙ୍କ ସହିତ ଯୋଡ଼ି ହେବା ପାଇଁ ଏହା ଏକ ପ୍ରମୁଖ ମାଧ୍ୟମ। ଛାତ୍ରଛାତ୍ରୀ ନିଜ ମଧ୍ୟରେ ଆଲୋଚନା କରିବା ଦ୍ୱାରା ଜ୍ଞାନର ପରିସୀମା ବ୍ୟାପକ ହୋଇପାରୁଛି। ଛାତ୍ରଛାତ୍ରୀମାନେ ସାମାଜିକ ଗଣମାଧ୍ୟମର ସହାୟତା ନେଇ ସେମାନଙ୍କ ଭବିଷ୍ୟତ ପନ୍ଥା ଚୟନ କରିପାରୁଛନ୍ତି। ଏହା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହିତ କର୍ତ୍ତବ୍ୟ ଓ ଦାୟିତ୍ୱବୋଧ ସମ୍ପର୍କରେ ସୂଚନା ଦେଇପାରୁଛି। ସାମାଜିକ ଗଣମାଧ୍ୟମର ଉଭୟ ଦିଗ ରହିଛି।
ଛାତ୍ରଛାତ୍ରୀମାନେ ସାମାଜିକ ଗଣମାଧ୍ୟମ ପ୍ରତି ଅତ୍ୟଧିକ ଆକୃଷ୍ଟ ହୋଇ ସମୟ ସମୟରେ କୁଶିକ୍ଷା ମଧ୍ୟ ଲାଭ କରୁଛନ୍ତି। ଏହି ସାମାଜିକ ଗଣମାଧ୍ୟମରେ ବ୍ୟସ୍ତ ରହି ପରିବାର ସହିତ ସମ୍ପର୍କ ରଖୁନାହାନ୍ତି। ଅତ୍ୟଧିକ ସାମାଜିକ ଗଣମାଧ୍ୟମ ବ୍ୟବହାର ଶରୀର ଓ ମସ୍ତିଷ୍କ ଉପରେ କୁପ୍ରଭାବ ପଡୁଛି। ସାମାଜିକ ଗଣମାଧ୍ୟମ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ହୀନମନ୍ୟତାର ଶିକାର ହେବାରେ ସହାୟକ ହେଉଛି ଏବଂ ସମୟ ସମୟରେ ସେମାନେ ମାନସିକ ଚାପଗ୍ରସ୍ତ ହେଉଛନ୍ତି। ଏଣୁ ସାମାଜିକ ଗଣମାଧ୍ୟମ ଛାତ୍ରଛାତ୍ରୀଙ୍କୁ ଯେତିକି ଦରକାରୀ, ଏଥିପ୍ରତି ସେତିକି ସତର୍କତା ଜରୁରୀ। ଯେଉଁମାନେ ସାମାଜିକ ଗଣମାଧ୍ୟମର ବ୍ୟବହାର ସଠିକ ଭାବରେ କରିପାରନ୍ତି ନାହିଁ, ସେମାନଙ୍କ ପାଇଁ ଏହା ବିନାଶର କାରଣ ମଧ୍ୟ ହୋଇଥାଏ। ଗଣମାଧ୍ୟମ ହେଉଛି ଜନମାନସର ଭାଷା। ଏକବିଂଶ ଶତାବ୍ଦୀରେ ସାମାଜିକ ଗଣମାଧ୍ୟମର ବହୁଳ ବ୍ୟବହାର କରାଯାଉଛି, କିନ୍ତୁ ଭାଷାବିତ୍ ମାନଙ୍କର ଅଭିଯୋଗ ଓ ଅଭିମାନ ଏହିପରି ଯେ ଭାଷାର ଗରିମା ଓ ସାବଲୀଳତା କ୍ଷୁଣ୍ଣ ହେଉଛି। ଯେ ଛାତ୍ର ସମାଜର ଶିଖିବା କ୍ଷେତ୍ରରେ ଏହି ଅନ୍ତରାୟ ଯେପରି ଆଗକୁ ନ ହୁଏ, ତାହା ପ୍ରତି ଆମକୁ ସଜାଗ ହେବା ଜରୁରୀ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ ଟୋକନ ନମ୍ବର 16, ତୁମର ବକ୍ତବ୍ୟ ସୂଚନା ଧର୍ମୀ ହୋଇପାରିଛି। ଏବେ ଆମେ ସ୍ୱାଗତ କରୁଛୁ token number 17। Are you ready? Token number 17.
Yes, sir. Sir, am I audible and visible?
Okay, you are audible and visible. All the best.
ଛାତ୍ର ଶକ୍ତି ଏ ଯୁଗ ମୁକ୍ତିର ଆସିଛି ନୂତନ ତପନ ଉଇଁ, ଅଗ୍ରଗାମୀ ସେ ବ୍ୟଗ୍ର ପଥିକ ନଇଁ ନାହିଁ କେବେ ନଇଁବ ନାହିଁ, ନଇଁ ନାହିଁ କେବେ ନଇଁବ ନାହିଁ। ବ୍ୟାପ୍ତ ପରିଧିର ବିଶାଳ ବେଳାଭୂମି, ଗୁରୁ ଗମ୍ଭୀର ଗିରି ସଜ୍ଜିତ ଶସ୍ୟ ଶ୍ୟାମଳା ଓଡ଼ିଶା ମାଟିର ଏ ସୁସଜ୍ଜିତ ସାରସ୍ୱତ ମଞ୍ଚରୁ ପ୍ରଥମେ ପ୍ରଣାମ ଜଣାଉଛି ବରେଣ୍ୟ ବିଚାରକ ମଣ୍ଡଳୀଙ୍କୁ ଏବଂ ଉପସ୍ଥିତ ଗୁରୁଜନଙ୍କୁ। ଶୁଭେଚ୍ଛା ଜଣାଉଛି ଅନ୍ୟ ପ୍ରତିଯୋଗୀମାନଙ୍କୁ। କୌଣସି ଏକ ବାର୍ତ୍ତା ଏକ ସମୟରେ ଏକ ବିଶାଳ ଜନଗୋଷ୍ଠୀ ବା ଗଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଯେଉଁ ମାଧ୍ୟମ ଉପଯୋଗ କରାଯାଏ, ତାହା ହିଁ ଗଣମାଧ୍ୟମ। ଏହା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଅଟେ। ଏହା ସମାଜରେ ଅନେକ ପରିବର୍ତ୍ତନ ଆଣିପାରୁଥିବାରୁ ଏହାକୁ ସାମାଜିକ ଗଣମାଧ୍ୟମ କୁହାଯାଏ। ଯୁଗେ ଯୁଗେ ଗଣମାଧ୍ୟମର ଆବଶ୍ୟକତା ରହିଛି। ଯେତେବେଳେ ଦେବଦାନବଙ୍କ ମଧ୍ୟରେ କୌଣସି ସମସ୍ୟା ସୃଷ୍ଟି ହୁଏ, ଦେବର୍ଷି ନାରଦ ଗଣମାଧ୍ୟମର ଭୂମିକା ନିର୍ବାହ କରୁଥିଲେ। ରାଜା ମହାରାଜା ମାନେ ଦ୍ରୁତଗାମୀ ଅଶ୍ୱ ଦ୍ୱାରା ଦୂତ ଡଗର ହାତରେ ଚିଠା ପଠାଉଥିଲେ। ରାଜା ରାମଚନ୍ଦ୍ରଙ୍କ ଠାରୁ ଆରମ୍ଭ କରି ଛତ୍ରପତି ଶିବାଜୀଙ୍କ ପରି ଅନେକ ରାଜା ଛଦ୍ମ ବେଶରେ ରାଜ୍ୟ ପରିଭ୍ରମଣ କରି ଅନେକ ସମସ୍ୟାର ସମାଧାନ କରୁଥିଲେ। ଦିନ ଥିଲା ପାରାମାନଙ୍କୁ ମଧ୍ୟ ଗଣମାଧ୍ୟମ ରୂପେ ବ୍ୟବହାର କରାଯାଉଥିଲା। ସମାଜରେ ବିଭିନ୍ନ ପ୍ରକାରର ଗଣମାଧ୍ୟମ ରହିଛି, ଯଥା ମୁଦ୍ରିତ ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ, ICT ଓ ପାରମ୍ପରିକ ଗଣମାଧ୍ୟମ ଇତ୍ୟାଦି। ସମ୍ବାଦପତ୍ର ଏକ ଉତ୍କୃଷ୍ଟ ମୁଦ୍ରିତ ଗଣମାଧ୍ୟମ ଅଟେ। ଏଥିରେ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରର ବିଭିନ୍ନ ତଥ୍ୟ ଉପସ୍ଥାପିତ କରାଯାଇଥାଏ। ସତ୍ୟಂ ପ୍ରିୟಂ ମନୋହାରି ଚ ଦୁର୍ଲଭಂ ବଚଃ, ଅର୍ଥାତ୍ ସମ୍ବାଦ ସତ୍ୟ, ପ୍ରିୟ ଏବଂ ମନୋହାରୀ ହେବା ଉଚିତ। କିନ୍ତୁ ଆଜିର ଛାତ୍ର ସମାଜ ଏଥିରେ ପ୍ରକାଶିତ ଉତ୍ତେଜନାମୂଳକ ଖବରକୁ ଗୁରୁତ୍ୱ ନ ଦେଇ ଦେଶ ବିଦେଶର ଟିକିନିକି ଖବର ରଖିବା ଉଚିତ। ଡାକ ସେବା, ଦୂରଭାଷ ଯନ୍ତ୍ର, ରେଡିଓ, ଟେଲିଭିଜନ ଆଦି ବୈଦ୍ୟୁତିକ ଗଣମାଧ୍ୟମର ଗୋଟିଏ ଗୋଟିଏ ଦିଗ। ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି UGC କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟ, ଶିକ୍ଷା, ମହାକାଶ ଗବେଷଣା ଆଦି କାର୍ଯ୍ୟକୁ ଉଚ୍ଚତର ସୋପାନରେ ପହଞ୍ଚାଇ ପାରିଛି ଏହି ବୈଦ୍ୟୁତିକ ଗଣମାଧ୍ୟମ। ସତ୍ୟର ସନ୍ଧାନ, ଅସତ୍ୟ ଓ ଅତ୍ୟାଚାରର ନିନ୍ଦାଗାନ କରି ଛାତ୍ର ସମାଜକୁ ଉଚିତ ବାଟ ଦେଖାଇବାରେ ଏହା ସକ୍ଷମ ହୋଇପାରିଛି। ସମାଜରେ ଗଣମାଧ୍ୟମର ପ୍ରଭାବ ସୁଦୂର ପ୍ରସାରୀ। ବିଜ୍ଞାନ ଓ ବୈଷୟିକ ଶିକ୍ଷାର ଅଗ୍ରଗତି ଫଳରେ ଇଣ୍ଟରନେଟ ସେବା ସବୁଠାରୁ କ୍ଷିପ୍ର ଓ ଆଶ୍ଚର୍ଯ୍ୟଜନକ। Google, WhatsApp, Twitter, Facebook, Instagram, YouTube ଆଦି ସାମାଜିକ ଗଣମାଧ୍ୟମ ଦ୍ୱାରା ଆମ ଜୀବନଶୈଳୀ ପ୍ରଭାବିତ ହୋଇପାରିଛି। ଆପଣମାନେ କୁହନ୍ତୁ ତ, ବର୍ତ୍ତମାନ କୋଭିଡ-19 ର ପରିସ୍ଥିତିରେ ଯଦି ଇଣ୍ଟରନେଟ ସେବା ନଥାନ୍ତା, ଚଳିତ ବର୍ଷ ଶିକ୍ଷାଦାନ କଣ ସମ୍ଭବ ହୋଇପାରିଥାନ୍ତା? ନେଟ୍ ବ୍ୟାଙ୍କିଂ, ନେଟ୍ ସପିଂ ଆମକୁ ଅନେକ ସୁବିଧା ଯୋଗାଇଛି। ଉନ୍ନତ ଚିକିତ୍ସା ପଦ୍ଧତି, ଅତଳ ସମୁଦ୍ରର ପହଞ୍ଚ ଇଲାକାର ତଥ୍ୟ ଗବେଷଣାରତ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଯୋଗାଇଛି। ଚଳିତ ବର୍ଷ DAV ସଂଗଠନର ୱେବିନାର ଏହି ବୈଦ୍ୟୁତିକ ଗଣମାଧ୍ୟମ ଦ୍ୱାରା ସମ୍ଭବ ହୋଇପାରିଥିଲା, ଯାହାକି ବେଶ ଶିକ୍ଷଣୀୟ। ନକାରାତ୍ମକ ଦୃଷ୍ଟିକୋଣରୁ ବିଚାର କଲେ ଗଣମାଧ୍ୟମର ଅନେକ କୁପ୍ରଭାବ ଆମ୍ଭମାନଙ୍କ ଉପରେ ପଡିଥାଏ। ଅଧିକାଂଶ ସମୟ ମୋବାଇଲ ଓ କମ୍ପ୍ୟୁଟର ପାଖରେ ବିତାଉଥିବାରୁ ଆମ ଆଖି ଓ ମେରୁଦଣ୍ଡ ଉପରେ କଣ ଏହାର ଖରାପ ପ୍ରଭାବ ପଡୁନି? ଆଳସ୍ୟତା ବୃଦ୍ଧି ପାଉଛି। ଛାତ୍ରଛାତ୍ରୀ ଇନଡୋର ଗେମ୍ସରେ ଅଧିକ ଗୁରୁତ୍ୱ ଦେଉଥିବାରୁ ଏହା ତାଙ୍କର ଉଭୟ ଶାରୀରିକ ଓ ମାନସିକ କ୍ଷେତ୍ରରେ ଅସୁବିଧା ସୃଷ୍ଟି କରୁଛି। ଅନେକ ଛାତ୍ର ପାଶ୍ଚାତ୍ୟ ସଭ୍ୟତା ଦ୍ୱାରା ଆକୃଷ୍ଟ ହୋଇ ନଗ୍ନତା ତଥା ହିଂସାକାଣ୍ଡ ଥିବା ଚଳଚ୍ଚିତ୍ର ଦ୍ୱାରା ପ୍ରଭାବିତ ହେଉଛନ୍ତି। ନିଶା ସେବନ ଏହାର ଫଳସ୍ୱରୂପ ଦେଖାଦେଇଛି। ଅନେକ ଛାତ୍ରଛାତ୍ରୀ ଇଣ୍ଟରନେଟ ସେବାକୁ ମନୋରଞ୍ଜନ ପାଇଁ ଅଧିକ ବ୍ୟବହାର କରୁଛନ୍ତି। କୋମଳମତୀ ଛାତ୍ର ସମାଜ ପ୍ରସାରିତ ବାର୍ତ୍ତା ନକାରାତ୍ମକ ଅପେକ୍ଷା ଅଧିକ ସକାରାତ୍ମକ। ଆସନ୍ତୁ ନା ଆମ୍ଭେମାନେ ସମସ୍ତେ ଗଣମାଧ୍ୟମର ଏହି ସକାରାତ୍ମକ ଗୁଣର ସଦୁପଯୋଗ କରି ଏକ ସୁସ୍ଥ ସମାଜ ଗଠନ କରିବା ନିମନ୍ତେ ପ୍ରୟାସ କରିବା। ଏଇଠି ମନେ ପଡେ କବି ଜଗନ୍ନାଥ ଦାସଙ୍କ କୃତ ଅମୃତ ପଦାବଳୀ, ତର୍କ ପାଷାଣ୍ଡ ଶାସ୍ତ୍ର ଯେତେ ଅଭ୍ୟାସନ କରିବ ଚିତ୍ତେ, ନିରତେ ଥିବ ଯେ ସଂଯତେ, ଚିତ୍ତ ନ ଦେବ ଗ୍ରାମ୍ୟ ଗୀତେ, ଚିତ୍ତ ନ ଦେବ ଗ୍ରାମ୍ୟ ଗୀତେ। ଏହି ଅମୃତମୟ ପଦାବଳୀ ସହିତ ମୁଁ ମୋର ବକ୍ତବ୍ୟକୁ ବିରାମ ଦେଉଛି। ଧନ୍ୟବାଦ। ଜୟ ଉତ୍କଳ।
ଧନ୍ୟବାଦ। ଟୋକନ 17, ତୁମେ ଭାଷାର ଆଶ୍ରୟ ନିଶ୍ଚୟ ତୁମେ ଅନୁସନ୍ଧିତ୍ସୁ। ଧନ୍ୟବାଦ। Token number 18।
Yes, sir. ସମ୍ମାନନୀୟ ବିଚାରକ ମଣ୍ଡଳୀ ଓ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଏପରି ଏକ ପରିବେଶରେ ସାମାଜିକ ଗଣମାଧ୍ୟମ ଓ ଛାତ୍ର ସମାଜ ବିଷୟ ଉପରେ ମୁଁ କିଛି କହିବାକୁ ଯାଉଛି। ବନ୍ଧୁଗଣ, କାହିଁକି ଏହାକୁ ଆମେ ସାମାଜିକ ଗଣମାଧ୍ୟମ କହିବା? ଏହା ଆମକୁ ଆମୋଦ ପ୍ରମୋଦ ଦିଏ, ଭାବ ଓ ତଥ୍ୟର ଆଦାନ ପ୍ରଦାନ ହୁଏ। ସାମାଜିକ ପରିବେଶରେ ହିଁ ଆମେ ସବୁଥିରେ ଭାଗ ନେଇପାରୁ। ଆଲୋଚନାରୁ ଚାକିରି, ରୋଷେଇ ଠାରୁ ଅଫିସ, ବଗିଚା କାମ ଠାରୁ ଉଡ଼ାଜାହାଜ ତିଆରି, ଛୋଟରୁ ଛୋଟ ଓ ବଡ଼ରୁ ବଡ଼ କାମ ବିଷୟରେ ଆମେ ଏଥିରୁ ଜ୍ଞାନ ଲାଭ କରିପାରୁ। ସାମାଜିକ ଗଣମାଧ୍ୟମକୁ ଆଜି କିଏ ବା ନ ଜାଣେ? ସରଳ ଭାଷାରେ କହିଲେ ସୋସିଆଲ ମିଡିଆ ଗୁଡ଼ିକ ପରସ୍ପର ସମ୍ପର୍କ ଓ ତଥ୍ୟର ଆଦାନ ପ୍ରଦାନ କରୁଥିବା କମ୍ପ୍ୟୁଟରର କାର୍ଯ୍ୟରୂପ। ଭାବ ଓ ଦୃଷ୍ଟିଭଙ୍ଗୀର ଆଦାନ ପ୍ରଦାନ ପାଇଁ ଏହା ଏକ ବାସ୍ତବ ଜଗତର ଜାଲ ସ୍ୱରୂପ। ଏଠାରେ ବ୍ୟକ୍ତିଗତ ସାମ୍ନାସାମ୍ନି ହେବାର ଆବଶ୍ୟକତା ନାହିଁ। ଡେଭ୍ ୱେଲ୍ସ କହନ୍ତି, "Do not use social media to impress people, use it to impact people." ଆବଶ୍ୟକତା ହିଁ ଆବିଷ୍କାରର ଜନନୀ। 1960ର ଶୀତଳ ଯୁଦ୍ଧ ସମୟରୁ ହିଁ ଇଣ୍ଟରନେଟର ସୃଷ୍ଟି, କିନ୍ତୁ ସମାଜରେ ଗଣମାଧ୍ୟମ ଭାବରେ ଏହାର ପ୍ରବେଶ ବେଶୀ ପୁରୁଣା ନୁହେଁ। ଇଣ୍ଟରନେଟ ଏକ ନୂତନ ବୈଷୟିକ ଜ୍ଞାନ ହୋଇଥିବାରୁ ଛାତ୍ର ଓ ଯୁବ ସମାଜ ଏହାକୁ ନିଜର କ୍ୟାରିୟର ଗଠନ ପାଇଁ ବ୍ୟବହାର କରିଥାନ୍ତି। ମୁଖ୍ୟ ସୋସିଆଲ ମିଡିଆ ଗୁଡ଼ିକ ହେଲା WeChat, Instagram, Twitter, QQ, Qzone ଇତ୍ୟାଦି। ବିଜ୍ଞାପନ ପାଇଁ ଫେସବୁକ୍, ଗୁଗଲ ପ୍ଲସ୍, ଭିଡ଼ିଓ ପାଇଁ ୟୁଟ୍ୟୁବ, ପେରିସ୍କୋପ ଇତ୍ୟାଦି ଅଛି। ସମ୍ମାନଜନକ ସ୍ଥାନରେ ପହଞ୍ଚିବା ପାଇଁ ଏହା ଆମକୁ ସାହାଯ୍ୟ କରେ। ଅନେକ ଏହାଦ୍ୱାରା ଅନ୍ୟର ସାହାଯ୍ୟ ଓ ସମ୍ବେଦନା ଲାଭ କରିଥାନ୍ତି ବା ଦେଇଥାନ୍ତି। ଏହା ସେମାନଙ୍କୁ ସଶକ୍ତ ହେବାରେ ସାହାଯ୍ୟ କରେ। ଏହି ପାଣ୍ଡେମିକ ସମୟରେ ଗୁଗଲ ମିଟ୍, ଜିଓ ମିଟ୍ ତଥା ଜୁମ୍ର ବ୍ୟବହାର କଳ୍ପନାତୀତ। ପାଠପଢ଼ାରୁ ଆରମ୍ଭ କରି ବ୍ୟବସାୟ, ବାଣିଜ୍ୟ, ଚାକିରି, ବାର୍ତ୍ତା ଇତ୍ୟାଦି ସବୁ ଏହି ମାଧ୍ୟମରେ ହିଁ ହେଉଛି। ବର୍ତ୍ତମାନ ସାମାଜିକ ଗଣମାଧ୍ୟମ ସାମାଜିକ ଜୀବନରେ ପରିଣତ ହୋଇଛି। ଏହି ମାଧ୍ୟମ ଦ୍ୱାରା ଛାତ୍ରଟିଏ ସମସ୍ତ ତଥ୍ୟ ପାଉଛି, ତଥ୍ୟ ଦେଇପାରୁଛି, ସନ୍ଦେହ ନିବାରଣ କରୁଛି ଏବଂ ଭାବ ବିନିମୟ କରୁଛି। ଶିକ୍ଷକ ଓ ଛାତ୍ର ମଧ୍ୟରେ ଶିକ୍ଷା ଦେବା ଓ ଲାଭ କରିବାର ଏହା ସର୍ବୋତ୍କୃଷ୍ଟ ମାଧ୍ୟମ ହୋଇପାରିଛି। ସଂକ୍ଷେପରେ କହିଲେ, ଇଣ୍ଟରନେଟ ବିନା ଆଜିର ଯୁଗରେ ଜୀବନ କଳ୍ପନା ଅତ୍ୟନ୍ତ କଠିନ। ଅନେକ ସମସ୍ୟାର ସମାଧାନ ଏହି ମାଧ୍ୟମରେ ଆମେ କରିପାରିଛୁ, କିନ୍ତୁ ଅନେକ ନୂତନ ସମସ୍ୟାର ମଧ୍ୟ ପ୍ରାଦୁର୍ଭାବ ଦେଖାଦେଇଛି। ସାମାଜିକ ଗଣମାଧ୍ୟମର ନକାରାତ୍ମକ ପ୍ରଭାବ ବିଷୟରେ ଛାତ୍ର ସମାଜ ଜାଣି ରଖିବା ଉଚିତ। ଡିଜିଟାଲ ଟେକ୍ନୋଲୋଜିର କୁପ୍ରଭାବ ଦ୍ୱାରା ବ୍ୟକ୍ତିଗତ ତଥ୍ୟ ଚୋରି ହୋଇପାରେ। ଆପତ୍ତିଜନକ ସମ୍ବାଦ ଚିତ୍ର ବା ଭିଡିଓ ଦେଖି କୋମଳମତି ଛାତ୍ରଛାତ୍ରୀ ବିଚଳିତ ହୋଇପାରନ୍ତି। ଅଯଥା ଅଶାଳୀନ ପୋଷ୍ଟ ବିଦ୍ୟାଳୟର ସୁନାମରେ ଆଞ୍ଚ ଆଣିପାରେ। ଏହି ମାଧ୍ୟମରେ ପିଲାଟି ନିଜକୁ ଠିକ ଭାବରେ ଯୋଡ଼ିପାରେ ନାହିଁ। ଏଠାରେ ଭାବପ୍ରବଣତା ମୂଲ୍ୟହୀନ। ଅଚିହ୍ନା ଅଜଣା ବ୍ୟକ୍ତି ସହଜରେ ଅନ୍ୟର ଭାବକୁ ଆଘାତ ଦେଇଥାଏ। ମୁହାଁମୁହିଁ ସଂସର୍ଗ କୌଶଳ ବିଳମ୍ବିତ ହୁଏ। ବୁଝାମଣା ଓ ଭାବପ୍ରବଣତା ହଜିଯାଏ। ଏକ ବିରାଟ ଶୂନ୍ୟତା ମଧ୍ୟରେ ଅପ୍ରାକୃତିକ ଜଗତରେ ମଣିଷଟିଏ ଥାଏ। ଛାତ୍ରମାନଙ୍କର ମନ କୋମଳ ଓ ଅବିକଶିତ ଥାଏ। ସେମାନେ ଭଲ ମନ୍ଦ ମଧ୍ୟରେ ପାର୍ଥକ୍ୟ ଜାଣିପାରନ୍ତି ନାହିଁ। ସହଜରେ ପ୍ରଭାବିତ ଓ ପଥଭ୍ରଷ୍ଟ ହୋଇଥାନ୍ତି। ସହଜରେ ଈର୍ଷା, ପାତର ଅନ୍ତର ଓ ଠକାମିର ଶିକାର ହୁଅନ୍ତି। ଏହାର ବହୁଳ ପ୍ରୟୋଗ ହେତୁ ଅନେକ ବ୍ୟକ୍ତି ଓ ଛାତ୍ର ବିଷାଦଗ୍ରସ୍ତ, ଉତ୍ତେଜିତ, ଏକାନ୍ତ ପ୍ରିୟ ଓ ନିଜକୁ କଷ୍ଟ ଦେବା ପରି ମାନସିକତାରେ ପହଞ୍ଚିଛନ୍ତି। ଅନେକ ଅବସାଦଗ୍ରସ୍ତ ହୋଇ ଆତ୍ମହତ୍ୟାର ଚିନ୍ତନରେ ଗ୍ରସ୍ତ ଓ ପୀଡ଼ିତ। ଛାତ୍ର ସମାଜ ଜାଣି ରଖିବା ଉଚିତ, ଏକ ପିକ୍ଚର ପୋଷ୍ଟ କରି କିଛି ସକାରାତ୍ମକ ପ୍ରତିକ୍ରିୟା ଦେଖିଲେ ମସ୍ତିଷ୍କ ଆନନ୍ଦିତ ହୋଇ ଡୋପାମାଇନ୍ କ୍ଷରଣ କରେ ଏବଂ ପୁନଶ୍ଚ ପୋଷ୍ଟ ଦେବା ପାଇଁ ମଣିଷ ପ୍ରେରିତ ହୁଏ। ଏହା ଏକ ଅଭ୍ୟାସ ହେଲେ ସମୟର ଅପଚୟ ହେବ। ଭଲ ହେଉ ବା ମନ୍ଦ ହେଉ, ସାମାଜିକ ଗଣମାଧ୍ୟମର ବ୍ୟବହାର ଚାଲିଛି ଓ ଚାଲିବ। ଏହି ମାଧ୍ୟମର ବ୍ୟବହାରରେ ମାତା ପିତା ଓ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ଭାବରେ ପଥ ପ୍ରଦର୍ଶନ କରାଇଲେ ହିଁ ପିଲାଟି ପ୍ରଭାବଶାଳୀ ଗଣମାଧ୍ୟମର ସଦୁପଯୋଗ କରିପାରିବ। ଧନ୍ୟବାଦ।
ଧନ୍ୟବାଦ। ଆଜିର ଶେଷ ପ୍ରତିଯୋଗୀ